ବେଦ ଅଛି। ଦେଖ, ବେଦ ମନ୍ତ୍ର ଏଇଟା ହଜାର ମନ୍ଦିର 1875 ମନ୍ତ୍ର। ଇ 1875 ମନ୍ତ୍ର କଥାର ନାଇଁ ପାରଲ ମନେ ରଖି, ମତଲବ ନାଇଁ। ତମେ ଇ 40 ଅଧ୍ୟାୟଟା ଶେଷ ଅଧ୍ୟାୟ କେନ ଯଜୁର୍ବେଦ 40 ଅଧ୍ୟାୟର କେନ୍ସି ଗୋଟେ ମନ୍ତ୍ର ନେଇ, କେନ୍ସି ଗୋଟେ ଦିନେ ଲାଗୁ, 2 ଦିନ ଲାଗୁ, ମାସେ ଲାଗୁ, ବର୍ଷେ ଲାଗୁ, ଗୋଟେ ମନ୍ତ୍ର ଘୋଷ। ତାପରେ ତମର ଜନ୍ମ ଜନ୍ମାନ୍ତର କୋଟି କୋଟି ଜନ୍ମ, ମନୁଷ୍ୟ ଜନ୍ମ ହେଇଛ କି ପଶୁ ଜନ୍ମ କି ପକ୍ଷୀ ଜନ୍ମ ହେଇକିରି ଯାଣା ବି ହେଇକିରି କେନ୍ତା ମନୁଷ୍ୟ ହେଇଛ କି ମନୁଷ୍ୟ ଜନ୍ମ ହେଲା ବେଲକେ ତୁମର ପୂର୍ବ ଜନ୍ମର ଯେତେ ପାପ ଅଛି, କି ଗୋଟେ ମନ୍ତ୍ର ତୁମର ପୁରା ମୁକ୍ତି ଦିଲେଇଦେବା। 40 ଅଧ୍ୟାୟ ହେତ୍କି ଜ୍ଞାନ କାଁ ଭଗବାନ ବେଦ ଭଗବାନ ତାମାନେ ଯଜୁର୍ବେଦର ଅନ୍ତିମ ଅଧ୍ୟାୟରେ ଯେନ୍ ମନ୍ତ୍ର ମାନେ ଦେଇଦେଲେ, ଜନ୍ମ ଜନ୍ମାନ୍ତର ଯେତେ ଈଶ୍ୱର ସମ୍ବନ୍ଧରେ ତମର ଯାହା ବି ଶୁଣିଛ, ଥରେ ଇ ବେଦର କଥା, ଭଗବାନଙ୍କର କଥା ଶୁଣ। ବୁଝନା କଥା ପଛେ ଶୁଣ। ବେଦ ସର୍ବୋପରି, ଏଇଟା ସବୁବେଳେ ମନେ ରଖ। ବେଦ ସର୍ବୋପରି ବେଲେ ସବୁ ସଂସାର ସବୁ ଶାସ୍ତ୍ରର ଆଗର ଆଏ। ଇ ଥୁରେ ଦିନେ ତୁମେ ଦେଖିଥିବ, ବିଦେଶରେ ଋଗ୍ବେଦକେ ଜ୍ଞାନର ଧରୋହର ମାନିଲା ରଷିଆ। ଆଉ ସେନେ ସମ୍ମାନିତ କରାହେବା, ରିସର୍ଚ୍ଚ କରାହେବା, ବେଦ ପଢା ହେବା, ପଢବେ ଜ୍ଞାନୀ ମାନେ, ତାକୁ ପଇସା ଦେବା ରଷିଆ। ଭାରତ ଆଜ ନିଏ। ଭାରତରେ ବେଦର ପ୍ରକାଶ, ଋଷିମାନେ ଭାରତରେ ଜ୍ଞାନ ପାଇଲେ। ଭାରତ ଏତେ ପୁଣ୍ୟ ଦେଶ। ଇ ଦେଶ ଥି ପରମପିତା ପରମାତ୍ମା ପହିଲେ ମନୁଷ୍ୟ ସୃଷ୍ଟି କଲେ। ଇ ଦେଶରେ ପହିଲେ ପରମପିତା ପରମାତ୍ମା ବେଦ ଜ୍ଞାନ ଦେଲେ। ଇ ଦେଶର ବେଦ ଜ୍ଞାନ ସାରା ବିଶ୍ୱକେ ଗଲା। ସାରା ବିଶ୍ୱରେ ବେଦ ପୂଜା ପାଉଛି। ସବେ ଜ୍ଞାନୀ ହେଲେ, ବଡ଼ ବଡ଼ ବୈଜ୍ଞାନିକ ହେଲେ। ଆମର ଦେଶ ଥି ଆଜ ଯାଏ ବେଦ ପୂଜା ନାଇଁ ହେବା। ହଉଥିଲା, 196 କୋଟି 8 ଲାଖ 53 ହଜାର ଯାକ ରହୁଥିଲା। ଇ କଲିକାଲ କୃଷ୍ଣ ରାମ ଗଲା ପରେ ଇ 2500 3000 ହଉଛି। ବୁଦ୍ଧ ଜୈନ ଆସିବାର ଟିକେ ଆଗରୁ, ମହାଭାରତ ବେଲେ ପ୍ରାୟ ଖରାପ ହେଇଯାଇଛି। ଭୀଷ୍ମ ଗଲା ଉତାରୁ ଦ୍ରୋଣ ଇତ୍ୟାଦି।
ଖରାପ ହେଇଥିଲା।
ମହାଭାରତରେ ବେଶୀ ଖରାପ ନେଇଥି। କାହିଁ ଦ୍ରୋଣ ବାଗିର ଜ୍ଞାନୀ ଥିଲେ, କୃପାଚାର୍ଯ୍ୟ ବାଗିର ଥିଲେ, ଭୀଷ୍ମ ବାଗିର ଜ୍ଞାନୀ ଥିଲେ, ଶାନ୍ତନୁ ବାଗିର ରାଜା ଥିଲେ, ବହୁତ ଭଲ ଭଲ ରାଜା ମାନେ ଥିଲେ। ଯେନ୍ ଶାନ୍ତନୁ ରାଜା ତାମାନେ ଧାର୍ମିକ ରାଜା ମାନେ, ଧାର୍ମିକ ରାଜା। ଧୃତରାଷ୍ଟ୍ର ବି କମ ଜ୍ଞାନୀ ନେଇ, କମ ବଲବା ନାଇଁ। ମୋହ ଗୋଟେ ରହିଯାଇଥିଲା, ପୁତ୍ର ମୋହ। ଆଉ ସେ ଆଣିଗାଟେ ଯେନ୍ଟା ଜିଦ୍ ଧରିଛେ ଧରିଛେ, ନହେଲେ ମରିଯିବି ବଲବା ଦୁର୍ଯ୍ୟୋଧନ, ମୁଁ ମରିଯିବି ବେଲେ ତାର ବାପା କିନି ପୁତ୍ରର ମୋହ ଗୋଟେ ଥିଲା। ସେ ମୋହ ଲାଗି ହେଲେ ବ୍ୟାସଦେବ ବାଗିର ଜ୍ଞାନୀ ଥିଲେ। ବ୍ୟାସଦେବ ବାଗିର ଜ୍ଞାନୀ ବୋଲେ ବ୍ୟାସଦେବ କେବେ ଆମେ ଆଲୋଚନା କରା ବୋଲେ ଜାଣିପାର କି ବ୍ରହ୍ମ ସମ୍ବନ୍ଧରେ, ଈଶ୍ୱର ସମ୍ବନ୍ଧରେ ଆମର ଯେତେ ଋଷି ପରମ୍ପରା ଅଛି, ବ୍ୟାସଦେବ ଶେଷ ଋଷି ଯିଏକି ବ୍ରହ୍ମ ଦର୍ଶନ ଲେଖିଛନ୍ତି। ତମେ ଜୀବନ୍ତୀ ବ୍ରହ୍ମ ଦର୍ଶନ ଯଦି ଜୀବନ୍ତୀ ପଢବ, ତାପରେ ତମେ ଯେନ୍ ଶୁଣିଛ, ମାନୁଛ ଯେ ବ୍ୟାସଦେବ ଇ ପୁରାଣ ଲେଖିଛନ୍ ବୋଲୁଛ, ଯେନ୍ ପୁରାଣ ଶିବ ଅଛନ୍, ପାର୍ବତୀ ଅଛନ୍, ରାମ ବିଷ୍ଣୁ ଅଛନ୍, ଲକ୍ଷ୍ମୀ ଅଛନ୍, ବ୍ରହ୍ମା ଅଛନ୍, ସରସ୍ୱତୀ ବୋଲୁଛ, ହଜାର ଦେବା ଦେବୀ ଦୁର୍ଗା ଆମକା କାଲି ଯାହା ବି କହୁଛ, ବ୍ରହ୍ମ ଦର୍ଶନ ମତଲବ ତାକୁ ବେଦାନ୍ତ ଦର୍ଶନ କୁହାଯାଏସି। ବେଦାନ୍ତ ଦର୍ଶନ ବ୍ୟାସଦେବ ଲେଖିଛନ୍, ସେନୁ ପ୍ରମାଣ ହେ, ଦେଖିଦେବ। ଆଉ ମହାଭାରତ ଲେଖିଛନ୍, ସେଟା ଗୀତା ବି ତାଙ୍କର ଲେଖା ହେ। ଇ ଜ୍ଞାନ ଦେଖ, ଏଇ ପୁରାଣ ଜ୍ଞାନ ଦେଖ। ତମେ ଆଲୋଚନା କଲେ ସିନା, ଜ୍ଞାନୀ ବିଦ୍ୱାନ ମାନଙ୍କ ସାଙ୍ଗେ ବସିକିରି ଆଲୋଚନା କରବ ବୋଲେ ଜାଣିବ ଯେ ଈଶ୍ୱର କେନ୍ତା ଆନ ବ୍ରହ୍ମ ଦର୍ଶନ ଥି, ଯେନ୍ଥି ଲାଗି ଶଙ୍କରାଚାର୍ଯ୍ୟ ଭଗବାନ ବନିଗଲେ, ଆଦି ଶଙ୍କରାଚାର୍ଯ୍ୟ। ଆଉ ଯେନ୍ଥିର୍ ଲାଗି କି ହେତେବେଳେ ବୌଦ୍ଧମାନେ ତାକୁ ବିଷ ଦେଇ ମାରିଦେଲେ 32 ବର୍ଷ। ଶଙ୍କରାଚାର୍ଯ୍ୟ ଏଇ ମନ୍ଦିର ନେଇ ବନେଇ ବେଦ ଧାମ କରିଥିଲେ, ଚାରି ଧାମ ବେଦର ପ୍ରତିଷ୍ଠା କର। ଇ ଶଙ୍କରାଚାର୍ଯ୍ୟ ତ କେନ୍ କ୍ଷେତ୍ର ଢେଲାନି, ମାନେ କେନ୍ ଯୁଗର ଏଛେନ୍ ଆଦି ଶଙ୍କରାଚାର୍ଯ୍ୟର କଥା କହୁଛି, ପହିଲ ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ ହେଲେ, ଶଙ୍କର ଭକ୍ତ ବନିଗଲେ, ଶିବ ଭକ୍ତ ବନିଗଲେ। ଏଛେନ୍ ଶିବ ମାଲି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପୁଛନ୍। ଶିବ ଶବ୍ଦଟା ଈଶ୍ୱର ଶବ୍ଦ। ଓମ୍ ନମଃ ଶିବାୟ ଖରାପ ମନ୍ତ୍ର ନୁହେଁ, ବେଦର ହେ। ଓମ୍ ନମଃ ଶିବାୟଟା ବେଦର ମନ୍ତ୍ର। କିନ୍ତୁ ଶିବ ବୋଇଲେ ଇଏ ଜଟାଧାରୀ, ତ୍ରିଶୂଲଧାରୀ, ଯେନ୍ ସାପ ବାଲା ଶିବ ବୋଲୁଛନ୍, ବେଦର ଭଗବାନ ଶିବ ହେ ନୁହଁ। ଶବ୍ଦର ଜାଲ ଥି ଆମେ ପଡ଼ି ଯାଇଛୁ କି ନି? ଶବ୍ଦର ଜାଲ ଥି। ଶିବ ବୋଇଲେ ତାକେ ଖାଲି ବୁଝଲା, ଶିବ ଯେ ଈଶ୍ୱରଙ୍କର ନାମ ହେ। ବିଷ୍ଣୁ ବୋଇଲେ ଆମର ଯେନ୍ ପୁରାଣର ବିଷ୍ଣୁକେ ବୁଝଲା, ବିଷ୍ଣୁ ଶବ୍ଦଟା ବେଦର ହେ। ତଦ୍ ବିଷ୍ଣୁ ପରମ ପଦ, ଏଟା ବେଦର ମନ୍ତ୍ର ହେ। ଓମ୍ ନମଃ ଶିବାୟ ଚ ଶିବତରାୟ, ଏଟା ବେଦ ମନ୍ତ୍ର ହେ। ଏଟା ବେଦ ମନ୍ତ୍ର ହେ। ତୁମେ ସନ୍ଧ୍ୟା କରୁଛ ବୋଲେ ଜାଣୁଥିବ, ସବା ଶେଷରେ ସନ୍ଧ୍ୟା କଲା ବେଲେ ଓମ୍ ନମଃ ଶିବାୟ ଆମେ କହୁଁ, ନମଃ ଶିବାୟ ଚ ଶିବତରାୟ ନମସ୍କାର। ତ ଏଇଭଳି ଭାବରେ ଅଛି। ତ ତୁମକେ ବାରମ୍ବାର କହୁଛେ ମୁଇଁ, ଜୀବନରେ ଆମେ ଆରମ୍ଭ କରା ବୋଲେ ମୁଁ କହିଦଉଛେ, ହଜାରେ ଥର କହିଲି ନା, ସବୁ ନ ବି କହୁଛେ, ବେଦର ନିର୍ଯାସଟା ପଦେ ପଦରେ କହିଦଉଛୁ ଆମେ। ସେ ପଦେଟା ଜୀବନର କାନର ଗଣ୍ଠି ପଦ୍ୟ, ଆଉ ରାତ ଦିନ ଭାବ ସେଟାକେ, ରାତ ଦିନ ବିଚାର କର, ମନେ ମନେ ବିଚାର କର, ତାକେ ଚିନ୍ତନ କର, ତାକେ ଜପ, ତାପରେ ଦେଖ ତୁମର ଅନ୍ତର ଭିତରେ ଜ୍ଞାନର ପ୍ରକାଶ ହବା। ଜ୍ଞାନଟା କାଣା ହେଇଛେ? ତୁମର ଭିତରେ ଅଛେ, ଭିତରେ ଆତ୍ମା ତ ଅଛେ ବୋଲେ ଜ୍ଞାନ ଅଛି ନା। ତାର ଉପରେ ବହୁ ଜନ୍ମର କୁସଂସ୍କାର ଆଉ ଖରାପ ବିଦ୍ୟା, ଯାହାକେ ଅବିଦ୍ୟା କହେସନ୍, ଖରାପ ଜ୍ଞାନ ଢାକି ଦେଇଛେ, ଢାକି ଦେଇଛେ। ଆଜକାଲ ଯେନ୍ ଚରାଚରି ବ୍ରାହ୍ମଣ ଶାସ୍ତ୍ର ବୋଲି ଯାହାକେ କହୁଛ, ଏତେ ଜାଲ ଅଛି ଆଉ ଏତେ ଛନ୍ଦ କପଟ ଆଉ ଏତେ ମିଛ ଅଛି ଯେ ଏତେ ପରଲ ପଡ଼ିଯାଇଛି, ପରଲ। ଆଉ ସେ ପରଲ ବୋଇଲେ ମଇଳାଟା ପଥର ବନିଯାଇଛି। ବୋଇଲେ ଆମର, ତମର ଖାଲି ନି, ଆମର ସବକରି ଏନ୍ତା ହେ। ଆମର ଜ୍ଞାନ ଭିତରେ, ଆତ୍ମା ଭିତରେ ଅବିବେକ ବା ଅବିଦ୍ୟା ବା ଅଜ୍ଞାନର ଗୋଟେ ପରଲ ପଡ଼ିଛେ। ସେ ପରଲ ଥି ପିଛଲି ଯାଉଛୁ ଆମେ। କାଦୋ ଜମି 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 ଜମି, ମଇଳା ଜମି ଜମି, ପଥର ଉପରେ ପଥର ଉପରେ ପଥର ଉପରେ ଏତେ ମଇଳା ଏତେ ମୋଟା ହେଇଛେ ଯେ ଆମେ ଯେନ ପାଦ ଦେଲେ ପିଛଲ, ଯେନ ପାଦ ଦେଲେ ପିଛଲ ତ ଭାସ, ଆଉ ପିଛିଲେ ଠିଆ ହେଇନି ପାର। ଏଛେନର ଧାର୍ମିକ ପରମ୍ପରାଟା ଏନ୍ତା ହେଇଛି। ବୋଲେ ତମକୁ ଏଟା କାଣା ଦରକାର? ସାଧାରଣ ସାବୁନ ଥି ହେଟା ସଫା ନାଇଁ ହେ। ଥରେ ସତ୍ସଙ୍ଗ ଥି ଗୁଟେ ମନ୍ତ୍ରରେ ସଫା ନାଇଁ ହେ। ସେତି ରଗଡ଼ି ଲାଗବା, ବଲ ଲଗେଇ ଲାଗବା, ଘଷି ଲାଗବା, କାଟି ଲାଗବା। ଏଟା ଯୁଗ ଯୁଗ ଜନ୍ମ ଜନ୍ମାନ୍ତର ପରେ ଏତ୍କି ମୋଟା ହେଇଛେ କୁସଂସ୍କାର। ଏ ପାପ ବଢି ବଢି ଏଛେନ୍ ଏତ୍କି ଘନ ହେଲା। ବୋଲେ ଏଛେନ୍ ଇ ପବିତ୍ର ବେଦ ମନ୍ତ୍ରଟା ବସବା ଆଉ ବସରି କିନ୍ତୁ ଫିର ପିଛଲିକି ବାହାରି ସେନ ରହି ନାଇଁ। ବୋଲେ କେନ୍ତା କରି ରହବା ସେନ? ବାରମ୍ବାର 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 ଗୋଟିଏ ମନ୍ତ୍ର, ଗୋଟେ ବୀଜ ମନ୍ତ୍ର ଚିନ୍ତନ କର, ଚିନ୍ତନ କର, ଚିନ୍ତନ କର, ଚିନ୍ତନ କର। ଦେଖ, ଆମେ ଆରମ୍ଭ କର। ଓମ୍ ପ୍ରାର୍ଥୀ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ असतो मां ସଦ୍ଗମୟ, ତମସୋ ମାं ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃतं ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ବେଦ ମନ୍ତ୍ର ଗୋଟେ ଦେଖ, ତୁମେ ସବୁବେଳେ ବ୍ରାହ୍ମଣ କର୍ମରେ ଏଇ ଗୋଟେ ମନ୍ତ୍ରଟେ ସବୁ ବ୍ରାହ୍ମଣ ମାନେ ଗାଏସନ୍, ସବୁବେଳେ ଗାଏସନ୍। 30 ଅଧ୍ୟାୟ, 33, 31। ଦେଖ, 31 ଅଧ୍ୟାୟର ମନ୍ତ୍ର 31। ବେଦାହମେତମ୍, ସେ ମନ୍ତ୍ରଟା ଆରମ୍ଭ ହଉଛି ବେଦାହମେତମ୍।
ପରମପିତା ପରମାତ୍ମା ମନ ଭିତରେ ପହିଲେ ବୁଝ ଯେ ଇଟା କେନ୍ସି ଋଷି, କେନ୍ସି ଲୋକ, କେନ୍ସି ଜନମ ହେଲା ଲୋକର ଜ୍ଞାନ ନୁହେଁସି। ଇଟା ପରମପିତା ପରମାତ୍ମାଙ୍କର ଜ୍ଞାନ। ତାର ପ୍ରମାଣ ତୁମେ ଖୋଜିବ ବୋଲେ ବେଦରେ ହିଁ ଥିବା। ବେଦଟା ସବା ଶେଷେ ତୁମେ ଯଦି ଦେଖବ, ଶେଷର ବେଲକେ ପୁରା ଲାଷ୍ଟକେ ପଳେଇ ଯିବ, ବେଦ ଯେନ ସରିଯିବା ସେନକେ ଦେଖବ, ଇଟା ଦେଖବ, ଯେକୌଣସି ଲେଖା ଯିଏ ଲେଖିଥିସି ଶେଷର ବେଲେ ଗୋଟେ ନାଁଟେ ଥିସି ଯେ କାହାର ଏଇଟା। ଇ ବେଦ ମନ୍ତ୍ର ଯେତେବେଳେ ସରିଯିବା, ଶେଷର ବେଲେ ଲେଖା ହେଇଥିବା ଦେଖ, ଓମ୍ ଖಂ ବ୍ରହ୍ମ। 17 ନମ୍ବର ମନ୍ତ୍ର ଥି ତମେ ଜୀବନ ଥି ଇଟା ଦେଖ, ତୁମର ଘରେ ଆସିଲାନ ବେଦ, ଆଉ ନାଇଁ ପଢି ପାରବାର, ଆଉ ନାଇଁ ବୁଝି ପାରବାର ତୁମେ। ଏଠି ଲେଖା ହେଇଛେ, ହିରଣ୍ୟମୟେନ ପାତ୍ରେଣ ସତ୍ୟସା ପିହିତಂ ମୁଖಂ ଯୋସାବାଦିତ୍ୟେ ପୁରୁଷ ଓମ୍ ଖଂ ବ୍ରହ୍ମ। ବେଦ ସରିଲା। ଇ ପୂର୍ବରୁ ଯେତେ ଯେତେ ମନ୍ତ୍ର, 1875 ମନ୍ତ୍ର କହନେ ବାଲା କିଏ? ଓମ୍ ଭଗବାନ, ଖଂ ଭଗବାନ, ବ୍ରହ୍ମ, ତାଙ୍କର ତିନ ତିନ ଥର ନାମ ଲେଖିଲେ। ସେ କହିଲେ, ଏଇଟା କହିଲା କିଏ? ଓମ୍ କହିଲେ। ତାଙ୍କର ସ୍ୱରୂପ କାଣା? ଖଂ। ଆଉ ତାକୁ କେନ୍ତା କେନ୍ ନାଁରେ ଜାଣିପାରବ? ବ୍ରହ୍ମ। ବୋଲେ ଏଇ ପରମପିତା ପରମାତ୍ମାଙ୍କର ସବୁଠୁ ଶ୍ରେଷ୍ଠ ଆଉ ମୁଖ୍ୟ ଗୋଟେ ନାମ ହେ ଓମ୍। ସେ କେନ୍ତା ବୋଲେ ଖଂ। ଖଂ ବୋଲେ କାଣା? ଦେଖ ଆକାଶକେ, ଯେନ୍ ଆଡ଼େ ଦେଖବ ଆକାଶ ଥିବ। ବୋଲେ ଈଶ୍ୱର କେନ୍ତା, ସେ ଓମଟା କେନ୍ତା? ଆକାଶ ବାଗି। ବାଗି, ଆକାଶଟା ନୁହଁ, ବାଗି, ଆକାଶ ବାଗିର। ଆକାଶ ବାଗିର ବୋଲେ କାଣା ବୁଝିଲ? ଆକାଶ ଯେନ୍ ଆଡ଼େ ଦେଖିଲେ ଯେନ୍ତା ସର୍ବବ୍ୟାପକ ହେ, କେନ୍ସିନେ ଖଣ୍ଡିତ ନାଇଁ ହେଇ, ଗୋଲ ନାଇଁ ହେଇ, ମନୁଷ ବାଗିର ନୁହେଁ ସେ, ହାତ ନାଇଁ ଦିଶବାର, ଗୋଡ଼ ନାଇଁ ଦିଶବାର, ଆଙ୍ଗ ନାଇଁ ଦିଶବାର, କାନ ନାଇଁ ଦିଶବାର, ଚମଡ଼ା ନାଇଁ କି ରୋମ ନାଇଁ କି ପୋ ନାଇଁ କି ଘିଅ ନାଇଁ, ଗୁଟେ ପ୍ରକାର ସବୁଆଡ଼େ ବ୍ୟାପିଛି। ହେନ୍ତା ଖଂ ବାଗିର ସର୍ବବ୍ୟାପକ, ସବୁ ନ ଅଛ, କାହାକେ ନାଇଁ ଛାଡ଼ି, ସୃଷ୍ଟି ସବୁ ନ ଅଛ, ତାକର ବାଗିର ସଂସାର କେହି ହେଇ ନାଇଁ ପାରେ, କେବଳ ସେ ହିଁ ସିଏ। ତ ତାକୁ ଆଉ କେନ୍ ଭାବରେ କୁହାଯାଇପାରେ? ବ୍ରହ୍ମ। ଗୁରୁ ବ୍ରହ୍ମ ବେଲେ ଯାହାଙ୍କର ସ୍ୱରୂପ ସବକରି ଠାରୁ ବଡ଼, ଯୋଉ ପରମପିତା ପରମାତ୍ମା ଭଳି ବିରାଟ ଆଉ ସୃଷ୍ଟିରେ କସ୍ମିନ କାଲେ କେନ୍ସି ସୃଷ୍ଟିରେ କେହି ହେଇପାରିବେ ନାହିଁ, ସେ ହେଲେ ବ୍ରହ୍ମ। ଏକ ଶବ୍ଦ, ଗୋଟେ ଶବ୍ଦ ଜାଣ, ପରମପିତା ପରମାତ୍ମାଙ୍କର ମୁଖ୍ୟ ନାମ କେବଳ ଓମ୍। ଯେତେ ଶାସ୍ତ୍ର ପଢିବ, ଶାସ୍ତ୍ର ମାନେ କହିଲେ ଓମ୍ ସ୍ମର। ପରମପିତା ପରମାତ୍ମା ଇତାର ଆଗରୁ କହିଲେ ଓମ୍ ସ୍ମର। ଦେଖ, ଏଇଟା ହେଲା 17 ନମ୍ବର ମନ୍ତ୍ର, ଯଜୁର୍ବେଦର 40 ଅଧ୍ୟାୟର ଶେଷ ମନ୍ତ୍ର। 15 ନମ୍ବର ମନ୍ତ୍ରରେ କୁହାଯାଇଛି କାହାକୁ ଜପ ତୁମେ? ଓମ୍ ସ୍ମର, ଓମ୍ କ୍ରତୁ ସ୍ମର, ଓମ୍ କ୍ଲିବେ ସ୍ମର, ଓମ୍ କୃତମ୍ ସ୍ମର। ତିନି ଥର କହିଲେ, ଥରେ। ତ ତାକୁ କହିଲେ କାଣା? ଓମ୍ ସ୍ମର। ସମ୍ବୋଧନ କାହାକୁ କୁହାଗଲା? କ୍ରତୁ। କ୍ରତୁ କାହାକୁ କୁହାଯାଏ? ଯଜ୍ଞକର୍ତ୍ତାକୁ। ବୋଲେ ପରମାତ୍ମା ସମ୍ବୋଧନ କଲେ, ହେ ଯଜ୍ଞକର୍ତ୍ତା ଜୀବାତ୍ମା, ସବୁ ଜୀବାତ୍ମା ମାନେ ଯଜ୍ଞ ଲାଗି ନା ତମକୁ ମନୁଷ୍ୟ ଶରୀର ଦେଇଛି, ତେଣୁ ତୁମେ ଯଜ୍ଞକର୍ତ୍ତା ହୁଅ। ତ ହେ କ୍ରତୁ ମାନେ ହେ ଯଜ୍ଞକାରୀ ପୁରୁଷ ନାରୀ ମାନେ, ତୁମକୁ ମୋର ଉପଦେଶ ସ୍ମରଣ କର ଓମ୍। ହେ ଯଜ୍ଞଶୀଳ ପ୍ରାଣୀ, ଯଜ୍ଞର ଭକ୍ତ, ଯଜ୍ଞର ଉପାସକ, ତୁମେ ଓମ୍ କେବଳ ସ୍ମରଣ କର, ଓମ୍ ସ୍ମରଣ। ଆମେ ଭଜି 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 କରି ପାଗଲ ଲୋକ। ନୂଆ ନୂଆ ନାମ ବାହାରିଲେ। କିଏ ବୋଇଲା ଓମ୍ ନମ ଶିବାୟ ଜପ, କିଏ ବୋଇଲା କ୍ଲିଂ ରିଙ୍ଗ ଶ୍ରୀଂ କର, କିଏ ହରେ ବୋଇଲା, କିଏ ରାମ ବୋଇଲା, କିଏ କୃଷ୍ଣ ବୋଇଲା, ସବ କହିଲେ। ଥିଲା ବେଲେ ରାମ ନାଇଁ ବତେଇ କସ୍ମିନ କାଲେ ଯେ ମୋର ନାଁ ଜପ କହି। କୃଷ୍ଣ ଥିଲା ବେଲେ କେବେ ବି ନାଇଁ କହିଲେ ଭାଗବତ ଗୀତାରେ ଯେ ମୋର ନାଁ ଜପ, ହରେ କୃଷ୍ଣ କହ କହିଲେ। କେହି କୃଷ୍ଣ ନାଇଁ। ତମକୁ ଥରେ କହିଥିଲି, ଗୀତାରେ ବରଂ ଅର୍ଜୁନକେ କହିଲେ, ଓମ୍ ଇତି ଏକାକ୍ଷରମ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍। ଓମ୍ ଖାଲି ଏକ ମନ୍ତ୍ର ଖାଲି ଜପ କରେ ଅର୍ଜୁନ। ବୋଲେ ଶ୍ରୀକୃଷ୍ଣ କା ପାଗଲ ନା ତୁମେ ପାଗଲ? ପାଗଲ ଏ ସଂସାରୀ ଲୋକ ପାଗଲ ନା କୃଷ୍ଣ ପାଗଲ? ଯଦି କୃଷ୍ଣ ଯଦି କହିଦିତେ ବୋଲେ ଗୀତା କହିଦେଇଥିତେ, ଓମ୍ ଜପା ଜପି ନେବ, ହରେ କୃଷ୍ଣ ଜପ କହିଦିତେ। ଆଚ୍ଛା, କୃଷ୍ଣଙ୍କ ବାଦେ ଆଉ ଗୋଟେ କୃଷ୍ଣ ବାହାରିଗଲେ। କୃଷ୍ଣ ଥିଲା ବେଲେ କୃଷ୍ଣ ନାଇଁ କହିଲେ, କୃଷ୍ଣର ବେଟା କହିଲେ ପଛେ। ପଛେ ଯେତେବେଳେ ଆସିଲେ ନାଦିଆ ଗୁରୁ ଶ୍ରୀ ଚୈତନ୍ୟ, କୃଷ୍ଣରୁ ବଡ଼ ହେଇଗଲେ ସେ। ଲୋକ ବୋଇଲେ କୃଷ୍ଣଙ୍କର ଅବତାର। କୃଷ୍ଣ ସ୍ୱୟଂ ଆସିଥିଲା ବୋଲେ ତ ସେ ନାଇଁ କହିଲେ ମୋର ହରେ କୃଷ୍ଣ ଜପ କହିକିରି। ରାମ ସ୍ୱୟଂ ଆସିଥିଲା ବୋଲେ ତ ହରେ ରାମ ଜପ ବୋଲି ନାଇଁ କହିଲେ। ତାପରେ ହନୁମାନ ପରେ ଆଉ ଗୋଟେ ଜନ୍ମ ହେଲା ପରେ ହନୁମାନ କହିଲେ ହରେ ରାମ କହ। ବୋଲେ ପାଗଲ କିଏ? ପାଗଲ ଭଗବାନ ରାମ ନୁହଁ କି କୃଷ୍ଣ ନୁହଁ, ଏ ଦୁନିଆଦାରୀ ଭଗବାନ। ଏମାନେ ଭଗବାନ ବନଉଛନ୍, ହଜାର ନାମ ଏମାନେ ବନଉଛନ୍। ବେଦ ଶାସ୍ତ୍ର, ଗୀତା ଶାସ୍ତ୍ର, ସବୁ ଶାସ୍ତ୍ର କହୁଛେ ଓମ୍ ହିଁ ମୁଖ୍ୟ ନାମ ଈଶ୍ୱରଙ୍କର। ତମେ ଯେତେ ଉପନିଷଦ ପଢିଛ, ହଜାର ହଜାର ଯେତେ ବି ଅଛି, 108 ଉପନିଷଦ, କୈବଲ୍ୟ ଉପନିଷଦ ପଢିଛ, ଓମ୍ ଓମ୍ ଉଦ୍ଗୀତ ଉପାସିତ ଲେଖା ହେଇଛି। ଓମ୍ ଉଦ୍ଗୀତ ଉପାସିତ। ଋଷି କହିଲେ, ଏଟା ବୃହଦାରଣ୍ୟକ, ଆମର ବୃହଦ ଆରଣ୍ୟକ ଉପନିଷଦରେ ଏଇଟା ଅଛି। ଓମ୍ ଉଦ୍ଗୀତ ଉପାସିତ ବୋଇଲେ କାଣା ବୁଝିଲ? ଓମ୍କୁ ଜୋର ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବ ଆଉ ଉପାସନା କରିବ। ଋଷି ପତଞ୍ଜଳି ଯୋଗ ଶାସ୍ତ୍ରରେ କହିଲେ, କାହାକୁ ଜପ କଲେ ତମେ ମୋକ୍ଷ ପାଇବ? ତଜ୍ଜପ ତଦର୍ଥ ଭାବନମ। ସେ କହିଲେ ତସ୍ୟ ବାଚକ ପ୍ରଣବ। ଯେନ୍ ଶବ୍ଦ ଦ୍ୱାରା ଈଶ୍ୱରଙ୍କର ସ୍ତୁତି ଗାନ କରାଯାଇ ପାରିବା, ତାଙ୍କର ଉପାସନା କରାଯାଇ ପାରିବ, ସେଇ ପରମ ପିତା ପରମାତ୍ମାଙ୍କର ସେ ପବିତ୍ର ଶବ୍ଦ ହଉଛି ପ୍ରଣବ ଧ୍ୱନି। ପ୍ରଣବ, ପ୍ରଣବ ମାନେ ପ୍ରଣବ ସ୍ତୁତ, ଯେଉଁ ଶବ୍ଦରେ ଈଶ୍ୱରଙ୍କର ବହୁତ ପ୍ରଶଂସା, ଉଚ୍ଚ ସ୍ତୁତି କରାଯାଇପାରେ, ସେ ହେଉଛି ପ୍ରଣବ। ତ ସେ କହିଲେ ତସ୍ୟ ବାଚକ ପ୍ରଣବ ତଦ ଜପ ତଦ ଜପ ତଦ ଜପ ତଦର୍ଥ ଭାବନମ। ସେ ଓମକାରକୁ କେବଳ ଜପ, ତାର ଅର୍ଥ ଭାବନା କହିକିରି, ଅର୍ଥ କହି କହିକିରି, ଅର୍ଥ ଦୋହରେଇ ଦୋହରେଇକିରି ଗଲା ଥର ତୁମକୁ ଧ୍ୟାନ କଥା କହୁଥିଲି। ହେ ପରମ ପିତା ପରମାତ୍ମା, ଆପଣ ବହୁତ ବହୁତ ମହାନ, ଆପଣ ବହୁତ ବିରାଟ, ଓମ୍ ଆପଣ ସର୍ବରକ୍ଷକ, ଓମ୍। ପରମ ପିତା ପରମାତ୍ମାର ଯେନ୍ ବି ଗୁଣ ଗୁଟେ ଗ୍ରହଣ କଲ, ଯେନ୍ ବି ଗୁଣ ଗୁଟେ ଦୋହରେଇଲ, ଓମ୍ କହ, ଭିତରେ ଚିନ୍ତନ କର। ପରମ ପିତା ପରମାତ୍ମାଙ୍କୁ ଆଖିରେ ଦେଖିବାକୁ ଚେଷ୍ଟା କର ନାହିଁ, ପାଗଲ ହୁଅ ନାହିଁ କେହି। ଈଶ୍ୱରଙ୍କୁ ଆଖିରେ କେହି କସ୍ମିନ କାଲେ ଦେଖି ନାହାନ୍ତି, ଋଷିମୁନି ମାନେ ଦେଖି ନାହାନ୍ତି। ଆଉ ଆମର ଲୋକମାନଙ୍କର ଛାର ଲୋକ ତ ଛାଡ଼ିଦିଅ, ସାଧାରଣ ଲୋକର ଯୋଗ୍ୟତା ନାହିଁ ଏସବୁ ବେଦ ବାବଦରେ ଶୁଣିବାର ଆଉ ଚିନ୍ତନ କରିବା। ଋଷିମାନେ ବି ଈଶ୍ୱରଙ୍କୁ ଆଖିରେ ଦେଖିନାହାନ୍ତି, ଖାଲି ଆଖିରେ, ଚମଡ଼ା ଆଖିରେ। ଆମର ଭକ୍ତମାନେ ଖାଲି ଆଖିରେ ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଛନ୍ତି। ପାଗଲ କି? ଋଷିମାନେ ପାଗଲ ନୁହନ୍ତି, ଏମାନେ ପାଗଲ। ଯେଉଁମାନେ ଭକ୍ତିରେ ସାରା ଜୀବନ ଦେଇଛନ୍ତି, ଏକ କଉଡ଼ି ଗ୍ରହଣ କରିନାହାନ୍ତି ପଇସା ଟଙ୍କା, କେହି ଧନ ପାଇଁ ଲାଲଚି ନଥିଲେ, ଘର ନାହିଁ, ମକାନ ନାହିଁ, ସ୍ତ୍ରୀ ନାହିଁ, ପୁଅ ନାହିଁ, କିଛି ନାହିଁ, ସାରା ଜୀବନ କେବଳ ଈଶ୍ୱର ପାଇବାକୁ ଜୀବନ ସାରା ସାଧନ କରିଛନ୍ତି। ସେଇ ମହାନ ତପସ୍ୱୀ, ଆଜୀବନ ତପସ୍ୱୀ ଋଷିମାନେ ପାଇଛନ୍ତି ଯୋଉ ପବିତ୍ର ଜ୍ଞାନ, ବେଦ ଜ୍ଞାନ, ସେମାନେ କହୁଛନ୍ତି ପରମ ପିତା ପରମାତ୍ମା କେମିତି?
ନ ଚକ୍ଷୁଷା ସନ୍ଦୃଶେ କଶ୍ଚିଦେନମ୍, ନ ଚକ୍ଷୁଷା ପଶ୍ୟତି କଶ୍ଚିଦେନମ୍। କଠୋପନିଷଦରେ ଯମ କହିଲେ ନଚିକେତାକୁ, ନ କସ୍ୟଚିତ୍ ନ ଚକ୍ଷୁଷା ପଶ୍ୟତି କଶ୍ଚିତ୍ ଏନମ୍। ଏନମ୍ ବେଲେ ସେଇ ପରମ ପିତା ପରମାତ୍ମା କୁ କେହି କେବେ ପଶ୍ୟତି ଚକ୍ଷୁଷା ନ, ଖାଲି ଆଖିରେ କେହି କେବେ ଦେଖିପାରେ ନାହିଁ କସ୍ମିନ କାଳେ। ତ ଏଇ ଋଷି, ଯମ ଋଷି ନଚିକେତାକୁ ଉପଦେଶ ଦଉଛନ୍ତି, କଠୋପନିଷଦ ର ବ୍ୟାଖ୍ୟାନ କରୁଛନ୍ତି। ବିରାଟ ଉପନିଷଦ ସେଇଟା, ଆତ୍ମା ପରମାତ୍ମା ସମ୍ବନ୍ଧରେ ଜ୍ଞାନ ଭରପୁର ଅଛି, ପ୍ରତି ପଦରେ ଅସଂଖ୍ୟ ଜ୍ଞାନ ଭରିଛି। ସେ ଋଷି କହୁଛନ୍ତି ଖାଲି ଆଖିରେ କେବେ ବି କୌଣସି ଲୋକ ଋଷି ମୁନିମାନେ ଈଶ୍ୱରକୁ ଦେଖିନା। ତ କେମିତି ପାଇବ? ସେ କହିଲେ ହୃଦା ମନୀଷା ମନସା ବିକ୍ଲୁପ୍ତା ୟ ଏତଦ୍ବିଦୁ ଅମୃତାସ୍ତେ ଲଭନ୍ତି। ସେ ଅମୃତ ପାଇବ କିଏ? ହୃଦା ମନୀଷା, ମନନ ପୂର୍ବକ, ଜ୍ଞାନ ପୂର୍ବକ, ବିବେକ ପୂର୍ବକ, ଧ୍ୟାନ ବଳରେ, ହୃଦା ହୃଦୟ କୋଟର ଭିତରେ, ପବିତ୍ର ହୃଦୟରେ, ଆତ୍ମା ଭିତରେ, ମନସା ବିକ୍ଲୁପ୍ତା ଅତ୍ୟନ୍ତ ଏକାଗ୍ରତାର ସହିତ ପବିତ୍ର ଭକ୍ତି ଭାବରେ ତଦ୍ଗତ ହେଇକିରି ଏକ ଏକ ମାନେ ତାକୁ ଅନେକ କେବଳ ଏକ ଈଶ୍ୱରଙ୍କୁ ସମର୍ପିତ ହେଇକିରି ଈଶ୍ୱର ସମର୍ପଣ ଦ୍ୱାରା ଅତ୍ୟନ୍ତ ଭକ୍ତି ଦ୍ୱାରା ଅମୃତାସ୍ତେ ଲଭନ୍ତି, ତେ ବୋଲେ ସେଇମାନେ ଅମୃତ ପାଇଯାଆନ୍ତି, ମୋକ୍ଷ ପାଇଯାଆନ୍ତି, ଈଶ୍ୱର ଦର୍ଶନ କରି ପକାନ୍ତି ଆତ୍ମା ଭିତରେ ଯୋଗ ବଳରେ ସମାଧିସ୍ଥ ହେଇକି। ଖାଲି ଆଖିରେ ଦେଖିବାକୁ ପାଗଲ ହେଲେ ବି ପାଇବେ ପାଇବେ ନାହିଁ। ତେଣୁ ଈଶ୍ୱର କାହିଁକି ଖାଲି ଆଖିରେ ଦେଖାଯାଆନ୍ତି ନାହିଁ? ଆରେ ଭାଇ, ତୁମେ ତ ନିଜକୁ ଖାଲି ଆଖିରେ ଦେଖିପାରିବ ନାହିଁ, ଈଶ୍ୱର କଥା କୌଣସି ଜୀବାତ୍ମା ନିଜର ଆତ୍ମାକୁ ଖାଲି ଆଖିରେ ଦେଖିଛି? ଆତ୍ମାର କଥା ଛାଡ଼, ତୁମର ମନକୁ ତ ତମେ ଦେଖିପାରିବ। ମନର କଥା ଛାଡ଼, ତୁମେ ତ ସୁଖକୁ ଦେଖିପାରେ ନାହିଁ। ସୁଖର କଥା ଛାଡ଼, ତୁମେ ତ ପବନକୁ ଦେଖିପାରେ ନା, ଈଶ୍ୱରକୁ ଦେଖିପାର? ଏ ପବନ ଏଇଗୁଡ଼ା ସବୁ ସୁଖ ଦୁଃଖ ଈଶ୍ୱରଙ୍କର ଜନମ କଲା ଜିନିଷ, ତାଙ୍କର ସନ୍ତାନ ଭଳି। ତାଙ୍କର ସନ୍ତାନକୁ ଆମେ ଦେଖିପାରିବାର ନାହିଁ, ଆମେ ନିଜକୁ ଦେଖିପାରିବାର ନାହିଁ, ନିଜର ସୁଖକୁ ଦେଖିପାରିବାର ନାହିଁ, ନିଜର ଦୁଃଖକୁ ଦେଖିପାରିବାର ନାହିଁ, ନିଜର ମନକୁ ଦେଖିପାରିବାର ନାହିଁ। ଆମର ଅହଙ୍କାର କଣ? ଆମେ ଈଶ୍ୱରଙ୍କୁ ଦେଖିଦେବୁ ଖାଲି ଆଖି। ଆଉ ଏଇଥିପାଇଁ ଈଶ୍ୱରଙ୍କୁ ଦେଖିବାକୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା, ଏ ଗଙ୍ଗା, ଗୟା, ବଦ୍ରିକା, ପୁରୀ ଧାମ ଦୁନିଆ ବୁଲୁଛନ୍ତି। କଣ ନା ଈଶ୍ୱରଙ୍କୁ ଦେଖିବେ ମାନେ। ଈଶ୍ୱର ଦେଖାଯାଆନ୍ତି। କେତେ ମନ୍ତ୍ର ଅଛି, କେତେ ମନ୍ତ୍ର। ତେଣୁ କେମିତି ଦେଖାଯିବ? ସେ କହିଲେ ଅନ୍ତି ସନ୍ତମ ନ ପଶ୍ୟତି, ଅନ୍ତି ସନ୍ତମ ନ ଜହାତି, ଦେବସ୍ୟ ପଶ୍ୟ କାର୍ଯ୍ୟಂ ନ ମମାର ନ ଗିର୍ଜତି। ତମେ ଯଦି ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଛ ବୋଲେ ତାଙ୍କର ଦୁନିଆଟା ଦେଖ। ଖୁବ ନିକଟରେ ଥିବା ବସ୍ତୁ ଦେଖାଯାଏ ନାହିଁ। ଆତ୍ମା ଭିତରେ ଈଶ୍ୱର ଅଛନ୍ତି, ଶରୀର ଭିତରେ ଈଶ୍ୱର ଅଛନ୍ତି, ଶରୀର ସହିତ ମିଶିକିରି ଅଛନ୍ତି, ଆଖି ସହିତ ମିଶିକିରି ଅଛନ୍ତି, ରୋମ ରୋମ ଅଣୁ ପରମାଣୁ ଭିତରେ ଈଶ୍ୱର ଅଛନ୍ତି। ତୁମେ ଦେଖିପାରିବ ନାହିଁ ଈଶ୍ୱର। କାହିଁକି? ସବୁଠୁ ସୂକ୍ଷ୍ମ ହେଲେ ଯାଇକିରି ଭିତରେ ପ୍ରବେଶ କରିବେ। ଏ ଚମଡ଼ା ଭିତରେ ଯିଏ ପ୍ରବେଶ କରିବ, ଏ ଚମଡ଼ା ଠାରୁ ସୂକ୍ଷ୍ମ ହେଲେ ଯାଇକିରି ପ୍ରବେଶ କରିବ। ଆତ୍ମା ଭିତରେ ଯିଏ ପ୍ରବେଶ କରିବ, ଆତ୍ମା ଠାରୁ ସୂକ୍ଷ୍ମ ହେଲେ ଯାଇ ପ୍ରବେଶ କରିବ। ପବନ ଠାରୁ ଯିଏ ପବନ ଭିତରେ ଯିଏ ପ୍ରବେଶ କରିବ, ପବନ ଠାରୁ ସୂକ୍ଷ୍ମ ହେଲେ ଯାଇ ପ୍ରବେଶ କରିବ। ତ ମାଟି, ଗୁଡ଼ି, ପବନ, ଏ ଅଣୁ ପରମାଣୁ ଭିତରେ ଯୋଉ ପରମପିତା ପରମାତ୍ମା ପ୍ରବେଶ କରିଛନ୍ତି, ଏ ସମସ୍ତଙ୍କ ଠାରୁ ଅତ୍ୟନ୍ତ ସୂକ୍ଷ୍ମ ସେ। ଏ ସୂକ୍ଷ୍ମ ବସ୍ତୁ ଖାଲି ଆଖିରେ ଦେଖାଯାଏ ନାହିଁ, ସିଧା କଥା। ତେଣୁ ଖାଲି ଆଖିରେ ଦେଖିବାକୁ ସମୟ ନଷ୍ଟ କର ନାହିଁ। ଯଦି ତୁମର ଆତ୍ମାର କଲ୍ୟାଣ ଚାହୁଁଛ, ବେଦର କଥା ଯଦି ଟିକେ ବି ବିଶ୍ୱାସ ଅଛି, ତାହେଲେ ଆଉ ଈଶ୍ୱରଙ୍କୁ ଖୋଜିବାରେ ବୁଲିବା ନା ଦରକାର ନାହିଁ। ତୁମେ ଗୋଟେ ଜାଗାରେ ରହିକରି ଈଶ୍ୱରଙ୍କୁ କେମିତି ଅଧିକ ଭକ୍ତି କରିପାରିବ, ସେଥିପାଇଁ ତୁମେ ଟିକେ ଟିକେ ଜ୍ଞାନ ଅର୍ଜନ କର। ଜ୍ଞାନ କଣ? ଈଶ୍ୱରଙ୍କୁ କେମିତି ଦେଖି ହବ? ଏଠି ଗୋଟେ ମନ୍ତ୍ର ମୁଁ କହୁଥିଲି, 31 ଅଧ୍ୟାୟ। ତେଣୁ ଏଠି ଅତି 31 ଅଧ୍ୟାୟରେ ଗୋଟେ ମନ୍ତ୍ର ସ୍ପଷ୍ଟ କରିଦେଲେ ଋଷି। ଏତେ କଥା ବେଦରେ ଯୋଉ ବର୍ଣ୍ଣନା କରାଯାଇଛି, ସେ ପରମ ପିତା ପରମାତ୍ମାଙ୍କୁ କେମିତି ପାଇବା, କେମିତି ଦର୍ଶନ କରିବା? 18 ନମ୍ବର ମନ୍ତ୍ର, 31 ଅଧ୍ୟାୟ। ଦେଖ, ସବୁ ବ୍ରାହ୍ମଣ ମାନେ ଯେଉଁମାନେ ପଣ୍ଡିତ୍ୟ କରୁଛନ୍ତି, ଏ ସୁନୀଲ ରଥ ବି ଜାଣିଥିବେ। ଏଇଟା ଆମର ତାର ତାକୁ ନାରାୟଣ, ଏଇଟା ନାରାୟଣ ଋଷି। ଏ ମନ୍ତ୍ରର ଋଷି ହଉଛନ୍ତି ନାରାୟଣ, ଆଉ ଦେବତା ହଉଛନ୍ତି ପୁରୁଷ, ପରମାତ୍ମା ପୁରୁଷ ଦେବତା। ଏ ମନ୍ତ୍ର ଗୁଡ଼ିକର ସବୁ ପ୍ରଥମ ମନ୍ତ୍ରଟା ହଉଛି ସହସ୍ରା ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର, ସହସ୍ରାକ୍ଷ ସହସ୍ର, ସହସ୍ର ସହସ୍ରା ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ କୁହାଯାଇଛି। ସେଇ ପରମପିତା ପରମାତ୍ମାଙ୍କର ସହସ୍ର ଶୀର୍ଷ ବୋଇଲେ ଅଜ୍ଞାନୀ ମୂର୍ଖମାନେ ବୁଝିଲେ ଭଗବାନଙ୍କର ହଜାରେ ମୁଣ୍ଡ। ଏଠି ଋଷିମାନେ କହିଲେ ନାଇଁ, ଈଶ୍ୱରଙ୍କର ହଜାରେ, ଈଶ୍ୱରଙ୍କର ତ ମୁଣ୍ଡ ନାହିଁ, ହଜାରେଟା କାହିଁକି ଆସେ? ତେଣୁ ଋଷି ଏଠି ସହସ୍ର ଶୀର୍ଷର ଅର୍ଥ କେମିତି କଲେ? ଯେଉଁ ପରମାତ୍ମାଙ୍କର ଭିତରେ ହଜାର ହଜାର ମୁଣ୍ଡ ବାଲେ ଅଛନ୍ତି, ସେ ହଉଛନ୍ତି ସହସ୍ର ଶୀର୍ଷ। ଯେଉଁ ପରମାତ୍ମା, ମନେକର ଦରିଟା ପରମାତ୍ମା ହେଲେ ସର୍ବବ୍ୟାପକ, ଏଠି ହଜାର ହଜାର ମୁଣ୍ଡ ଅଛନ୍ତି। କଣ ହଜାର ହଜାର ମୁଣ୍ଡ? ଏ ସାରା ସଂସାର ଭିତରେ ହଜାର ହଜାର ମୁଣ୍ଡ ଈଶ୍ୱରଙ୍କର ଆଧାରରେ ଅଛନ୍ତି। ଯେମିତି ଦରିଟା ଭାବିଦିଅ ସର୍ବବ୍ୟାପକ ଥାନ୍ତା, ଏଠି ହଜାର ହଜାର ଲୋକ ଅଛି, ହଜାର ହଜାର ମୁଣ୍ଡ ବାଲା ଅଛନ୍ତି, ହଜାର ପ୍ରକାର ଲୋକ, ହଜାର ପ୍ରକାର ପଶୁ ପକ୍ଷୀ ମୁଣ୍ଡ ଅଛି। ତେଣୁ ହଜାର ହଜାର ମୁଣ୍ଡ ବାଲା ଯାହାଙ୍କ ପାଖରେ ଅଛନ୍ତି, ଯିଏ ଧରି ରଖିଛନ୍ତି, ସିଏ ହଉଛନ୍ତି ସହସ୍ରାଶୀ। ସହସ୍ରାକ୍ଷ, ହଜାର ହଜାର ଆଖି ବାଲା ଯାହାଙ୍କର ଆଧାରରେ ଅଛି, ଯାହାଙ୍କର ଆଧାରରେ ଅଛି, ଯିଏ ଧରି ରଖିଛନ୍ତି ହଜାର ହଜାର ଆଖି ବାଲା ଲୋକ, ପ୍ରାଣୀ, ପଶୁ, ପକ୍ଷୀ, କୀଟ ପତଙ୍ଗ। ସହସ୍ର ପାଦ, ହଜାର ହଜାର ପାଦ ବାଲା ପ୍ରାଣୀ ଯାହାଙ୍କର ଆଧାରରେ ଅଛି। ଇଏ ହେଉଛି ବୈଦିକ ଅର୍ଥ। ଆଉ ପୁରାଣରେ କଣ କହିଲା? ହଜାରେ ମୁଣ୍ଡ, ହଜାରେ ଆଖି, ହଜାରେ ପାଦ ବୋଲେ ଭଗବାନଙ୍କର ବିଶ୍ୱରୂପ ଦର୍ଶନଟା ପୁରାଣରେ ଯେମିତି ବର୍ଣ୍ଣନା କରାହେଇଛି, ସେମିତି ଅର୍ଜୁନ ହଜାରେ ହଜାରେ ମୁଣ୍ଡ ଦେଖିଲେ। ଅର୍ଜୁନ ବିଶ୍ୱରୂପ ଦର୍ଶନ କେମିତି ଦେଖିଲେ? ହଜାର ହଜାର ମୁଣ୍ଡ, ହଜାର ହଜାର ପାଦ, ହଜାର ହଜାର ଆଖି, ହଜାର ହଜାର, ଏସବୁ କାଳ୍ପନିକ ଚିତ୍ର। ଈଶ୍ୱରଙ୍କର ହଜାର ହଜାର ମୁଣ୍ଡ ନାହିଁ, ହଜାର ହଜାର ମୁଣ୍ଡ ଈଶ୍ୱରଙ୍କର ପାଖରେ ଆଧାରରେ ଅଛନ୍ତି। ତେଣୁ ମନ୍ତ୍ର ଦେଖ, ଏଇଟା ଲୋକେ ଅର୍ଥ କରୁଛନ୍ତି କେମିତି, ଋଷିଙ୍କର ଅର୍ଥ ଦେଖୁନାହାନ୍ତି। ଯେଉଁମାନେ ମନ୍ତ୍ରକୁ ଦର୍ଶନ କରିଛନ୍ତି, ନାରାୟଣ ଋଷି, ଏଠି ଆମର ଏଇଟା ଭାଷ୍ୟ କରିଛନ୍ତି ଋଷି ଦୟାନନ୍ଦ। ତ ଋଷି ଦୟାନନ୍ଦଙ୍କର ଅର୍ଥ ସେମାନେ ଦେଖୁନାହାନ୍ତି, ମନମନା ଅର୍ଥ କରିଛନ୍ତି ଆଉ ଭ୍ରମଣ କରୁଛନ୍ତି। ଭଗବାନ କେମିତି ହବ? ହଜାର ହଜାର ମୁଣ୍ଡ, ହଜାର ହଜାର ଆଖି, ହଜାର ହଜାର ପାଦ, ହଜାର ହଜାର ଗୋଡ଼, ଭ୍ରମି ଛନ୍ଦି ହେଇଯାଉଛି। ଏଇଭଳି ଭାବରେ ଛନ୍ଦ କପଟ କରି ଅର୍ଥ ଯେଉଁମାନେ କରିଛନ୍ତି, କଣ ପାଇଁ? ଲୋକଙ୍କୁ ଶସ୍ତା ସୁଖ ଖୁସି କରିବା। ଜ୍ଞାନ ଶସ୍ତା ଖୁସି କରାଏ ନାହିଁ। ଜ୍ଞାନ ଜ୍ଞାନ, ସତ୍ୟ ସତ୍ୟ, ସତ୍ୟ ସହିତ ସମଝୋତା ନାହିଁ। ତେଣୁ ମୁଁ ଯେଉଁ ମନ୍ତ୍ରଟା କହୁଥିଲି ସେ ମନ୍ତ୍ରଟା ନାହିଁ। ଏ ମନ୍ତ୍ର ହେଉଛି 18 ନମ୍ବର ମନ୍ତ୍ର। ପରମପିତା ପରମାତ୍ମା ଏଠି କିଭଳି ଭାବରେ ବେଦାହମେତಂ ପୁରୁଷಂ ମହାନ୍ତ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଏଇଟା ହେଉଛି 18 ନମ୍ବର ମନ୍ତ୍ର, 31 ଅଧ୍ୟାୟ ଯଜୁର୍ବେଦ। ଏଇ ମନ୍ତ୍ରଟା ଦେଖିକିରି ତମେ ବୁଝିଯାଅ ଯେ ପରମାତ୍ମା କାହା ଦ୍ୱାରା ଲାଭ ହୁଅନ୍ତି। କହିଲେ ତମେବ ବିଦିତ୍ୱାତି ଅତି ମୃତ୍ୟୁ ଏତି, ଏତି ମାନେ ପ୍ରାପ୍ତ ହୁଏ, ଏତି ବୋଲେ ପାଇବା, ଅତି ମୃତ୍ୟୁ ବୋଲେ ଅମୃତ, ମୃତ୍ୟୁରୁ ପାର ହେଇପାରିବ, ମୃତ୍ୟୁର ପାର ହେଇପାରିବ କେମିତି? ତମେବ ବିଦିତ୍ୱା ଇତି, ତମେବ ବିଦିତ୍ୱା ଇତି, ଇତି ବୋଲେ ସରିଗଲା, ଗୋଟେ ପଦରେ ସରେଇଦେଲେ। ତମେବ ବିଦିତ୍ୱା ଇତି, ତମ୍ ଏବ ବିଦିତ୍ୱା।
ପରମାତ୍ମାକୁ ବିଦିତ୍ୱା ବୋଲେ ଜାଣି, ତମ ବେଲେ ତାଙ୍କୁ ଜାଣିଲେ ଯାଇ ମୁକ୍ତି ହବ। ବେଦରେ ଗୋଟେ ରାସ୍ତା ଦେଖେଇଛି, ବେଦରେ ଗୋଟେ ରାସ୍ତା କହିଲା, ପରମାତ୍ମାକୁ ଜାଣିଲେ ଯାଇ ମୁକ୍ତି ହବ। ଏଥିପାଇଁ ଋଷି ଧର୍ମଶାସ୍ତ୍ରରେ ଲେଖିଲେ, ଯୋଉ ଧର୍ମଶାସ୍ତ୍ର ଶୁଣୁଛନ୍ତି ଆପଣମାନେ, ସର୍ବେଷାମେବ ଦାନାନାಂ ବ୍ରହ୍ମଦାନಂ ବିଶିଷ୍ୟତେ ଗୋ ମହି ବାସ ତିଲକାଞ୍ଚନ ସର୍ପିସାମ। ସେ କହିଲେ ତୁମେ ଗାଈ ଦିଅ, ଘୋଡ଼ା ଦିଅ, ହାତୀ ଦିଅ, ଦାନ ଦିଅ, ଟଙ୍କା ଦିଅ, ପଇସା ଦିଅ, ଜମି ଦିଅ, ଘିଅ ଦିଅ, ଯାହା ଦିଅ ଦିଅ, ଏଥିରେ ମଣିଷର ବେଶୀ କଲ୍ୟାଣ ହବ ନାହିଁ। ବ୍ରହ୍ମଦାନମ ବିଶେଷ, ବ୍ରହ୍ମ ଜ୍ଞାନ ଦିଅ ଲୋକ, ସେଥିରେ ଆତ୍ମାର କଲ୍ୟାଣ। ଲୋକକୁ ଟଙ୍କା ପଇସା, ଖାଇବା ପିଇବା, ସୁନା ରୂପା, ଧନ ଦୌଲତ ଦେଇକିରି ବେଶୀ କଲ୍ୟାଣ କରିପାରିବନି, ବେଶୀ ପୁଣ୍ୟ ନେଇପାରିବନି। ତମେ ଯଦି ବେଶୀ ପୁଣ୍ୟ ଚାହୁଁଛ, ସଂସାର ସମସ୍ତଙ୍କର କଲ୍ୟାଣ ଚାହୁଁଛ, ହେଲେ ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ଦିଅ। ଏଇ ବେଦ ଏଇଟା ଦଉଛନ୍ତି, ବ୍ରହ୍ମ ସମ୍ବନ୍ଧୀୟ। ତମେ ଯଦି ଖାନା ପିନାରେ ଖୁସି, ତାହେଲେ ଯାଅ ଯୋଉଠି ଭୋଜି ହଉଛି, ନାଚ ତାମସାରେ ଖୁସି, ନାଟକ ଦେଖିବ, ରାମଲୀଳା ଦେଖିବ, ଦୁନିଆ ଲୀଳା ଦେଖିବ, ଯାତ୍ରା ଦେଖିବ, ଯାଅ ଯୋଉଠି ନାଟକ କରୁଛନ୍ତି, ପାଉଡର ମାଖି ମାଖିକିରି ଡ୍ରେସ ପିନ୍ଧି ରାମ କୃଷ୍ଣ ରାମ ନାଚୁଛନ୍ତି, ପୁତଲା ନାଚ, ଯେମିତି ଛୋଟ ଛୁଆ ପୁତଲା ନାଚ, ପୁତଲି ନାଚ, ପୁତଲି ନାଚ, ଛୋଟ ଛୋଟ ଛୁଆ ଭାରି ଖୁସି ହୁଅନ୍ତି। ଛୋଟ ଛୋଟ ଛୁଆ ମାନେ ପୁତଲି ନାଚ ବହୁତ ଖୁସି ହୁଅନ୍ତି। ମାନେ ସେଇ ନାଚରେ ସେମାନେ ପ୍ରେମ ଥାଏ ତାଙ୍କର, ଭଲ ଥାଏ। ବଡ ହେଲା ପରେ ସେମାନେ ଜାଣନ୍ତି, ଆରେ ଏଇଟା ପୁତଲି ଥିଲା ବୋଲି। ପୁତଲି ତାଙ୍କର ଯୋଉ କଣ୍ଢେଇ ଧରିଥିବେ, ସେ କଣ୍ଢେଇ ତୁମେ ଭାଙ୍ଗି ଦିଅ, ଦେଖ କେମିତି କେତେ କାନ୍ଦିବେ। ଛଡେଇ ନେଇଯାଅ ସେ ପୁତଲି, ଦେଖ ତାକୁ ମନା କର ପୁତଲି ନାଇଁ ଖେଳିବୁ ବୋଲିକିରି, ଦେଖ କେତେ କାନ୍ଦିବ। ପୁତଲିଟେ ଦେଇଦିଅ, ଦେଖ କେଡ଼େ ଖୁସିରେ ନାଚିବ। ଆମ ଲୋକ ଈଶ୍ୱରଙ୍କର ପୁତଲି ଧରି କରି ଯେତେ ଖୁସି ଅଛନ୍ତି, ସେତେ ଖୁସି ଆଉ କୋଉଥିରେ ନାହିଁ। ତାକୁ ଜ୍ଞାନ ଦିଅ, ଅନ୍ୟ ଯାହା ଦିଅ, ଖୁସି ନାହିଁ। ପୁତଲି ଧରେଇ ଦିଅ, ଧରିଦିଅ, ଦେଖ ଗାଁ ଗାଁ ଘର ଘର ବୁଲୁଛନ୍ତି ପୁତଲି, ଫୁଲ ଟିକେ ଲଗେଇ ଦେଇଛନ୍ତି, ଚନ୍ଦନ ଟିକେ ଲଗେଇଛନ୍ତି, ବାବା ଦେଖ ଭଗବାନ ଆଣିଛି ତମର ଘରକୁ, ଭିକ୍ଷା ଦିଅ। ଭଗବାନଙ୍କର ନାମରେ ଭିକାରୀ ଭିକାରୀ ରାମ ମୂର୍ତ୍ତି ଧରିଛନ୍, କୃଷ୍ଣ ମୂର୍ତ୍ତି ଧରିଛନ୍, ଦୁର୍ଗା ମୂର୍ତ୍ତି ଧରିଛନ୍, ଶିବ ମୂର୍ତ୍ତି ଧରିଛନ୍, ଭିକ ମାଗୁଛନ୍ ରାମ ନାମରେ 10 ଟଙ୍କା 5 ଟଙ୍କା। ରାମ ଭିକାରୀ ଥିଲେ, କୃଷ୍ଣ ଭିକାରୀ ଥିଲେ? ରାଜାଧିରାଜ ରାମଚନ୍ଦ୍ର ଏତେ ମହାନ ଥିଲେ, ତାଙ୍କର ନାମରେ ଆଜି ଲୋକ ଭିକାରୀ ହେଇଛନ୍ତି, ତାଙ୍କୁ ଭିକ ମାଗିବାରେ ଲଗାଉଛନ୍ତି। ଏଠୁ ଆଉ ବଡ ନିନ୍ଦନୀୟ କଥା କଣ? ରାମ ନାଁରେ ଭିକ ମାଗିବ, କୃଷ୍ଣ ନାଁରେ ଭିକ ମାଗିବ, ମାନେ ମର୍ଯ୍ୟାଦା ସମ୍ପନ୍ନ ମହା ପବିତ୍ର ଆତ୍ମା ମାନେ ଥିଲେ। ଆମ ଦେଶର ଏମାନେ ହଉଛନ୍ତି ଗର୍ବ, ଗର୍ବ ଏମାନେ ଏତେ ମହାନ। ତ ତାଙ୍କର ଇଜ୍ଜତ ଆମେ ଏମିତି ଲୁଣ୍ଠନ କରୁଛୁ। ତେଣୁ ବେଦ ମନ୍ତ୍ର 18 ମନ୍ତ୍ର ଦେଖିବ, ବେଦାହମେତମ୍। ଋଷି ଏଠି କହୁଛନ୍ତି, ନାରାୟଣ ଋଷି, ମୁଁ ଈଶ୍ୱରକୁ ଜାଣୁଛି। ବେଦହମ୍, ମୁଁ ଜାଣୁଛି। ପୁରୁଷମ ମହାନ୍ତମ, ସେ ମହାନ ପୁରୁଷ, ସେ ମହାନ ଈଶ୍ୱରକୁ ମୁଁ ଜାଣୁଛି। ଆଦିତ୍ୟ ବର୍ଣ୍ଣମ ତମସଃ ପରସ୍ତାତ୍, ସେ ପରମ ପିତା ପରମାତ୍ମା ପବିତ୍ର ଜ୍ଞାନ ଜ୍ୟୋତି ଚୈତନ୍ୟ ସ୍ୱରୂପ। ଏଇ ସୂର୍ଯ୍ୟଙ୍କର ଖରା ଯେମିତି ଅତି ପ୍ରଚଣ୍ଡ ଖରା, ସ୍ୱଚ୍ଛ ପବିତ୍ର, ସେଥିରେ ଟିକେ ମଇଳା ନାହିଁ, ସେଇ ପରମ ପିତା ପରମାତ୍ମା ଜ୍ଞାନ ସ୍ୱରୂପ ଅତି ଶୁଦ୍ଧ ଅତି ପବିତ୍ର ଅଟନ୍ତି। ସେଇ ପରମ ପିତା ପରମାତ୍ମା ହଉଛନ୍ତି ତମସଃ ପରସ୍ତାତ୍। ତମ ଜୀବନରେ ଯେତେ ଅବିଦ୍ୟା ଅନ୍ଧକାର ତାର ବାଦେ ଅଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ତୁମର ଅବିଦ୍ୟା ଅଜ୍ଞାନ ଅଛି, ସେତେ ପର୍ଯ୍ୟନ୍ତ ଈଶ୍ୱରଙ୍କର ସେ ପବିତ୍ର ଜ୍ଞାନକୁ ତମେ ଆଭାସ ବି ପାଇପାରିବନି, ସୂଚନା ବି ପାଇପାରିବନି, ଜାଣି ବି ପାରିବନି। ତମର ଅବିଦ୍ୟା ଦୂର କର। ଅବିଦ୍ୟା କଣ? ଯୋଗ ଶାସ୍ତ୍ରରେ ଅବିଦ୍ୟାର ବ୍ୟାଖ୍ୟା କରିଛନ୍ତି ପତଞ୍ଜଳି ଯେ ଅବିଦ୍ୟା ବୋଲେ କାହାକୁ କହିବା? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ପାଞ୍ଚଟା କ୍ଲେଶ ଅଛି ମନୁଷ୍ୟ ଜନ୍ମରେ। ପାଞ୍ଚଟା ଦୁଃଖ, ପାଞ୍ଚଟା ପାଇଁ, ପାଞ୍ଚଟା କାରଣ ପାଇଁ ଆମେ ଜନ୍ମୁଛୁ, ମରୁଛୁ, ଜନ୍ମୁଛୁ, ମରୁଛୁ, ଦୁଃଖ ପାଉଛୁ, ସୁଖ ପାଉଛୁ।
ଏ ସଂସାର ଚକ୍ରରେ ଖାଲି ବନ୍ଧା ହେଇକିରି ଅଛି। ଯୋଉ କାମ କଲେ ବି ପାପ ହଉଛି, ଯୋଉ କାମ କଲେ ବି ବନ୍ଧା ହଉଛି, ଯୋଉ କାମ କଲେ ବି ମୃତ୍ୟୁ ହଉଛି। ତାର କାରଣ ହେଲା, ପ୍ରଥମ କାରଣ ହେଲା ଅବିଦ୍ୟା। ବୋଲେ ଜାଣ ଅବିଦ୍ୟା କଣ? ଅନିତ୍ୟା ଅଶୁଚି, ଅନିତ୍ୟ ଅଶୁଚି ଅନାତ୍ମ ଅନାତ୍ମ। ଗୋଟେ କଥା ମନେ ରଖ, ଅନିତ୍ୟା, 2 ନମ୍ବର ହେଲା ଅଶୁଚି, ଅନାତ୍ମ, ଦୁଃଖେଶୁ, ଚାରିଟା ଜାଗାରେ ନିତ୍ୟ, ଶୁଚି, ସୁଖାତ୍ମା, ଖ୍ୟାତି, ଅବିଦ୍ୟା। ଗୋଟେ ସୂତ୍ର କହିଲେ ସେ ଅବିଦ୍ୟାକୁ ବ୍ୟାଖ୍ୟା କରିବା ପାଇଁ ବੜਾ ସୁନ୍ଦର ଛୋଟିଆ ସୂତ୍ରଟେ ଦେଇଦେଲେ। ଏ ସାରା ଦୁନିଆ ଯୋଉ ଅବିଦ୍ୟାରେ ଗ୍ରସ୍ତ ଅଛି, ତାକୁ ଋଷି ଏଡ଼ିକି ଛୋଟ ବାକ୍ୟଟେ କହିଦେଲେ ଯେ ଅବିଦ୍ୟା କଣ? ଅନିତ୍ୟା ଅଶୁଚି ଦୁଃଖାତ୍ମ ସୁ, ନିତ୍ୟ ଶୁଚି ସୁଖାତ୍ମର ଖ୍ୟାତି ଅବିଦ୍ୟା। ବୁଝିବାକୁ ଚେଷ୍ଟା କର। ଅନିତ୍ୟକୁ ନିତ୍ୟ ମନେ କରିବା, ଅନିତ୍ୟ, ଅନିତ୍ୟ ଅଶୁଚି, ଅଶୁଦ୍ଧ ଅପବିତ୍ରକୁ ପବିତ୍ର ମନେ କରିବା, ଦୁଃଖକୁ ସୁଖ ମନେ କରିବା, ଅନାତ୍ମକୁ ଆତ୍ମା ମନେ କରିବା, ଜଡ଼କୁ ଆତ୍ମା ମନେ କରିବା। ଏ ଚାରିଟା ଅବିଦ୍ୟାର କାରଣ। ତାମାନେ ବୁଝ ଆଉ ଟିକେ। ଅନିତ୍ୟ ବୋଇଲେ ଏ ସଂସାର ଭିତରେ ଶରୀର ରହିବ ନାହିଁ ସବୁଦିନେ, ବୟସ ସବୁଦିନେ ରହିବ ନାହିଁ, ଧନ ଦୌଲତ ସବୁଦିନେ ରହିବନି, ପୁଅ ଝିଅ କନ୍ୟା ବାପା ମା ଘର ଦ୍ୱାର ଜମି ମାଟି ସବୁଦିନେ ରହିବ ନାହିଁ। ଏଇଟା ଆମଠୁ ଦିନେ ଚାଲିବ। ଆମର ବୟସ ଚାଲିଯିବ, ଆମର ସୌନ୍ଦର୍ଯ୍ୟ ଚାଲିଯିବ, ଆମର ଧନ ଚାଲିଯିବ, ଆମର ବାପା ଚାଲିଯିବ, ଆମର ମା ଚାଲିଯିବ, ଆମର ଗୁରୁଜନ ଚାଲିଯିବ, ଆମର ଶରୀର ଚାଲିଯିବ, ଆମର ସବୁ ଚାଲିଯିବ। ଏଇଟା ଅନିତ୍ୟଟା, ଏଇଟା କେବେ ଦିନେ ଚାଲିବ। ଆମେ କଣ ଭାବୁଛେ? ନାଇଁ ମୋର ଏଇଟା ଯିବ ନାହିଁ, ଯିବ ନାହିଁ ବୋଲି ଭାବୁଛେ ବୋଲି ସଂକଲି ରଖୁଛେ, ସଂଗ୍ରହ କରୁଛୁ। ମୋର ଶରୀର ନଷ୍ଟ ହବ ନାହିଁ, ମୋର ସୌନ୍ଦର୍ଯ୍ୟ ନଷ୍ଟ ହବ ନାହିଁ, ମୋର ବୟସ ନଷ୍ଟ ହବ ନାହିଁ, ମୁଁ ସବୁଦିନ ଜୁଆନ ଥିବି, ମୋର ବୁଢ଼ା ହେବାର ନାହିଁ, ଏମିତି ଭାବୁଛେ ବୋଲିକିରି ଆମେ ବହୁତ ଆନନ୍ଦରେ ଅଛୁ। ଆମର ଧର୍ମ ଇଚ୍ଛା ନାହିଁ, ଆମର ଈଶ୍ୱର ଇଚ୍ଛା ନାହିଁ, ଆମର ଭକ୍ତି ଇଚ୍ଛା ନାହିଁ, ଆମର ଜ୍ଞାନ ଇଚ୍ଛା ନାହିଁ। ଆମେ ଭାବିଛେ ଯେ ଆମର ଧନ ଦୌଲତ ସବୁଦିନ ଥିବ, ସେଥିପାଇଁ ରାତି ଦିନ ଖାଲି ଧନ ଚିନ୍ତା କରୁଛେ, ଅନ୍ୟ କିଛି ଚିନ୍ତା ନାହିଁ। ଆଉ ଆତ୍ମା ସମ୍ବନ୍ଧରେ ଚିନ୍ତା ନାହିଁ, ପରମାତ୍ମା ସମ୍ବନ୍ଧରେ ଚିନ୍ତା ନାହିଁ, ଭକ୍ତି ସମ୍ବନ୍ଧରେ ଚିନ୍ତା ନାହିଁ, ଜ୍ଞାନ ସମ୍ବନ୍ଧରେ ଚିନ୍ତା ନାହିଁ, ବେଦ ବେଦାନ୍ତ କିଛି ନାହିଁ। ଆମକୁ କେମିତି ଧନ ଆସିବ ସେଟା ରାତି ଦିନ ଚିନ୍ତା, ସେଇ ଯୋଜନାରେ ଲାଗିছে ଆମେ। ଇଏ ହେଉଛି ଅନିତ୍ୟକୁ ନିତ୍ୟ ମନେ କରିବା ହେଉଛି ଘୋର ଅବିଦ୍ୟାର ଏକ କାରଣ। ଏଥିପାଇଁ ମଣିଷ ଦୁଃଖ ପାଉଛି। ଅନିତ୍ୟକୁ ଜାବୁଡ଼ି ଧରିଛି ବୋଲିକିରି ଅନିତ୍ୟ ତ ଅନିତ୍ୟ ନ ପଳେଇଯିବ, ତେଣୁ ଦୁଃଖରେ କାନ୍ଦିବ। ଏ ରହିବ ବୋଲି ଭାବୁଛି, ମନେକର ଜଣଙ୍କର ସ୍ତ୍ରୀ ରହିବ ମୋର ସବୁଦିନ ବୋଲି ଭାବୁଥିବ, ସ୍ତ୍ରୀ ତାର ଚାଲିଗଲା, କାନ୍ଦିବ। ତାର ବାପା ସବୁଦିନ ରହିବ ବୋଲି ଭାବୁଥିବ, ବାପା ତାର ଚାଲିଯିବେ, କାନ୍ଦିବ। ଗୁରୁ ମୋର ସବୁଦିନ ରହିବ ବୋଲି ଭାବୁଥିବ, ଗୁରୁ ତାର ଚାଲିଯିବେ, କାନ୍ଦିବ। ମୋର ଧନ ସବୁଦିନ ରହିବ ବୋଲି ଭାବୁଥିବ, ଧନ ଦିନେ ଚାଲିଯିବ, ସେ କାନ୍ଦିବ। ତ ଏଇଗୁଡ଼ା ସବୁ ଅନିତ୍ୟ ସଂସାର ଭିତରେ ଅଛି। ତ ଅନିତ୍ୟକୁ ନିତ୍ୟ ମନେ କରିବା ହଉଛି ବହୁତ ବଡ଼ ଅଜ୍ଞାନ। ତେଣୁ ଆମେ କଣ ମନେ କରିବାର କଥା? ଯୋଉଟା ଅନିତ୍ୟ ସେଟା ଅନିତ୍ୟ, ଏଗୁଡ଼ା ରହିବେ ନାହିଁ, ଏତିକି ଜାଣିକିରି କାମ କରିବା। ଆମେ ଦେଖିବାର କଥା ଯେ ମୋର ଶରୀର ରହିବନି, ମୋର ବୟସ ରହିବନି, ମୋର ଧନ ରହିବନି, ମୋର ଜୀବନ ରହିବନି, ସବୁଦିନ ରହିବ ନାହିଁ, ଦିନେ ଚାଲିଯିବ। ତେଣୁ ମୁଁ କଣ କରିବି? ଯେତିକି ଦିନ ଅଛି ସେତିକି ଦିନ ଭିତରେ ଭଲ କାମ କରିବାର ଅଛି, ଈଶ୍ୱରଙ୍କର ଆଦେଶ ମାନିବାର ଅଛି, ପବିତ୍ର କର୍ମ ଯେତିକି ପାରିବାର କରିବାର ଅଛି, ବାସ୍। ଦ୍ୱିତୀୟ କଥା ଦେଖ, ଅଶୁଚି, ଯୋଉଟା ଅପବିତ୍ର ତାକୁ ପବିତ୍ର ମନେ କରିବ। କାହାକୁ ପବିତ୍ର ମନେ କରୁଛେ? ଆମର ଏ ଶରୀରକୁ ବହୁତ ପବିତ୍ର ମନେ କରୁଛେ। ଏ ଶରୀରକୁ ଟିକେ କାଟିଦିଅ, ପେଟ ଟିକେ କାଟିଦିଅ, ନାକ ଟିକେ କାଟିଦିଅ, ନହେଲେ କାନ ଟିକେ କାଟିଦିଅ, ଯୋଉଆଡ଼େ କାଟିଦିଅ କାଟିଦିଅ, ତାପରେ ଭିତରେ କଣ ଅଛି? ଯୋଉ ମହିଳାଟା ବାହାରେ ଛେପ ସିଙ୍ଗାଣି ମାରିଦେଲେ ଆମେ 5 ଥର ଧୋଇ ହଉଛେ, ଛେପ ଟିକେ ଲାଗିଗଲେ, ପୂଜାରେ ଛେପ ଟିକେ ଲାଗିଗଲେ କେତେ ଥର ଆଚମନ କରୁଛେ, ସିଙ୍ଘାଣି ଟିକେ ଲାଗିଗଲେ କେତେ ଆମେ ଯାଇକିରି ଯା ନାକ ସଫା କରିବା, ଏ କର ସେ କର, ଆଚମନ କରିବୁ, ତାପରେ ହୋମ ଯଜ୍ଞ କରିବୁ କହୁଛୁ। ମଳମୂତ୍ର ଲାଗିଗଲେ ସେ ଲୁଗା ସଫା ହୁଏ ନାହିଁ।
ଯଜ୍ଞ ବସ୍ତ୍ରରେ ମଳ ଲାଗିଗଲେ, ମୂତ୍ର ଲାଗିଗଲେ, ଯେତେ ସଫା କଲେ ସେ ଆଉ ପବିତ୍ର ଦୋବାର ହୁଏ ନାହିଁ, ସେ ଗଲା। ମଦ ଲାଗିଗଲେ ସେ ବସ୍ତ୍ର କେବେ ପବିତ୍ର ହୁଏ ନାହିଁ। ବାସନ କୁସନରେ ମଦ ଯଦି ଟିକେ ଟୋପାଏ ଲାଗିଯିବ, ସେ ପାତ୍ର କେତେ ସଫା କର ଆଉ ପବିତ୍ର ହୁଏ ନାହିଁ, ସେ ଗଲା। ଏସବୁ ଅପବିତ୍ରର ଗନ୍ତାଘର, ଏ ଶରୀର ଗନ୍ତାଘର, ଅପବିତ୍ର ଅପବିତ୍ର ଅଛି। ଆଉ ମଣିଷ ଶରୀର ତ ବେଶୀ ଅପବିତ୍ର। ଗାଈର ଦେଖ, ତାର ଗୋବରଟା ବି ପବିତ୍ର। ତାର ଚମଡ଼ା ଛୁଇଁଲେ କୁଷ୍ଠ ବେମାର ଆଉ ବିଭିନ୍ନ ପ୍ରକାର ବେମାର ମାନେ ଛାଡ଼ିଯାଏ। ତା ଶରୀରକୁ ଆଉଁସିବ ବୋଲେ ଛାଡ଼ିଯିବ ରୋଗ, ବ୍ଲଡ ପ୍ରେସର କମିଯାଏ। ତମେ ଗୋବର ଯୋଉ ଅଛି, ଗୋବର, ଗାଈ ଗୋବର ଆଣିକିରି ମାରିଦେବ ଯଦି, ବ୍ଲଡ ପ୍ରେସର କମିଯିବ ସାଙ୍ଗେ ସାଙ୍ଗେ। 3 ଘଣ୍ଟା 4 ଘଣ୍ଟା ମାରିକିରି ଯଦି ରହିବ, ଏ ଚପଲ ଯେମିତି କରୁଛ, ଚପଲରେ ଯଦି ଗାଈ ଗୋବରର ଗୋଟେ ଉପରେ ଚମଡ଼ା ଭଳିଆ ରଖିଦବ ଶୁଖେଇକିରି, ଚପଲ ପାଦର ତଳେ ଚପଲ ପରି କାଟିକିରି ପିନ୍ଧିକିରି ବୁଲୁଥାଅ, ତମର ବିପି ରୋଗ ରହିବ ନାହିଁ, କମିଯିବ ବିପି ରୋଗ। ଏ ଗାଈ ଗୋବର, ତମର ଗୋବର ମାରିଲେ, ତମର ମଳ ମାରିଲେ ରୋଗ ଛାଡ଼ିବ? ରୋଗ ବଢିଯିବ। ତ ଏକ ମଇଳା ଦେଖ, ଦେଖ କୋଉଥିରେ ବେଶୀ ମଇଳା? ଏ ମଣିଷର ବେଶୀ ମଇଳା। ଯେ ଯଜ୍ଞ କରିବ, ଇଏ କରିବ, ପୂଜା ପାଠ, ଚନ୍ଦନ ତିଲକ ଲଗାଉଛି, ତାର ମଇଳା ଦେଖ ଆଉ ଗାଈର ମଇଳା ଦେଖ। ଗାଈର ମଇଳା ମଇଳା ନୁହେଁ, ଗୋବର ପବିତ୍ର, ସେଟା ସବୁ ରୋଗ ଦୂର କରିଦିଏ ସେ। ତାର ମୂତ୍ର ପବିତ୍ର, ତାର ମୂତ୍ର ପଞ୍ଚଗବ୍ୟ କରନ୍ତି। ଗାଈ ଗୋବର, ଗାଈର ମୂତ୍ର ଆଣିକିରି, କ୍ଷୀର ଆଣିକିରି, ଦହି ଆଣିକିରି ପଞ୍ଚଗବ୍ୟ ସ୍ନାନ କଲେ ପବିତ୍ର ହେଇଯାଆନ୍ତି। ପାପୀ ମାନଙ୍କୁ ଏଟା ସ୍ନାନ କରିବାକୁ ହୁଏ, ଖାଇବାକୁ ଦିଅନ୍ତି ପଞ୍ଚଗବ୍ୟ। ଆଉ ମଣିଷର କଣ ଝାଳ ଦେବ ନା ରକ୍ତ ଦେବ ନା ପାଣି ଦେବ ନା ପରିସ୍ରା ଦେବ ନା ମଳ ଦେବ? କୋଉଠିରେ ସ୍ନାନ କରନ୍ତି ଲୋକେ? ଛି ଛି କହିବ ତୁମେ ସବୁ। ତ ଦେଖ, ଆମର ମଣିଷ ବେଶୀ ଜ୍ଞାନୀ, ତାର ସବୁ ଅପବିତ୍ର। କିନ୍ତୁ ଲୋକ ଭାବୁଛନ୍ତି ନା, ଉପରେ ଧୋବ ଧାବଲା ପିନ୍ଧିକିରି ପାଉଡର ଚିକନ ଚାକନ ତେଲ ଟିକେ ଲଗେଇଲେ ବଡ ସୁନ୍ଦର ଭାବୁଛି, ବଡ ପବିତ୍ର। ସୁନା ଅଳଙ୍କାର ଯାହା ବି ପିନ୍ଧା ପୁନ୍ଧି କରି ଭଲ ଧୋବ ଧୁଆ ହେଇଗଲା। ତ ଶାସ୍ତ୍ର କହୁଛି, ଆରେ ତୁମ ଶରୀର ଭିତରଟା ଖାଲି ଅପବିତ୍ର ଅପବିତ୍ର, ତାକୁ ଏତେ ପବିତ୍ର କାହିଁକି ଭାବୁଛୁ? ତେଣୁ ଅନିତ୍ୟା ଗୋଟେ କଥା ଏକ ରହିବ ନାହିଁ, ତାକୁ କାହିଁକି ତୁମେ ସଜାଡ଼ିକି ରଖୁଛ? ଏତେ ସାଇତି କାହିଁ ରଖୁଛ? ତା ପାଇଁ ମନ ଧ୍ୟାନ ଦେଇକିରି ଏତେ କାହିଁକି ତୁମେ ପାଗଳ ହଉଛ? ଏ ରହିବ ନାହିଁ, ଯୋଉଟା ରହିବ ନାହିଁ ତା ପାଇଁ ଏତେ ସମୟ କାହିଁକି ଦଉଛ? ଯିଏ ରହିଛି ତା ପାଇଁ ସମୟ ଦଉନ, ଯିଏ ଆତ୍ମା ତା ପାଇଁ ସମୟ ଦଉନ, ପରମାତ୍ମା ତା ପାଇଁ ସମୟ ଦଉନ। ଆଉ ଯିଏ ଶରୀର ତମ ସାଙ୍ଗେ ରହିଛି, ରହିବ ନାହିଁ ସବୁଦିନ ତମ ସାଙ୍ଗେ। ତେଣୁ ଆତ୍ମା ତୁମେ ଚିନ୍ତନ କରୁନ, ପରମାତ୍ମା ଚିନ୍ତନ କରୁନ, ଯିଏଟା ସବୁଦିନ ରହିବ ଆଉ ଶରୀର ସବୁଦିନ ରହିବନି, ତାର ସେବାରେ ଲାଗିଛ। ତାକୁ ଖୁଆଇବା, ତାକୁ ପିଲେଇବା, ତାର ସୁଖ ତାର ଦୁଃଖ ସବୁ କଥା ବୁଝୁଛ। ଶରୀରଟା କେମିତି ବଢିଆ ରହିବ, ଆତ୍ମା କେମିତି ଭଲ ହବ ତୁମେ ଚିନ୍ତା କରୁନ। ଆତ୍ମା ଜ୍ଞାନ ଦ୍ୱାରା ଭଲ ହବ, ବୁଦ୍ଧି ଦ୍ୱାରା ଭଲ ହବ, ସ୍ମୃତି ଦ୍ୱାରା ଭଲ ହବ, ଉପାସନା ଦ୍ୱାରା, ଯଜ୍ଞ ଦ୍ୱାରା ଆତ୍ମାର କଲ୍ୟାଣ ଅଛି। ନାଇଁ ଫୁର୍ସତ। ତୃତୀୟ କଥା ହେଲା ଦୁଃଖାତ୍ମସୁ, ଯୋଉଟା ଦୁଃଖ। କଣ ଦୁଃଖ? ସଂସାରରେ ଜନ୍ମ ହେବାଟା ବଡ ଦୁଃଖ। ଏ ସଂସାରରେ ଜନ୍ମ ହେବା ବଡ ଦୁଃଖ। ଏଇ ସଂସାରରେ ସଂସାରୀ ହେଇକି ବଞ୍ଚିବା ବଡ ଦୁଃଖ। ଏଠି ଦୁଃଖ ହିଁ ଦୁଃଖ ଭରିଛି, ସଂସାର ସବୁବେଳେ ଦୁଃଖ ଭରିଛି। ଏଠି ସୁଖ କମ, ଦୁଃଖ ବହୁତ ଅଛି। କିନ୍ତୁ ଲୋକକୁ କଣ ଲାଗୁଛି? ସୁଖ ବେଶୀ, ଦୁଃଖ କମ ଲାଗୁଛି। ଏ ସଂସାରରେ ସବୁଆଡ଼େ ଦୁଃଖ। ପଇସା ନଥିଲେ ଦୁଃଖ, ପଇସା ଥିଲେ ଦୁଃଖ, ସନ୍ତାନ ନଥିଲେ ଦୁଃଖ, ସନ୍ତାନ ଆସିଲେ ଦୁଃଖ, ସ୍ତ୍ରୀ ନଥିଲେ ଦୁଃଖ, ସ୍ତ୍ରୀ ଆସିଲେ ଦୁଃଖ। ଦେଖୁନା କୋଉଠି ସୁଖ ଅଛି? ସନ୍ତୁଷ୍ଟ କରିପାରିବ ଛୁଆ ପିଲାମାନଙ୍କୁ? ଧନ ଦୌଲତ ସ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିପାରିବ? ସୁନା ରୂପା ଗହଣା ଗାଣ୍ଠି ଯେତେ ଲୁଗା ପଟା ଦେଇକିରି କେବେ ସନ୍ତୁଷ୍ଟ କରିପାରିବ? ଏ ଗୋଟେ ପର୍ବ ଗଲେ ନାଇଁ ଗୋ, ମୋର ଏଇ ପରବ ମତେ କିଛି ଲୁଗା ନାଇଁ ହେଲ, କେବେ ସୁନା ଟିକେ ତ ତ ହେଲେ କେବେ ନା। ବହୁତ ଭଲ ସଂସାର ଅଛି ଯୋଉ ପରିବାର ଭିତରେ ଏମିତି ନାହିଁ, ଯୋଉ ସ୍ତ୍ରୀ ମାନେ ଅଲଝଟ କରୁନାହାନ୍ତି ସ୍ୱାମୀକୁ, ସେ ପବିତ୍ର ବୈଦିକ ପରିବାର କିଛି ଅଛନ୍ତି। ତଥାପି ବୈଦିକ ପରିବାର ମାନକେ ବି ଅଶାନ୍ତି ବହୁତ ଅଛି, ଯୋଉମାନଙ୍କର ଏଇ ସଂସ୍କାର ନାହିଁ, ଏଇ ଜ୍ଞାନ ସଂସ୍କାର ଯାହାର ନାହିଁ। ଆଉ ଯୋଉ ଘର ମାନଙ୍କରେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ସମାନ ସମାନ ସ୍ତରର ନୁହନ୍ତି, ବିଚାର ବାଲା ସମାନ ବିଚାର ବାଲା ନାହିଁ, ସେଠି ତ ଘୋର କଲି ଖାଲି। ତ ତମର ଖାଲି ସତ୍ସଙ୍ଗ ଦେଇକିରି ଏନେ ବସିଥିବ ଖୁଣ୍ଟା ବାଗି, ଆଉ ମରୁଥିବ କି ନା ଝୁରି, ଆଉ କାଣା କହିବ? ଆଉ ହଇରାଣ କରିଦେବେ। ତ ଇଏ ସତ୍ସଙ୍ଗ ଯଜ୍ଞ ଯାଇଛେ ବୋଲି ଦିଅ। ହଁ, ଯଦି ଇଆଡ଼ୁ ସିଆଡ଼ୁ କହିଦେଲା, ଯଦି କେନେ ନାଇଁ ଗୋ, ବିହାଘର ତ କାହାର ଥିଲା, ଆଉ ମତେ ନେନେ ତ ସାଙ୍ଗେ ଏକଲା ପଲେଇଗଲା ଯେ। ତ ସଂସାର ଭିତରେ ଏଇଭଳି ବହୁ ପ୍ରକାର, ସନ୍ତାନ ନହେଲେ ସନ୍ତାନ ହେଲେ, ସ୍ତ୍ରୀ ନହେଲେ ସ୍ତ୍ରୀ ହେଲେ, ଏମିତି ଜଳ ବିଭିନ୍ନ ପ୍ରକାର ସୁଖ ଦୁଃଖ। ଶରୀର ଅଛି ବୋଲେ ରୋଗ ହବ, ରୋଗ ହେଲେ ଦୁଃଖ। ଏବଂ ଆମକୁ ଯେମିତି କହନ୍ତି, ଆୟ ଦୁଃଖ ବ୍ୟୟ ଦୁଃଖ। ଆୟ କଲେ ବହୁତ କଷ୍ଟରେ ଆୟ ହଉଛି, ପଇସା ତ ସହଜେ ଆସିବନି, ବହୁତ ଖର୍ଚ୍ଚ ଆସୁଛି। ସେ ଖଟିଥିବା ପଇସା ଆସିଲେ ପୁଣି ଖର୍ଚ୍ଚା କଲେ ବି ଦୁଃଖ ଲାଗୁଛି। ଟିକେ ଖର୍ଚ୍ଚା ହେଇଗଲେ ତ ଏତେ ଖର୍ଚ୍ଚା ସରିଗଲା ମୋର, ଏ ବି ଦୁଃଖ। ଶାନ୍ତି ଆଉ ନାହିଁ, ଆସିଲେ ଶାନ୍ତି ନାହିଁ, ଗଲେ ଶାନ୍ତି ନାହିଁ। ଏମିତି ଭାବରେ ଅର୍ଥ ଦୁଃଖ ହିଁ ଦୁଃଖ। ତ ଶାସ୍ତ୍ର କହୁଛି, ଆରେ ଏ ଦୁଃଖ ଗୁଡ଼ା କାହିଁକି ସାଉଁଟୁଛ ତୁମେ? ତ ଦୁଃଖଟାକୁ ସୁଖ ଭାବ ନାହିଁ, ଦୁଃଖକୁ ଦୁଃଖ ବୋଲି ଭାବିକିରି କର। ଏଟା ଦୁଃଖ ବୋଲି ଭାବିକିରି କର, ଟଙ୍କା ସଂଗ୍ରହ କର, ଟଙ୍କା ରୋଜଗାର କର, ଧନ କମା, କିନ୍ତୁ ଏଇଟା ଦୁଃଖର କାରଣ ବୋଲି ବୁଝିଥା। ଏଟା ବେଶୀ ହେଲେ ମୋର ଦୁଃଖ ଦେବ ବୋଲି ଭାବିକିରି ସଂଗ୍ରହ କର। ଆଉ ଗୋଟେ ଅଛି ବଡ଼ କଥା, ଦୁଃଖାତ୍ମସୁ ବୋଲେ ଆତ୍ମସୁ, ଅନାତ୍ମସୁ ଆତ୍ମା। ଅନାତ୍ମା ବୋଲେ ଯିଏ ଆତ୍ମା ନୁହେଁ, ଯାହା ପାଖରେ ଜ୍ଞାନ ନାହିଁ, ତାକୁ ଆତ୍ମା ବୋଲି ମନେ ବୋଲେ କଣ ହୁଏ? ଯୋଉଟା ଜଡ଼ ତାକୁ ଚେତନ ମନେ ହେଉଛି। କୋଉଟା ଜଡ଼? ଆମର ମନଟା ଜଡ଼ ପଦାର୍ଥ, କିନ୍ତୁ ସବେ ଭାବୁଛନ୍ତି ମନଟା ମୋର ଚେତନ। କାହିଁକି ତୁମେ ଏ କାମ କଲ? ମୋର ମନକୁ ଲାଗିଲା। କାହିଁକି ତୁମେ ଏଇଟା କଲ ନାହିଁ? ମୋ ମନକୁ ଲାଗିଲା ନାହିଁ। ଏଇଟା କହୁଛି, ଏଇଟା ମତେ ଲାଗିଲା ଭଲ, ଏଇଟା ମତେ ଭଲ ଲାଗିଲା ନାହିଁ। ମନ ଗୋଟେ ଜଡ଼ ପଦାର୍ଥ, ତାର ନିଜର ଭଲ ମନ୍ଦ ଅନୁଭବ କରିବାର ଶକ୍ତି ତା ପାଖରେ ନାହିଁ, ଆତ୍ମା ପାଖରେ। ପ୍ରକୃତରେ କରୁଛି ଆତ୍ମା, କିନ୍ତୁ ଆମେ କହୁଛେ ଆମର ମନଟା ଚେତନ ଭଳିଆ ଲାଗୁଛି। ଏ ଜଡ଼ ବସ୍ତୁ ଗୁଡ଼ିକ ତାକୁ ଚେତନ ଦେବତା ବୋଲି ମାନେ କରୁଛେ। ମାଟି, ଗୋଡ଼ି, ପାଣି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଏ ଯେତେ ଅଛି ସବୁ ଜଡ଼ ପଦାର୍ଥ। ସେଥିରେ ଆତ୍ମା ନାହିଁ, ପରମାତ୍ମା ନାହିଁ। ସେ ଜଡ଼ ପଦାର୍ଥ ସବୁ, ସେ ପରମାତ୍ମା ନୁହନ୍ତି ସେଗୁଡ଼ା, ଆତ୍ମା ବି ନୁହେଁ ସେଗୁଡ଼ା। କିନ୍ତୁ ଆମେ ଆତ୍ମା ବୋଲି ପୂଜା କରୁଛେ, ପରମାତ୍ମା ବୋଲି ପୂଜା କରୁଛେ। ଘୋର ଅବିଦ୍ୟା, ଏଟା ଚାରିଟା ଅବିଦ୍ୟା। ଏ ଚାରିଟା ଅବିଦ୍ୟା ଯୋଉଠି ଥିବ ସେଠି ମୁକ୍ତି ନାହିଁ। ତେଣୁ ଏଠୁ ଜାଣ, ସଂସାର ଭିତରେ ସେତେ କଥା ଭୁଲିଗଲେ ଭୁଲିଯାଅ, ଗୋଟେ କଥା ମନେ ରଖ, ଯୋଉଟାରେ ଆତ୍ମା ନାହିଁ, ଯୋଉଟା ଆତ୍ମା ନୁହେଁ, ଧର ଏଇ କାଠଟା, ଏ ଆତ୍ମା ନୁହେଁ, ଏଟା ଗାଦି ବନା ହେଇଛି, କେଡ଼େ ସୁନ୍ଦର କୋଟି, ଏ ଆତ୍ମା ନାହିଁ, ଏଟା ଆତ୍ମା ନୁହେଁ। ତାକୁ ଆତ୍ମା ବୋଲି ତାକୁ ଯଦି ଧୂପ ଦୀପ କଥା ଲାଗିଲା ଭଳିଆ କାମ କରିବ, ଆମେ ଯେମିତି ମୂର୍ତ୍ତିମାନଙ୍କୁ କରୁଛୁ, ମୂର୍ତ୍ତିମାନଙ୍କୁ ପ୍ରାଣ ପ୍ରତିଷ୍ଠା କରି ଫୁଲ ଦେଇ, ଚନ୍ଦନ ଦେଇ, ଧୂପ ଦେଇ, ଦୀପ ଦେଇ, ନୈବେଦ୍ୟ ଦେଇ ଭୋଜନ କର ବୋଲି ତାକୁ ଦଉଛି, ଶୁଣିବେ କି ନାହିଁ ବୋଲି ଘଣ୍ଟି ବାଜୁଛି, ଶଙ୍ଖ ଫୁକୁଛି, ଦୀପ ଦେଖାଉଛି, ଏଇଟା ସବୁ କଣ କରୁଛି? ଅର୍ଥାତ୍ ଯେତେ ପ୍ରକାର ମୂର୍ତ୍ତି ପୂଜା ଇତ୍ୟାଦି କାମ କରୁଛୁ, ସବୁ ଜଡ଼କୁ ଚେତନ ବୋଲି ମନେ କରିକିରି କରାହଉଛି। ଶାସ୍ତ୍ର କହୁଛି ଘୋର ଅବିଦ୍ୟା। ଏ ଅବିଦ୍ୟା କଣ କରିବ? ମୃତ୍ୟୁ ଆଣିବ, ମୃତ୍ୟୁ। ବେଦକୁ ଅଭ୍ୟାସ ନ କରିବାର ଏଟା ଦୁଃଖ। ବେଦକୁ ଅଭ୍ୟାସ ନ କଲେ ଏମିତି ଭୁଲ ଜ୍ଞାନ ଆସିଯିବ ମୁଣ୍ଡରେ। ତେଣୁ ଶାସ୍ତ୍ର କହିଲା, ଅନଭ୍ୟାସେନ ବେଦାନାମ, ବେଦକୁ ଯିଏ ଅଭ୍ୟାସ କରେ ନାହିଁ, ଆଚରସ୍ୟ ବର୍ଜନାତ୍, ଯେଉଁମାନେ ପବିତ୍ର ବୈଦିକ ଆଚରଣ କରନ୍ତି ନାହିଁ, ପବିତ୍ର ବ୍ୟବହାର କରନ୍ତି ନାହିଁ, ବେଦର ଜ୍ଞାନ ଅନୁସାରେ ତାଙ୍କର ଜୀବନ ଚଳେ ନାହିଁ, ଚଳେଇ ଜାଣନ୍ତି ନାହିଁ, ଆଳସ୍ୟ ଅନ୍ନ ଦୋଷସ୍ୟ, ଯେଉଁମାନେ ଅଳସୁଆ, ଠିକ ସମୟରେ ଠିକ କାମ କରନ୍ତି ନାହିଁ, ପବିତ୍ର ତପସ୍ୟା, ଉଠିକିରି ପ୍ରାଣାୟାମ ଟିକେ ଟିକେ, ଈଶ୍ୱର ଉପାସନା, ସକାଳୁ ଟିକେ ସନ୍ଧ୍ୟା ବନ୍ଦନା, ଗାୟତ୍ରୀ ଜପ ମନ୍ତ୍ର ଇତ୍ୟାଦି, ଯଜ୍ଞ ଇତ୍ୟାଦି କରିବାକୁ ଯେଉଁ କଷ୍ଟ କରିବାକୁ ପଡ଼େ, ସେ କଷ୍ଟର ଭୟରେ ଅଳସୁଆ ହେଇକିରି ଶୋଇଥିବେ ପଛେ ଉଠିବେ ନାହିଁ। ସକାଳୁ ମୁହଁ ଧୋଇକିରି ଟିକେ ସନ୍ଧ୍ୟା ପ୍ରାର୍ଥନା କରିବା। ସକାଳୁ ସକାଳୁ ଉଠିକିରି ମଣିଷ ମୁହଁ କାନ ଧୋଇକିରି କମ ସେ କମ କଣ କରିବାର କଥା କହିଲେ ଓମ୍ ପ୍ରାତରଗ୍ନିಂ ପ୍ରାତରିନ୍ଦ୍ରಂ ହବାମହେ ପ୍ରାତମିତ୍ରାବରୁଣ ପ୍ରାତରଶ୍ବିନା ପ୍ରାତର୍ଭଗಂ ପୂଷଣಂ ବ୍ରହ୍ମଣସ୍ପତି ପ୍ରାତଃ ସୋମମତ ରୁଦ୍ରମ, ଏଇ ମନ୍ତ୍ର ମାନେ ଅଛି। ସକାଳୁ ଉଠିଲେ ଗାଇବ। ଓମ୍ ପ୍ରାତରଗ୍ନି, ହେ ପ୍ରଭୁ ତୁମେ ପ୍ରକାଶକ, ଜ୍ୟୋତି ରୂପକ, ସର୍ବଜ୍ଞ ତୁମେ ଅଟ। ପ୍ରାତରଗ୍ନି ପ୍ରାତରିନ୍ଦ୍ରମ, ତୁମେ ସେତେ ସଂସାର ଐଶ୍ୱର୍ଯ୍ୟ ତୁମେ ଦେଇଛ, ଐଶ୍ୱର୍ଯ୍ୟର ପତି ତୁମେ। ତମକୁ ଏଇ ସକାଳ ବେଳାରେ ମୁଁ ଆହ୍ୱାନ କରୁଛି, ମୋର ଅନ୍ତର ଭିତରେ ପ୍ରକାଶିତ କରିବାକୁ ପ୍ରାର୍ଥନା କରୁଛି ପ୍ରଭୁ, ଏ ମୋ ଜୀବନ ଭିତରେ ଯେତେ ଜ୍ଞାନ ତୁମେ ଦେଇଛ, ଏ ସଂସାର ଯୋଉ ସୃଷ୍ଟି ତମେ କରିଛ, ଏ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ତମେ ଦେଇଛ। ପ୍ରାତରଗ୍ନି ପ୍ରାତରିନ୍ଦ୍ରମ ହବାମହେ, ତୁମକୁ ମୁଁ ଆହ୍ୱାନ କରୁଛି, ହବାମହେ, ସ୍ତୁତି କରୁଛି, ପ୍ରାର୍ଥନା କରୁଛି, ଜଣାଣ କରୁଛି। ପ୍ରାତ ମିତ୍ରା ବରୁଣା, ତୁମେ ମୋର ପରମ ମିତ୍ର। ଏ ସଂସାର ମୋର ସବୁ ମିତ୍ର ଛାଡ଼ିଯିବେ, ତମେ ମତେ ସବୁଦିନ ବନ୍ଧୁ ଭଳି ସେବା କରୁଛ, ସାହାଯ୍ୟ କରୁଛ, ସହଯୋଗ କରୁଛ, ତମେ କଦାପି ମତେ ତ୍ୟାଗ କରୁନ। ପ୍ରାତ ମିତ୍ରା ବରୁଣା, ତମେ ବରଣୀୟ ପ୍ରଭୁ, ତୁମେ ହିଁ ଏକମାତ୍ର ଜଣେ ମାତ୍ର ବରଣୀୟ ପୂଜନୀୟ ପ୍ରଭୁ। ତୁମ ଛଡ଼ା ଅନ୍ୟ କାହାରିକୁ ମୁଁ ଉପାସନା କରିବି ନାହିଁ। ମୋର ଅନ୍ତର ଭିତରେ ତୁମେ ପବିତ୍ର ଭକ୍ତି ପ୍ରଦାନ କରିଦିଅନ୍ତୁ। ମୁଁ ଅନ୍ୟ କାହାରିକୁ ସ୍ତୁତି ପ୍ରାର୍ଥନା କରେ ନାହିଁ, କାହାରିକୁ ଭଜନ କୀର୍ତ୍ତନ କରିବି ନାହିଁ, ତୁମ ଛଡ଼ା ଅନ୍ୟ କାହାରିକୁ ମୁଁ ଈଶ୍ୱର ବୋଲି ମାନିବି ନାହିଁ। ପ୍ରାତ ମିତ୍ରା ବରୁଣା ପ୍ରାତ ରଶ୍ମିନା, ତୁମେ ନ୍ୟାୟକାରୀ ପରମ ପିତା ପରମାତ୍ମା। ପ୍ରାତର୍ଭଗಂ ପୂଷଣಂ, ତୁମେ ଭଗ ଯେତେ ପ୍ରକାର ଐଶ୍ୱର୍ଯ୍ୟ ଅଛି ତୁମେ ସେ ଦେଇକରି ଭଗମ ପୋଷଣ ପୋଷଣ କରୁଛ, ଭୋଜନ ଦଉଛ ତୁମେ ସମସ୍ତ। ଫଳ ମୂଳ ଜଳ ବାୟୁ ପବନ ମାଧ୍ୟମରେ ସାରା ସୃଷ୍ଟି ସୂର୍ଯ୍ୟ ଚନ୍ଦ୍ର ଖରା ଇତ୍ୟାଦି ମାଧ୍ୟମରେ ତୁମେ ସମସ୍ତଙ୍କୁ ପୋଷଣ କରୁଛ, ପାଳନ କରୁଛ। ପୂଷଣ। ବ୍ରହ୍ମଣସ୍ପତି, ତୁମେ ବେଦର ପତି, ତୁମେ ବେଦର ଜ୍ଞାତା, ତୁମେ ବେଦର ଦାତା, ଜ୍ଞାନର ଦାତା, ବ୍ରହ୍ମଣସ୍ପତି। ପ୍ରାତ ସୋମଭୂତ ରୁଦ୍ର ନବେମ, ତୁମେ ଅତ୍ୟନ୍ତ ଶାନ୍ତ ପବିତ୍ର। ରୁଦ୍ରମ, ତୁମେ ରୁଦ୍ର, ଦୁଷ୍ଟର ଦଳନକାରୀ, ଦୁଷ୍ଟର ଅହଙ୍କାର ଖଣ୍ଡନକାରୀ, ଦୁଷ୍ଟକୁ ଦଣ୍ଡଦାନ କରିବା, ତୁମେ ହେଉଛ ଦୁଷ୍ଟ ଦଣ୍ଡଧାରୀ, ମାନେ ଦୁଷ୍ଟକୁ ଦଣ୍ଡ ଦେଉଥିବା ପରମ ପିତା ପରମାତ୍ମା ରୁଦ୍ର। ଏମିତି ମନ୍ତ୍ର ମାନେ ଅଛି। ଓମ୍ ପ୍ରାତର୍ଜିତಂ ଭଗମୁଗ୍ରମ ହୁବେମ, ହେ ପ୍ରଭୁ, ଆମର ସଂସାର ଭିତରେ ଯେତେ ଜୟ ଆମେ କରୁଛେ, ଯେତେ ଜୟଲାଭ କରୁଛେ, ମଣିଷମାନେ ଯେତେ ଜୟ ଲାଭ କରୁଛନ୍ତି କାମରେ, ବିଭିନ୍ନ ପ୍ରକାର ପ୍ରକ୍ରିୟାରେ, ତୁମେ ହିଁ ଜୟ ଦିଅନ୍ତି, ଜୟ ଲାଭ କରେଇ ଦିଅନ୍ତି। ଆପଣଙ୍କର ଶକ୍ତିରେ ଆମେ ଜୟ ଲାଭ କରୁଛୁ, ଆପଣଙ୍କର ଦାନରେ, ଆପଣଙ୍କର ଐଶ୍ୱର୍ଯ୍ୟ ପାଇକିରି ଆମେ ଜୟ ଲାଭ କରୁଛୁ। ଆପଣ ଜିତେଇ ଦିଅନ୍ତି। ଏଇ ସଂସାରରେ ଯୋଉ ଖେଳା ଲୀଳା କରୁଛୁ ଆମେ, ଏଇ ଯୋଉ ଖେଳା ଲୀଳା କରୁଛୁ, ସବୁ ଖେଳରେ ଆମକୁ ଜିତଉଛନ୍ତି, ଭକ୍ତକୁ ଜିତେଇ ଦିଅନ୍ତି ପରମ ପିତା ପରମାତ୍ମା। ଯୋଉ ପରମାତ୍ମା କୁ ଭକ୍ତମାନେ ଉଚ୍ଚାରଣ କରନ୍ତି, ସେ ଭକ୍ତକୁ ପ୍ରଭୁ ଜିତେଇ ଦିଅନ୍ତି, ସବୁ କାମରେ ଜିତେଇ ଦିଅନ୍ତି, ଆଗକୁ ନେଇଯାଆନ୍ତି। ପ୍ରାତର୍ଜିତಂ ଭଗಂ ଉଗ୍ରମ ଭବେମ, ପରମ ପିତା ପରମାତ୍ମା ହେଉଛନ୍ତି ଉଗ୍ର, ଅତି ତେଜସ୍କ୍ରିୟ ଚେତନ ସ୍ୱରୂପ। ବୟମ ପୁତ୍ର ମଦିତ୍ୟର୍ଜ ବିଧର୍ତ୍ତା, ଆପଣ ଧାତା ବିଧର୍ତ୍ତା, ଆପଣ ସାରା ପୃଥିବୀ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରକୁ ଧାରଣ କରିଛନ୍ତି। କି ମନ୍ତ୍ର ସକାଳ ବେଲେ ଏଇଟା ଗାଇବାର କଥା, ତାପରେ ଯାଇକରି କାଠି ପାଟି ସ୍ନାନ ଫ୍ନାନ କରିକିରି ଗାୟତ୍ରୀ ଜପବାର କଥା, ସନ୍ଧ୍ୟା ଉପାସନା। କିନ୍ତୁ ସନ୍ଧ୍ୟା ଉପାସନାର ପୂର୍ବରୁ ଖଟରୁ ଉଠୁ ଉଠୁ ମୁହଁ କାନ ଧୋଉ ଧୋଉ ବସିକିରି ଏଇ ମନ୍ତ୍ର ମାନେ ପହିଲ ମନ୍ତ୍ର, ଏଟା ବେଦର ଆଦେଶ। ଆମେ ସକାଳୁ ଯଦି ଆମେ ଭଲ ଭାବରେ ଠିକ ଠିକ ମନ୍ତ୍ର ଉଚ୍ଚାରଣ କରି ଶିଖିବା, ସେଥିରେ ଆମେ ତ ସବୁ ମନେ ରଖିପାରିବାନି। କାଗଜ ଫାଗଜ ମାନଙ୍କରେ ଲେଖିଦେବା, ଡ୍ରଇଂ ସିଟ୍ ମାନଙ୍କରେ ବଡ଼ ବଡ଼ ଅକ୍ଷର, ଆମେ ଯୋଉଠି ଶୋଉଛେ ବା ଯୋଉଠି ବସିବା ଡ୍ରଇଂ ସିଟ୍ରେ ଏମିତି ସେଲୋଟେପ୍ ଲଗେଇ ଦେଇଥିବା, ବେଶ ଉଠିଲେ ଦେଖିବା ଓମ୍ ପ୍ରାତରଗ୍ନି ପ୍ରାତରିନ୍ଦ୍ର ହବାମହେ ପ୍ରାତମିତ୍ରା ବରୁଣା। ନହେଲେ ଆମେ ଟେପ୍ କରିଦେବା ଏଇ ମୋବାଇଲ ଫୋବାଇଲ ମାନଙ୍କରେ, ସକାଳୁ ବଜେଇଦେବା, ସବୁ ଛୁଆ ପୁତା ସବୁ ଉଠିଯିବେ ସବୁ। ଓ ବଢ଼ିଆ ମନ୍ତ୍ର ଅଛି। କ୍ୟାସେଟ୍ ଫ୍ୟାସେଟ୍ ମାନଙ୍କରେ ପ୍ରାତରଗ୍ନି ପ୍ରାତରିନ୍ଦ୍ର ବଡ଼ ବଡ଼ ସୁନ୍ଦର ମନ୍ତ୍ର ଉଚ୍ଚାରଣ ହେଇଛି, ଜ୍ଞାନୀମାନେ ପ୍ରଚାର କରିଛନ୍ତି। ଆମେ ଏଥିପାଇଁ ବେଦରେ ମାତିଲେ ବାଟ ଦିଶିବ। ଭୋଜନ କଲାବେଳେ ମୁଁ କହିଥିଲି ଓମ୍ ଅନ୍ନପତି ଅନ୍ନ ସୋନା ଦେଇ ଅନ୍ନ କହିକିରି ଖାଅ।
ଦେଲା ବେଳେ ଓମ୍ ଆପୋ ଇଷ୍ଟା ମୟୋର ଭୁବ ସ୍ଥାନ ଊର୍ଜେ ଦଦାତନ। ଏ ଗଙ୍ଗେ ଚ ଯମୁନେ ଚ ନର୍ମଦା ସିନ୍ଧୁ କାବେରୀ ଏମିତି ପଡ଼ିବ ନା, ଏଇଟା ସବୁ ଏଇମାନେ ଲେଖିଛନ୍ତି। ବେଦ ମନ୍ତ୍ର ଅଛି, ଓମ୍ ଆପୋ ଇଷ୍ଟା ମୟୋର ଭୁବ ସ୍ଥାନ ଊର୍ଜେ ଦଦାତନ ମୟର୍ଣାୟ। ଓମ୍ ଦ୍ୟୋବ ଶିବତମ ରସ ତସ୍ୟ ଭାୟତେନ ଉଷତିରିବ ମାତର। ମା ପରି ପାଳନ କରୁଥିବା ଏଇ ମୋର ଜଳ ମୋର ସଂସାର ଭିତରେ ଯେତେ ଦୁଃଖ ଅଛି ତାକୁ ଶୀତଳ କରିଦିଅ। ମୁଁ ତୁମର ଶୀତଳ ଜଳରେ ସ୍ନାନ କରୁଛି, ମତେ ପବିତ୍ର ବନେଇ ଦିଅ, ମୋର ସୁନ୍ଦର ସ୍ୱାସ୍ଥ୍ୟ ଦେଇଦିଅ, ସୌନ୍ଦର୍ଯ୍ୟ ଦେଇଦିଅ ମତେ। ଏମିତି ମନ୍ତ୍ର ସବୁ ସ୍ନାନ କଲାବେଳେ। ତେଣୁ ବେଦ ଭିତରେ ଭିତରେ ପ୍ରବେଶ କଲେ ଆମେ ଦିନଚର୍ଯ୍ୟା, ଖାଇଲା ବେଳେ କ'ଣ, ଦାନ୍ତ ଘଷିଲା ବେଳେ କ'ଣ, ଆମେ କୋଉଠି ଯାତ୍ରା ଯିବାକୁ ଆରମ୍ଭ କରୁଛି ସେତେବେଳେ କୋଉ ମନ୍ତ୍ର ଉଚ୍ଚାରଣ କରିବା, ସ୍ନାନ କଲାବେଳେ କୋଉ ମନ୍ତ୍ର ଉଚ୍ଚାରଣ, ଏଇଟା ଶିଖିଲେ ଯାଇକରି ଜୀବନର କଳା ହେବ। ଏଇଟା ଶିଖିବାକୁ ଆଉ ସେତେବେଳେ ମନ୍ଥନ ଟିକେ ଦେଇକିରି କହିଲେ ଆମର ମୁଣ୍ଡଟା ଭିଜାଲେ ତ ଫେର ଛୁରା କାଟବା। ଆଉ ମହାପ୍ରଭୁ କହିଲେ ଭିଜ ହେଲେ ମୁଣ୍ଡଟା ଟାଟୁ ନି ହେଲେ ନି ଚଲେ, ଟାଟୁ ହେଇ ଲାଗ। ଏ ଟାଟୁ ହେଲେ ତମେ ଦେଖ ଅହଙ୍କାର ନଷ୍ଟ। ଆମର ବେଶୀ ରୂପର ସୌନ୍ଦର୍ଯ୍ୟ ବେଶୀ ଅଛେ, କେସ୍ କାଟିଦେଲେ ଆମକୁ କେନ୍ତା ଦିଶି? ପହଲେ ପହଲେ ଦେଖ ବୁଆଲ ବଢିଥିବ, ତାପରେ କାଟିଦିଅ, ଦେଖ ଗୋଟେ ଅଲଗା ଦିଶି ନା, ଭିନ୍ନ ଭିନ୍ନ ଦିଶି କି ନାଇଁ? ଆଉ ଭଲ ନାଇଁ ଦିଶବାର ତୁଇ ଭଲ ବେଲ ଯା ରଙ୍ଗ ରଙ୍ଗା ଲଗେଇ ଯା ଗଲା ସବୁ ପର ଲୋକ ସେ ରଙ୍ଗଟା ଚାହୁଁଛ, ଦୋ ହେଇଗଲା ଯେ ତାକୁ ଭଲ ନାହିଁ, ଦେଖବାକେ ମନ ନାଇଁ ଲାଗବା, ଯା ଯା ରଙ୍ଗ ଟିକେ ଲଗେଇ ବୋଲେ ସେ ରଙ୍ଗ ଲଗେଇଦେଲେ ହଁ ଇହାଦେ ଠିକ ଦେଖ ଚେହେରା। ତ ଇ ଭଳି ଯଦି ଆମେ ଦେଖୁ ତାହେଲେ ବେଦ ମନ୍ତ୍ରରେ ଆମର କେତେ ଭରପୁର ଭିତରେ ଗୁନ୍ଥା ହେଇଛି ଜ୍ଞାନ ଜ୍ଞାନ ଜ୍ଞାନ। ତ ଏଇ ମନ୍ତ୍ର କହିବାର ଉଦ୍ଦେଶ୍ୟ ହେଲା ପରମପିତା ପରମାତ୍ମା ଏଇ ଅପୌରୁଷୀୟ ବେଦ ଜ୍ଞାନ ଦେଇଛନ୍ତି ପ୍ରାଣୀକୁ। ତ ଆମେ ବେଦକୁ ଭିତରେ ପ୍ରବେଶ କଲେ ଯାଇକରି ତାର ରହସ୍ୟଟା ବୋଧ କରିବା। ଆମେ ଶସ୍ତା ବର୍ତ୍ତମାନ ସଂସାର ଦେଖ, ଜଣେ ସ୍କୁଟରରେ ଚାଲି ଯାଇଥିବା ମନ୍ଦିରଟେ ପହଞ୍ଚିଗଲା, ସେ ସ୍କୁଟରଟା ଟିକେ ଅଟକେଇ ଦେଇକିରି ଭଗବାନ ମତେ ବଚେଇଥିବ, ଆକ୍ସିଡେଣ୍ଟ ନାଇଁ କରି ଫିର ଯାଇକିରି ଆକ୍ସିଡେଣ୍ଟ ହେଇଥିବା ହଉଛି। ଘଟଗାଁ ଯାଇଥିଲେ ଗୋଟେ ଗାଡ଼ି ଉଲ୍ଟି ଗଲା ଯେ ସବେ ପରଛା। କୋଉ ଜାଗା ମନ୍ଦିର ଯାଇଥିଲେ କେନା ମରିଲେ, ହଉଛି କି ନାଇଁ? ରଥଯାତ୍ରା ଦେଖି ଯାଇଥିଲେ ହେନା ଦଲା ଚଟକା ହେଇକିରି ମରିଲେ। ତାପରେ ଉଲ୍ଟା କାଣା ବୋଲଛନ୍, ନାଇଁ ମହାପ୍ରଭୁ ନେଇଗଲେ ତାକୁ, ମରିଗଲା ପରେ ନେଇଗଲେ ତାକୁ। ଆଚ୍ଛା ଘରେ କହିକିରି ଯାଇଥିତ ନା ମତେ ଆଜି ମହାପ୍ରଭୁ ନେବେ, ହେଲେ ଦୁଃଖ ନାଇଁ କରବ, ମୁଇଁ ମରିଗଲେ ଭଲ ହେବା ବୋଲିକରି ତମର ଘର ଲୋକ ଛାଡ଼ି ଦେଇଛେ କେନ୍ ଦେଖିକି ମରିଗଲା ପରେ କହୁଛ ମହାପ୍ରଭୁ ନେଇଗଲେ। ଏ ଯେନ୍ କାଲି ମାନଙ୍କର ଯେନ୍ କାଲିସି ଲାଗ୍ସି ବୋଲୁଛନ୍ ଆଉ ନିହାତି ଯେନ୍ ଚାଲବାର ବୁଲବାର, ଏ ଯେନ୍ ଦୌଡ଼ି ଦୌଡ଼ି ପଳଉଛନ୍, ଦୌଡ଼ି ଦୌଡ଼ି ପଳଉଛନ୍ ନିଆଁ ଜଲୁଥିଲା ବୋଲେ ତାକୁ ଟିକେ କହିବ 2 ମିନିଟ୍ ରହିଯାଅ ନା ବାବୁ, ତମକୁ ତ କାଲିସି ଚଢିଛେ, 2 ମିନିଟ୍ ରହିଯାଅ, ଏ ନିଆଁ ଟିକେ ଠିଆ ହେଇଯାଅ ନା, କାଁ କରି ଦୌଡ଼ି ଦୌଡ଼ି। କେତେ ଦେବୀ ଅଛନ୍ ବାହାରି ଯିବେ, ତାଙ୍କର ଯେତେ ଦେବତା ଅଛନ୍ ସବୁ ବାହାରି ଯିବେ, କାଲେ ରହିଯିବେ ଆଉ ଜଲି ଜୁଲା ଯିବେ ବୋଲି ସେ ଯିଏ ପୂଜା କରୁଥିଲେ ସେ ପଇଁତରା ମାରୁଥିବ ସେତେବେଳେ କାଲେ ରହିଯିବେ, ଟିକେ ଟିକେ ଅଟକି ଗଲେ ଜଲିଯିବେ ସବୁ। ଯେନ୍ ସ୍ପିଡରେ ଏକଦମ ପୁରା ଦର୍ପଣରୁ ଯେନ୍ ଦୌଡୁଥିଛନ୍, ନେଇ ଦୌଡ଼ିକରି ଟିକେ ଅଟକି ଯାଉନ। ଅଗ୍ନି କାକୁ ବଚଉଛେ ଦେଖ। ମନ୍ତ୍ର ପଢ, ଯେତେ ପାରୁଛ ପଢ, କି ବେଦ ମନ୍ତ୍ର ବି ପଢ, ଅଗ୍ନି ବଚଉଛେ କା ଦେଖ। ଅଗ୍ନିର ଗୁଣ ଜାଲବାର ଲାଗି ପ୍ରତ୍ୟେକ ବସ୍ତୁକୁ ପରମାଣୁ କରବାର ଲାଗି ଶକ୍ତି ପରମାତ୍ମା ଦେଇଛନ୍ତି। ତୁମେ ପରମାତ୍ମାରୁ ଅଧିକ ହେଲେ ଯେ ଅଗ୍ନିର ଗୁଣଟା କମେଇ ଦବ ମନ୍ତ୍ର ମାରିକିରି। ଅଗ୍ନି ଅଗ୍ନି ପବନକୁ ବନ୍ଦ କରିଦେଇପାର। ଏଟା ଏ ସୃଷ୍ଟିର କ୍ରମ। ପବନରେ ଗୋଟେ ଶକ୍ତି ଦେଇଛନ୍, ପାଣିରେ ଗୋଟେ ଶକ୍ତି ଦେଇଛନ୍, ଅଗ୍ନିରେ ଗୋଟେ ଶକ୍ତି ଦେଇଛନ୍, ଆକାଶରେ ଗୋଟେ ଶକ୍ତି ଦେଇଛନ୍, ମାଟିରେ ଗୋଟେ ଶକ୍ତି ଦେଇଛନ୍। ଏଟା ପରମାତ୍ମା ସୃଷ୍ଟି କରିଛନ୍ତି ଏଗୁଡ଼ାକ। ତୁମେ ମଣିଷ ପରମାତ୍ମାରୁ ବଢିଗଲେ ଯେ ମାଟିକୁ ଚେଞ୍ଜ କରିଦବ, ପବନକୁ ବଦଳେଇ ଦବ, ଅଗ୍ନିକୁ ବଦଳେଇ ଦବ, ଆଉ ଅଗ୍ନିଟା ତପୁଥିବାଟା ଶୀତଳ କରିଦବ। ସେନ ଠିଆ ହେଇଯିବେ ଭକ୍ତମାନେ କାଳୀର ନାମରେ, ଦୁର୍ଗାର ନାମରେ, ଦେବୀର ନାମରେ। ତୁମର ବାପ ପୁରଖା ସବେ ଭସ୍ମ ହେଇଯିବ ନା ରହିଯିବ ବୋଲେ ଏଇ ଜଲୁଥିବାର ଆଗ ଭିତରେ ତୁମର ମନ୍ତ୍ର ପଢବାର ବାହାରି ଯିବା। ନାଇଁ ଚଲେ ଅଗ୍ନି ସାମ୍ନାରେ। ମନ୍ତ୍ର ଇଥିର୍ ଲାଗି ନୁହେଁ, ମନ୍ତ୍ରକୁ ରହସ୍ୟକୁ ଜାଣିବାକୁ ପଡବା। ମନ୍ତ୍ର କାହିଁ କୁହାଯାଇଛି?
ମନନା ତ୍ରାୟତେ ଇତି ମନ୍ତ୍ର। ଇ ମନ୍ତ୍ର ତୁମକୁ ସିଦ୍ଧି ଦେବା କେତେବେଳେ? ତାକୁ ବୁଝି ପାରବ ବୋଲି। ମନ୍ତ୍ରକୁ ବୁଝ, ବୁଝିଲେ ମନନା, ମନନ କଲେ ତ୍ରାଣ କରିବ। ତମେ କାଣା ବୁଝିବ ଆଉ ତ୍ରାଣ କରିବ? ତମେ କହିବ କେନ୍ତା? ଦେଖ, ମନ୍ତ୍ର କେମିତି ତ୍ରାଣ କରିବ। ତୁମେ କହିଲ ଓମ୍ ଭୂର୍ ଭୁବଃ ସ୍ୱଃ, ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ ଭୁବଃ ସ୍ୱଃ ତମେ ଉଚ୍ଚାରଣ କରୁଛ, ତମକୁ ଏଇଟା ତ୍ରାଣ କରିବା କେତେବେଳେ? ତମେ ଯେତେବେଳେ ଏଇଟା ବୁଝିବ ଯେ ଓମ୍ ବୋଲେ ପରମ ପିତା ପରମାତ୍ମା, ଯିଏ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରୁଛନ୍ତି, ମତେ ବି ରକ୍ଷା କରୁଛନ୍ତି, ସେ ପରମ ପିତା ପରମାତ୍ମାଙ୍କ ରକ୍ଷା କରିବା ଗୁଣଟା ମୋର ଭିତରେ ବି ଅଛି, ମୁଁ ବି ସମସ୍ତଙ୍କୁ ରକ୍ଷା କରିବି ବୋଲେ କାଁ ହେଲା? ତୁମେ କାହାକୁ ହତ୍ୟା କରିବ ନାହିଁ, କାହାକୁ ଚୋରି କରିବ ନାହିଁ, ଲୁଣ୍ଠନ କରିବ ନାହିଁ, ମିଛ କହିବନି, ଅସତ୍ ବ୍ୟବହାର କରିବନି, ଦୁଷ୍ଟାମି କରିବନି, କାହାରି ଧନ ନେବ ନାହିଁ, ଲୋଭ କରିବନି, କାହାକୁ କ୍ରୋଧ କରିବନି, କୌଣସି ପ୍ରକାର ହିଂସା କରିବ ନାହିଁ ବୋଲେ ଦେଖ, ସେ ମନ୍ତ୍ରଟା ବିଚାର କଲ ବୋଲି ତମ ଦେବତା ବନିଗଲ। ତମ ଭିତରେ ଲୋଭ ନାହିଁ, ରାକ୍ଷସ ଭାବ ନାହିଁ, ଚୋରି ନାହିଁ, ହିଂସା ନାହିଁ, ହତ୍ୟା ନାହିଁ, ଲୁଣ୍ଠନ ନାହିଁ, କିଛି ନାହିଁ। ତେଣୁ ତୁମେ କଣ? ଦେବତା। ତୁମେ ଅନ୍ୟମାନଙ୍କୁ ସାହାଯ୍ୟ, ତୁମେ ଖାଲି ଅନ୍ୟମାନଙ୍କୁ ସାହାଯ୍ୟ କରୁଛ, ସହଯୋଗ କରୁଛ, ତମ ଭିତରେ ଦୟା ଭରିଛି, କ୍ଷମା ଭରିଛି, ଅହିଂସା ଭରିଛି। ତେଣୁ ସେ ମନ୍ତ୍ରଟା, ଗୋଟିଏ ମନ୍ତ୍ର ଓମ୍ ଶବ୍ଦ ଦ୍ୱାରା ଚିନ୍ତନ କରି କରି, ଜପ କରି କରି ତୁମର ଭିତରେ ଦେବତ୍ୱ ଫୁଟିଗଲା, ଦେବତ୍ୱର ପ୍ରକାଶ ହେଇଗଲା। ଈଶ୍ୱର ସର୍ବରକ୍ଷକ, ତୁମେ ବି ସବୁ ସଂସାର ଈଶ୍ୱରଙ୍କର ସୃଷ୍ଟିକୁ ରକ୍ଷା କରୁଛ। ଅଯଥାରେ ଗଛ କାଟିବ ନାହିଁ, ଅଯଥାରେ ଗଛ ଉପାଡ଼ିବନି, ଅଯଥାରେ ଜୀବ ହତ୍ୟା କରିବନି, ଅଯଥାରେ କାହାକୁ କଷ୍ଟ ଦେବ ନାହିଁ। ନିଜେ ନିଜର ଧର୍ମ ଅନୁସାରେ ଚଳିବ, ଧର୍ମ ଅନୁସାରେ କାମ କରିବ, ସବୁ କାମ ନ୍ୟାୟ ଅନୁସାରେ କରିବ, ଲୋକ ସହିତ ବ୍ୟବହାର ଭଲ କରିବ, ବହୁତ ମଧୁର ଭାବରେ କଥା କହିବ, କାହାକୁ ଗାଲି ଦେବନି, ଅନ୍ୟାୟରେ କୌଣସି ପ୍ରକାର ସ୍ୱାର୍ଥପର ଭାବରେ ଅନ୍ୟମାନଙ୍କୁ ଦୁଷ୍ଟାମି କରିବନି, ଅଭଦ୍ର ଭାଷା କି ଅଭଦ୍ର ବ୍ୟବହାର। ତାହେଲେ ତମେ କେମିତି ହେଇଗଲ? ଏ ଲୋକଟା ଭଦ୍ର କହିବେ, ଇଏ ଅଭଦ୍ର ନାହିଁ, ସେ ଭଦ୍ର କହିବେ। କର୍କଶ ନାହିଁ, ରାକ୍ଷସ ନାହିଁ ବୋଲେ ଏଟା ଦୟାଲୁଟା କହିବେ, ଏଟା ଦେବତା ପରି ଲୋକଟା କହିବେ। ଯେମିତି ରାମ କହୁଥିଲେ, ଯେମିତି କୃଷ୍ଣ କହୁଥିଲେ, ଯେମିତି ଋଷିମାନଙ୍କୁ କହୁଥିଲେ, ଋଷି ଦୟାଙ୍କୁ ଯେମିତି ଲୋକ କହୁଥିଲେ, ଏଟା ଦେବତା, ଦେବତା ଅତି ଉଚ୍ଚ କୋଟିର। ଆଉ ସେଇ ପରମପିତା ପରମାତ୍ମା ଓମ୍ ବୋଇଲେ କଣ? ସନ୍ଥମାନଙ୍କୁ, ଧାର୍ମିକ ମାନଙ୍କୁ ରକ୍ଷା କରନ୍ତି, କିନ୍ତୁ ଦୁଷ୍ଟମାନଙ୍କୁ ଦମନ କରନ୍ତି। ରୁଦ୍ର ତାଙ୍କର ନାମ। ଯେଉଁମାନେ ପାପୀ ଥିବେ ତାଙ୍କୁ ଦମନ କରନ୍ତି, ତାଙ୍କୁ ଦୁଃଖ ଦିଅନ୍ତି ପରମପିତା। ତୁମେ ଏମିତି କଣ କରିବ? ରାକ୍ଷସ ଯେଉଁମାନେ ପାପୀ ତାଙ୍କୁ ସପୋର୍ଟ କରିବ ନାହିଁ, ସମର୍ଥନ କରିବ ନାହିଁ, ପାପୀ ସାଙ୍ଗରେ ମିଶିବ ନାହିଁ, ପୁଣ୍ୟମାନଙ୍କ, ପୁଣ୍ୟାତ୍ମା ମାନଙ୍କ ସାଙ୍ଗରେ ମିଶିବ, ପାପୀ ମାନଙ୍କ ଠାରୁ ଦୂରେଇ ରହିବ। ସେମାନେ ଅତ୍ୟାଚାର କଲେ ତାକୁ ଶାସନ କରିବ, ତାକୁ ଦବେଇବ। ଅତ୍ୟାଚାରୀ ମାନଙ୍କୁ କେବେ ବି ସମର୍ଥନ କରିବ ନାହିଁ, କେବେ ବି ସାହାଯ୍ୟ କରିବ ନାହିଁ, କେବେ ବି ଦାନ ଦେବ ନାହିଁ, କେବେ ବି ଉସ୍କେଇବ ନାହିଁ, କେବେ ବି ପ୍ରୋତ୍ସାହନ ଦେବ ନାହିଁ। ଯେଉଁମାନେ ଅତ୍ୟାଚାରୀ, ସମାଜର ଅତ୍ୟାଚାରୀ, ଆମର ସମାଜକୁ ଯେଉଁମାନେ ଦୁଃଖ ଦଉଛନ୍ତି, ଧାର୍ମିକ ଲୋକକୁ ଦୁଃଖ ଦେଉଛନ୍ତି, ଯେଉଁମାନେ ସରଳ ଭାବରେ ଜୀବନଯାପନ କରୁଛନ୍ତି ସେମାନଙ୍କୁ କଷ୍ଟ ଦଉଛନ୍ତି, ତାଙ୍କୁ କଦାପି ପ୍ରଶଂସା କରିବ ନାହିଁ, ତାଙ୍କ ସାଙ୍ଗେ ମିଶିବ ନାହିଁ, ତାଙ୍କ ସାଙ୍ଗେ ବନ୍ଧୁତ୍ୱ କରିବ ନାହିଁ, ତାଙ୍କ ସାଙ୍ଗେ ଚଳ ପ୍ରଚଳ ନାହିଁ, ତାଙ୍କୁ ଦୂରେ ରଖିବ, ନହେଲେ ଦମନ କରିବ। ଏଇଟା ଓମ୍ ଚିନ୍ତନ କରିବାର ଲାଭ। ପରମାତ୍ମା ଏକ, ଏକ ଈଶ୍ୱରକୁ ବିଶ୍ୱାସ କରିବ, କଦାପି ହଜାର ଈଶ୍ୱର ବନେଇବ ନାହିଁ। ଏମିତି ଭାବିବା ଦ୍ୱାରା ତମର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଗୁଡ଼ା ବଦଳିଯିବ। ତମ ଭିତରେ ଈଶ୍ୱରତ୍ୱ ଗୁଣ ଗୁଡ଼ାକର ଆଧାନ ଆସିଯିବ। ଇଏ ହେଉଛି ଅବତାର ତମ ଭିତରେ ଆସିବ, ଈଶ୍ୱରୀୟ ଗୁଣ ଗୁଡ଼ିକ ତମ ଭିତରେ ଫୁଟି ଉଠିବ। ଇଏ ହେଉଛି ଈଶ୍ୱର ଭକ୍ତ। ଯେମିତି ଈଶ୍ୱର ସେମିତି ଭକ୍ତ। ଈଶ୍ୱର ପାଖରେ ଯୋଉ ଯୋଉ ଗୁଣ, ଆମ ପାଖରେ ସେଇ ସେଇ ଗୁଣ ଗୁଡ଼ିକ ପ୍ରକାଶିତ କରିବାକୁ ପ୍ରୟାସ କରିବା ହେଉଛି ଈଶ୍ୱର ସାକ୍ଷାତକାର। ଈଶ୍ୱର ସାକ୍ଷାତକାର ମାନେ ବୁଝିବ, ମୁଁ ଆଜ୍ଞାଙ୍କୁ ସାକ୍ଷାତ କରି ଯାଇଥିଲି ବୋଲେ ଆଜ୍ଞାଙ୍କୁ ଭେଟିକରି ଯାଇଥିଲ। ଆମର ତମର ଭିତରେ ସାକ୍ଷାତ ଗଲେ ତମର ଶରୀର ଅଛି, ମୋର ଶରୀର ଅଛି, ତମର ଆଖି ଅଛି, ମୋର ଆଖି ଅଛି, ତମର କାନ ଅଛି, ମୋର କାନ। ଆମର ସାକ୍ଷାତ ଗଲେ ତମେ ମତେ ଦେଖୁଛ, ମୁଁ ତମକୁ ଦେଖୁଛି। ଏ ଗୋଟେ ଶାରୀରିକ ସାକ୍ଷାତକାର। ଆଉ ଗୋଟେ ସାକ୍ଷାତକାର କେମିତି? ମାନସିକ ସାକ୍ଷାତକାର। ତୁମେ ମତେ ଦେଖିବ ନାହିଁ ଆଖିରେ, କିନ୍ତୁ ମନେ ମନେ ମୋର ଭାବନାକୁ ସମ୍ମାନ ଦେବ। କେବେ କେବେ ତୁମେ କୌଣସି ଜ୍ଞାନୀକୁ, ତୁମେ ଋଷି ଦେବାଙ୍କୁ ଦେଖି ନାହିଁ କେମିତି ଥିଲେ, କିନ୍ତୁ ତାଙ୍କର ସତ୍ୟାର୍ଥ ପ୍ରକାଶ ପଢିଛ, ତାଙ୍କର ବେଦ ଭାଷ୍ୟ ପଢିଛ ବୋଇଲେ ଋଷିଙ୍କର ସହିତ ତୁମର ସାକ୍ଷାତକାର ହେଲା ବୋଲେ କେମିତି ହେଲା? ଜ୍ଞାନ ଦୃଷ୍ଟିରୁ ତମେ ତାଙ୍କୁ ଜାଣିଲ, ଆଉ ଜ୍ଞାନ ହିସାବରେ ଜାଣିକିରି ତାଙ୍କୁ ଜାଣିଲେ ଯେ କେତେ ଋଷି ମହାନ ଥିଲେ, କେତେ ଜ୍ଞାନୀ ଥିଲେ, କେତେ ଭକ୍ତ ଥିଲେ, କେତେ ଈଶ୍ୱରଙ୍କର ସମର୍ପଣ ଥିଲା ତାଙ୍କର, ଈଶ୍ୱର ଭକ୍ତି କେତେ ମହାନ ଥିଲା। ସେଇ ଯୋଉ ଜିନିଷ ଜାଣିଲ ସେଟା ମାନସିକ ସାକ୍ଷାତକାର, ଜ୍ଞାନ ଦୃଷ୍ଟିରୁ ସାକ୍ଷାତକାର। ତେଣୁ ଏମିତି ସାକ୍ଷାତକାର ହୁଏ। ତେଣୁ ଶାରୀରିକ ସାକ୍ଷାତକାରଟା କିଛି ନୁହେଁ। ତମେ ଈଶ୍ୱରଙ୍କର ସହିତ ଶାରୀରିକ ସାକ୍ଷାତକାର ନ କରିପାରିବ, କିନ୍ତୁ ମାନସିକ ସାକ୍ଷାତକାର କରିବ, ଜ୍ଞାନ ଦୃଷ୍ଟିରୁ ସାକ୍ଷାତକାର। ଏଇ ଜ୍ଞାନ ତମ ଭିତରେ ପ୍ରକାଶିତ ହେଲେ। ତ ଏଇଭଳି ଭାବରେ ଆମେ ଆମର ପ୍ରକୃତ ଆଲୋଚନା ଆଜି ଏଇଟା ନୁହେଁ। ମୁଁ ଏଇଟା ପ୍ରାରମ୍ଭିକ ସ୍ତରରେ ତମର ଭିତରେ ଥିବା ଅଜ୍ଞାନକୁ ଦୂର କରିବା ଲାଗି କିଛି ବେଦ ମନ୍ତ୍ରର ନିର୍ଯାସ ଦେବି। ବାସ୍ତବ ହଉଛି ଆମର କଣ, ଆମର ଆଜି କରିବାର ଅଛି ମନୁସଂହିତାର ପଞ୍ଚମ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଗତ ଥର ଆମେ ଦେଖିଥିଲେ। ପରମପିତା ପରମାତ୍ମାକୁ ପାଇବାକୁ ହେଲେ ବେଦୋକ୍ତ ଯୋଉ କର୍ମ ସବୁ ଅଛି, ଯୋଉ ଯୋଉ କର୍ମ ଗୁଡ଼ିକ କରିବାର କଥା, ଧର୍ମ ଶନୈ ସଞ୍ଚୁନିୟାତ ବଲ୍ମିକମିବ ପୁତ୍ତିକା, ଆମେ ଯୋଉ ଦେଖିଥିଲେ କେମିତି ଧୀରେ ଧୀରେ ଧର୍ମ ସଞ୍ଚୟ କରିବା, କୌଣସି ପ୍ରାଣୀକୁ ହତ୍ୟା, ଲୁଣ୍ଠନ, ଚୋରି ଇତ୍ୟାଦି କରିବା ନାହିଁ। ଆମ ଧର୍ମ ହିଁ ଆମକୁ ବିପଦରେ ରକ୍ଷା କରିବାକୁ ଆସେ। ମଲାବେଳେ ଧର୍ମ ସହାୟତା, ବାପା ମା ପୁଅ କେହି ଆସନ୍ତି ନାହିଁ, ଧନ ଦୌଲତ କେହି ଆସନ୍ତି ନାହିଁ, ଧର୍ମ ଆସିଥାଏ। ଏଥିପାଇଁ ଧର୍ମକୁ ହିଁ ବଞ୍ଚେଇବାର କଥା, ଜୀବନରେ ଧର୍ମ ସଞ୍ଚୟ କରିବାର। ତେଣୁ ଧର୍ମକୁ ଧୀରେ ଧୀରେ ସଞ୍ଚୟ କରିବା ପାଇଁ ଆମେ ଶିଖିଥିଲେ। ଆଉ ସେଇ ଧର୍ମ ଗୁଡ଼ିକ ଯଦି ଆମେ ନ ରଖିବା, ତାହେଲେ ଧର୍ମ ଆମକୁ ରକ୍ଷା କରିବ ନାହିଁ। ବେଦ ନିନ୍ଦା କରିବା ନାହିଁ, ଈଶ୍ୱର ନିନ୍ଦା କରିବା ନାହିଁ। ଏସବୁ ବହୁତ ଭଲ ଭଲ ବିଷୟ ଗୁଡ଼ିକ ଆମେ ଚିନ୍ତନ କରିଥିଲେ। ତ ଏଇସବୁ ଗୁଡ଼ିକ ଯଦି ଆମେ କରିବା, ଏମିତି ଯୋଉ ଈଶ୍ୱରଙ୍କର ସମ୍ବନ୍ଧରେ, ଧର୍ମ ସମ୍ବନ୍ଧରେ ଯୋଉ ଜ୍ଞାନ ଋଷି ଦେଲେ, ଏଇ ଅନୁସାରେ ଯଦି ଆମେ ଚିନ୍ତନ କରିକିରି ଜୀବନ ନେବା ହେଲେ ଆମର ଲାଭ କଣ ହବ କହିଥିଲେ ସେ। ସେ କହିଥିଲେ ଏଇ ଅଧ୍ୟାୟର ସଭା ଶେଷରେ, ଯୋଉମାନେ ଏମିତି ଭାବରେ ଏକାକୀ ପ୍ରତ୍ୟେକ ଦିନ ଜ୍ଞାନକୁ ଚିନ୍ତନ କରନ୍ତି, ସେ ଅନୁସାରେ ଚଳିବା ପାଇଁ ପ୍ରୟାସ କରନ୍ତି, ଅନ୍ୟମାନଙ୍କର ହିତ ବା ମଙ୍ଗଳ କାମନା କରନ୍ତି, ନିଜର କଲ୍ୟାଣ ହେଇଥାଏ, ପରମ ଶ୍ରେୟ ଅଧିଗଚ୍ଛତି ଲେଖା ହେଇଛି। ପରମ ଶ୍ରେୟ ବୋଲେ ମୁକ୍ତି ପାଇଯାଆନ୍ତି, ମୋକ୍ଷ ପାଇଯାଆନ୍ତି। ମୋକ୍ଷ କହିଲେ ଦେଖ, ଆମେ ସବେ ଜାଣିବା କଥା, ମନେ ବି ରଖିବାର କଥା, ଆମର କଲି ଯୁଗର ବୟସ ହଉଛି 4,32,000। ତାର ଦୁଇ ଗୁଣ କଲେ 8,64,000 ଦ୍ୱାପର ଯୁଗ, ତାର ତିନି ଗୁଣ କଲେ ତ୍ରେତୟା ଯୁଗର 12,96,000, ତାର ଚାରି ଗୁଣ କଲେ ସତଯୁଗର ବୟସ 17,28,000। ସବୁ ଗୁଡ଼ିକୁ ଯଦି ମିଶେଇ ଦେବା ବେଲେ 43,20,000 ବର୍ଷ ହେଇଯିବ। ଏ 43,20,000ଟା ଗୋଟେ ଚତୁର୍ଯୁଗୀ, ଚାରି ଯୁଗର ବୟସ ଏତିକି, 43,20,000। ଏଇଟା ହଉଛି ଗୋଟେ ଚତୁର୍ଯୁଗୀ। 71 ଚତୁର୍ଯୁଗୀ ହେଲେ ଏକ ମନ୍ୱନ୍ତର ପାର ହେଇଯାଏ। 71 ଗୁଣ ଗୁଣିଦବ, 43,20,000 ଗୁଣନ 71 କଲେ, 71 ଚତୁର୍ଯୁଗୀ କଲେ, ଏକ ଚତୁର୍ଯୁଗୀ ଗୁଣନ 71 ଚତୁର୍ଯୁଗୀ କଲେ ଏକ ମନ୍ୱନ୍ତର। ଏମିତି 14ଟା ମନ୍ୱନ୍ତର ହବ ଏ ସୃଷ୍ଟିଟା। ଏକ ମନ୍ୱନ୍ତର ନାହିଁ, 14ଟା ମନ୍ୱନ୍ତର। 14 ମନ୍ୱନ୍ତର ବୋଇଲେ 71 ଚତୁର୍ଯୁଗୀ ଗୁଣନ 14 ହେଲେ କେତେ ଚତୁର୍ଯୁଗୀ ହେବ? 994 ଚତୁର୍ଯୁଗୀ। ଏ ସୃଷ୍ଟିଟା କେତେ ଦିନ ରହିବ? 1000 ଚତୁର୍ଯୁଗୀ, 1000 ଚତୁର୍ଯୁଗୀ ଦିବସ, ଯେମିତି ଦିନ ଅଛି 1000 ଚତୁର୍ଯୁଗୀ, ରାତ୍ରି ବି 1000 ଚତୁର୍ଯୁଗୀ। ତେଣୁ ଏଇ ଯୋଉ 1000 ଚତୁର୍ଯୁଗୀ ରହିଲା, ସେ 1000 ଚତୁର୍ଯୁଗୀରୁ ସୃଷ୍ଟିଟା ରହିବ 994 ଚତୁର୍ଯୁଗୀ। ଆଉ ଯୋଉ 6 ଚତୁର୍ଯୁଗୀ ରହିଗଲା ସେଟା ସନ୍ଧିକାଳ। ସନ୍ଧିକାଳ ବୋଲେ ସୃଷ୍ଟିଟା ଧୀରେ ଧୀରେ ପ୍ରଳୟ ହେଇଯିବ, ସୂର୍ଯ୍ୟ ଧୀରେ ଧୀରେ ନଷ୍ଟ ହବ, ତଳ ଆଡ଼ୁ ନଷ୍ଟ ହେଇଯିବ, ସବା ଶେଷରେ ବ୍ରହ୍ମାଣ୍ଡର ଆମର ଉପରଟା ପଶିଏ ନଷ୍ଟ। ସୃଷ୍ଟି ହେଲା ବେଲେ ଉପର ଆଡ଼ୁ ତଳକୁ ହଉଛି, ନଷ୍ଟ ହେଲା ବେଳେ ତଳ ଆଡ଼ୁ ଉପରକୁ। ପହିଲେ ଇଆଡ଼ୁ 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 ମନୁଷ୍ୟ, ପଶୁ, ପକ୍ଷୀ ନଷ୍ଟ। ପହିଲେ ମନୁଷ୍ୟ ମରିଲେ, ତାପରେ ପଶୁ ପକ୍ଷୀ, ତାପରେ ଜଳଚର ମରିଲେ, ସବା ଶେଷରେ ଜଳଚର ମରିଲେ, ତାପରେ ଜଳ ଉଡ଼ିଯିବ, ଶୁଖିଯିବା ଜଳ। ତାପରେ ଜଳ ଶୁଖିଗଲେ ଉପରକେ ଉପରକେ ଅଗ୍ନି ଖତମ, ତାପରେ ବାୟୁ ଖତମ, ତାପରେ ଆକାଶ ଖତମ, ତାପରେ ମହାକାଶ ଖତମ। ଏ ଗଙ୍ଗା ସବୁ ନିହାରିକା ପୁଞ୍ଜ ସବୁ ଖତମ ହେତେ ଯିବେ। ଆଉ ଏତ୍କି ହେବାକେ ତିନ୍ ଚତୁର୍ଯୁଗୀ ଲାଗିଯିବା। ଏକ ଚତୁର୍ଯୁଗୀଟା 43 ଲାଖ 20 ବରଷ, ତାର ଗୁଣନ ତିନ୍ ବୋଲେ ଲାଖ ଲାଖ ବରଷ। ଈଶ୍ୱରଙ୍କର କାମଟା ଏନ୍ତା ଆରାମ ସେ ଧୀରେ ଧୀରେ ଆସେ। ଚିଟକି ଫୁଟାଲା ବୋଇଲେ ମ୍ୟାଜିକ ନାଇଁ ଯେ ଭାଙ୍ଗିଯା, ଭାଙ୍ଗିଗଲା, ଭସ୍ମ ହେଇଯା, ଭସ୍ମ ହେଇଗଲା, ସୃଷ୍ଟି ହେଇଯା, ଗଛ ବନିଗଲା, ଜନମ ହେଇଯା, ମନୁଷ୍ୟ ବନିଗଲେ। ଏନ୍ତା ମ୍ୟାଜିକ ନୁହେଁ ଈଶ୍ୱରଙ୍କର କାମ। ସୃଷ୍ଟି ପ୍ରକ୍ରିୟା ବଡ଼ ସୁନ୍ଦର ବୈଜ୍ଞାନିକ। ଏଥିଲାଗି ବିଜ୍ଞାନ ବି ବେଦକେ ମାନବାର ଲାଗି ବାଧ୍ୟ ଅଛି। ଆମର ଏଇ ବ୍ୟବସ୍ଥା ଅଛି ଏଟା। ତେଣୁ ଏଇଟା ହଉଛି ବେଦ ଭଗବାନ। ଇ ଅନୁସାରେ ଯଦି ଚଲବ ବୋଲେ ତମକେ କାଣା ମିଲବା? ଏ ତ କହିଲି 1000 ଚତୁର୍ଯୁଗୀ ମାନେ ଗୋଟେ ସୃଷ୍ଟି ହେଲା, ତାର ରାତି ବି ହେତ୍କି ହେବା, ପ୍ରଳୟ ହେଇକିରି ରହେଲା। ସେତେବେଳେ କିଛି ନି ଥାଏ, ସୁନସାନଟା, ଜୀବାତ୍ମା ମାନେ ଶୋଇ ପଡ଼ିଥିବେ, ସବେ ମୂର୍ଚ୍ଛା ହେଇଥିବେ, ଖାଲି ଜଣେ ଚେତିଥିବେ ପରମାତ୍ମା, ଆଉ କିଛି ନାଇଁ ଥାଏ ସଂସାରରେ। ଫିର କେତେ ଦିନ ଯିବା? 1000 ଚତୁର୍ଯୁଗୀ ବୋଲେ 2000 ଚତୁର୍ଯୁଗୀ ହେଇଗଲା। ଏ 1000 ରାତ ଆଉ 1000 ଦିନ, 2000 ଚତୁର୍ଯୁଗୀ ପଳେଇଗଲା। ଏଇଟା ଏକ ସୃଷ୍ଟି ଗଲା। ଏମିତି 36,000 ସୃଷ୍ଟି, ଏନ୍ତା 36,000 ଥର ସୃଷ୍ଟି ହେବା, 36,000 ଥର। ଏତ୍କିଟା 864 କୋଟି ଗୁଣନ 36,000 ଥର, ଏତ୍କି ତୁମକେ ମିଳିବା। ଇ ଜ୍ଞାନ ପାଇଗଲେ ଏତ୍କି ସୁଖ ମିଳିଯିବା, ଏତ୍କି ଆନନ୍ଦ ମିଳିଯିବା, ଏତ୍କି ସ୍ୱର୍ଗ ମିଳିଯିବା। ତେତେ ଦିନ ଜନମ ନି ହୁଏ, ତେତେ ଦିନ ମା ବାପା ନି ହୁଏ, ହେତେ ଦିନ ପେଟକେ ନି ଆସ, ହେତେ ଦିନ ରୋଗ ନି ହୁଏ, ହେତେ ଦିନ ଭୋଗ ନି ହୁଏ, ହେତେ ଦିନ ଶୋଷ ନି ହୁଏ, ହେତେ ଦିନ କିଛି କାନ୍ଦ ବବାଲି ନି ହୁଏ। କେତେ ବରଷ ହିସାବ କରି ନାଇଁ ପାର, ମୁଣ୍ଡ ଭିତରେ ନାଇଁ ଢୁକେ ହେତେ। ତାକୁ ଆମର ସଂଖ୍ୟାରେ କୁହାହଉଛେ 31 ନୀଲ, 10 ଖରବ 40 ଅରବ ବରଷ ମୁକ୍ତିର ସମୟ। ଏତ୍କି ଦିନ ମୁକ୍ତି ମିଲବା, ଏତ୍କି ଦିନ ଆନନ୍ଦ ମିଲବା। ସେ ବେଲେ କାଣା କରିପାରବ ତମେ? ଈଶ୍ୱର ବାଗିର ରହିବ ଏ ଦୁନିଆରେ। ହେଥିର୍ ଲାଗି ତାକୁ ବ୍ରହ୍ମମୟ କହେସନ୍। ବ୍ରହ୍ମରେ ମିଶିକିରି ରହିଲା ବାଗିର ରହିବ। ବ୍ରହ୍ମ ଯେନ୍ତା ଆନନ୍ଦରେ ରହୁଛନ୍, ଆନନ୍ଦୀ, ଆନନ୍ଦୀ, ଆନନ୍ଦୀ। ଇଏ ହଉଛି ଯେ କହିଲି ଗୋଟେ ମନ୍ତ୍ରଟେ, ଅମୃତାସ୍ତେ ଲଭନ୍ତି। ଏଇଟା ଅମୃତ। ସେତେବେଳେ ମରଣ ନାଇଁ ଲାଗେ, ଦୁଃଖ ନାଇଁ, ଶୋକ ନାଇଁ, ଅବିଦ୍ୟା ନାଇଁ, ଅଜ୍ଞାନ ନାଇଁ, କିଛି ନାଇଁ, ଆନନ୍ଦ, ଖାଲି ଆନନ୍ଦ ଗୋଟେ ଜିନିଷ। ବୋଲେ ଦେଖ, ବଡ଼େ ସୁନ୍ଦର ଶୋଇଲେ ଯେନ୍ତା ଲାଗ୍ସି, ଏତେ ସୁନ୍ଦର ଥକିଥିବ, କେଡ଼େ ସୁନ୍ଦର ଥଣ୍ଡା ପବନ ବାଜୁଥିବା, ବଢ଼ିଆ ପରିଛା ନିଦ ଟିକେ ହେଇଥିବା, ଶୋଇଲା ବେଲେ ଯେନ୍ ଆନନ୍ଦ ଲାଗ୍ସି, ଉଠଲା ବେଲେ କହିବ, କେନ୍ତା ଶୋଇଲ? ଓ, ବଢ଼ିଆ ଶୋଇଲି, ବଢ଼ିଆ ସୁଖ ଲାଗଲା। ଏନୁ କେତନି କେତେ ଗୁଣର ଆନନ୍ଦ ଆଏ ଈଶ୍ୱର ପାଖରେ ଆନନ୍ଦ। ହେଲେ ଆମେ ପାଗଲ ହେଇଯାଇଛୁଁ ଇ ଦୁନିଆ। ଇ ପରିବାର କଲତ୍ର କରିଛୁଁ, ଘର ସଂସାର କରିଛୁଁ, ଛୁଆ ପୁତା ନେଇ ସୁଧରାଲେ ନେଇ ବନେ, ଭଲ୍ ମନ୍ଦ ଦୁନିଆ ନେଇ ବୁଝଲେ ନେଇ ବନେ। ଆମର ମନଟା ଧରମ ଥି ସବୁବେଲେ ନି ଲାଗି, ବେଲେ ବେଲେ ଲାଗ୍ସି। ଆଉ ବେଶୀ ସମୟ ଆମେ ଇ ସମାଜର କାମରେ ବ୍ୟସ୍ତ ହେଇଯାଉଛୁ। ଆମେ ଧୀରେ ଧୀରେ ସମାଜର ଇ ରହସ୍ୟଟା ଜାଣିଲା ପରେ ଯଦି ଧର୍ମ କାମରେ ଟିକେ ଅଧିକ ସମୟ ଦେମା, ଋଷି କହୁଛନ୍ତି 24 ଘଣ୍ଟାରୁ 2 ଘଣ୍ଟା ବାହାର କର, ବେଶୀ 24 ଘଣ୍ଟାରୁ 22 ଘଣ୍ଟା ଦୁନିଆ ଲାଗି ଖର୍ଚ୍ଚ କର, ସମାଜ ଲାଗି ଖର୍ଚ୍ଚ କର, ପରିବାର ଲାଗି ଖର୍ଚ୍ଚ କର, କୁଟୁମ୍ବ ଲାଗି ଖର୍ଚ୍ଚ କର, ପୁଅ ସ୍ତ୍ରୀ ଲାଗି ଖର୍ଚ୍ଚ କର, ନିଜର ଲାଗି ବି ସମୟ ଦିଅ। 2 ଘଣ୍ଟା ବାହାର। ସକାଳ ବେଲୁ 4ରୁ 5 ଦିଅ, ସଞ୍ଜ ବେଲେ 5, 6 କି 6ରୁ 7 ଦିଅ। ଏ ଦୁଇ ବେଲା ଥି ହୋମ ଯଜ୍ଞ, ସନ୍ଧ୍ୟା ଉପାସନା, ଭଗବାନଙ୍କର ଜପ ତପ ମନ୍ତ୍ର ଯାହା କରିଛ କରି ପକ। ଫିର ସକାଳ ବେଲକେ ବେଲୁଦା ପରେ ଇ ସଂସାର କାମ କର, ତୁମକୁ ମୁକ୍ତି ମିଳିବ। କିନ୍ତୁ ଜ୍ଞାନ ବାକି, ଅଜ୍ଞାନ ସାଙ୍ଗେ ମିଶବ କିନ୍ତୁ ନାଇଁ କରବ ତାଙ୍କର କଥା। ଅଜ୍ଞାନୀ ଲୋକର ଅଜ୍ଞାନ କାମ କରିବ ନାହିଁ। ବେଦର ବଚନ ଅନୁସାରେ ମାନିକରି ଚଲ, ଈଶ୍ୱରଙ୍କର କଥା ମାନିକରି ଚଲ, ଧର୍ମଶାସ୍ତ୍ରର ନିର୍ଣ୍ଣୟ ଅନୁସାରେ ଚଲ, ଆଉ ଠିକ ଭାବରେ ଚଲ। ଇ ସଂସାରୀ ମାନଙ୍କର ସାଧାରଣ ବ୍ୟବହାରରେ ପାଗଲ ହବ ନାହିଁ। ତାହେଲେ ଇ ଗୋଟେ ଜନ୍ମରେ ବି ଜ୍ଞାନ ମିଳିଯିବା, ଆଉ ପରମାତ୍ମା ଜ୍ଞାନ ପାଇଗଲେ ପରମାତ୍ମାଙ୍କର କରୁଣା ପ୍ରାପ୍ତ। ସବୁଠୁ କଷ୍ଟ ହେଲା ବ୍ରହ୍ମଜ୍ଞାନ। ପ୍ରକୃତରେ ଈଶ୍ୱରଙ୍କର ସ୍ୱରୂପ ଜାଣିବାଟା କଷ୍ଟ, ଆମର ମନ ଜାଣିବାଟା କଷ୍ଟ, ଆମର ଆତ୍ମାକୁ ଜାଣିବାଟା କଷ୍ଟ, ଆମର ବୁଦ୍ଧିକୁ ଜାନବାରଟା କଷ୍ଟ। ଆମେ କେନ୍ କର୍ମ ଭୁଲ କରୁଛୁ, କେନ୍ କର୍ମ ଠିକ କରୁଛୁ, ଏଇଟା ଭାରି କଷ୍ଟ। କର୍ମଣା ଗହନୋ ଗତି। ଅର୍ଜୁନକୁ କୃଷ୍ଣ କହିଲେ ଗୀତାରେ, ହେ ଅର୍ଜୁନ, ତୁ କର୍ମ ଜାଣି ପକେଇଛେ ବୋଲି ଯା ଭୁଲରେ ବି ଅହଙ୍କାର କରିବୁ। କର୍ମଣା ଗହନୋ ଗତି, କର୍ମର ଗତି ବଡ଼ ଗହନ। ଅକର୍ମ ଚ ବିକର୍ମ ଚ, କର୍ମ ଅକର୍ମ ବିକର୍ମ, କେତେ ପ୍ରକାର କର୍ମ ଅଛି। ତୁଇ କର୍ମ ହିଁ କର, ଅକର୍ମ କରିବୁ ନାହିଁ କି ବିକର୍ମ କରିବୁ। ବେଦରେ ଧର୍ମଶାସ୍ତ୍ରରେ କହୁଛି, ଆମର ଦର୍ଶନ ଶାସ୍ତ୍ର ମାନଙ୍କରେ କହୁଛି, ପୁଣ୍ୟ ଅପୁଣ୍ୟ ମିଶ୍ରିତ ତିନି ପ୍ରକାର କର୍ମ ଅଛି। ତୁମେ ପୁଣ୍ୟ କର୍ମ କର, ଅପୁଣ୍ୟ କର୍ମ କର। ଆମେ ତାକୁ ଆମର ଭାଷାରେ କହୁଛୁ ପାପ କର୍ମ, ପୁଣ୍ୟ କର୍ମ ଆଉ ମିଶାମିଶି ଖିଚଡ଼ି। ଆମେ ବେଶୀ ଖିଚଡ଼ି କରୁଛୁ, ଏଇଟା ଟିକେ ସେଟା ନାଇଁ କରବାର ବୋଲି କରୁଛୁ ଆମେ, କିନ୍ତୁ ଖିଚଡ଼ି ଆମର ବେଶୀ, ଟିକେ ପୁଣ୍ୟ ଟିକେ ଅପୁଣ୍ୟ, ମୁକ୍ତି ମିଳେ ନାହିଁ। ତିନି ପ୍ରକାର କର୍ମରୁ ଦୁଇରେ ମୁକ୍ତି ମିଳେ ନାହିଁ, ଏକରେ ମିଳିବ, କର୍ମରେ ମିଳିବ। ଆଉ ସେ କର୍ମ କିଟା? ବେଦୋକ୍ତ, ବେଦ ଅନୁସାରେ କୁହାଯାଇଥିବା ପବିତ୍ର ନିଷ୍କାମ କର୍ମ, ଯାହାକୁ ଶ୍ରୀକୃଷ୍ଣ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ସଙ୍ଗୋସ୍ତ୍ୱକର୍ମଣି। ହେ ଅର୍ଜୁନ, କର୍ମ କର, କିନ୍ତୁ ନିସ୍ୱାର୍ଥପର ଭାବରେ କର, ଫଳକୁ ଇଚ୍ଛା କର, ଈଶ୍ୱର ଭାବରେ କର। ସେଇଟା ଆମେ ଆମର ବେଦ ବି କହନ୍ତି, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ। ଆମର ସମ୍ବଲପୁରର ସତ୍ସଙ୍ଗର 30 ନମ୍ବର ସତ୍ସଙ୍ଗ ଦେଖିଦେବ। ଏଇଟା ତ ଗଲା ପାଲି ଥିଲା, କାଲି ଶନିବାର, ସେଟା ଦ୍ୱିତୀୟ ମନ୍ତ୍ର ବିଚାର ହେଇଥିଲା। କେନ୍ କର୍ମ କଲେ ତୁମେ ମୁକ୍ତି ପାଇବ, କାଲି ବିଚାର ହେଇଛି, ଦେଖିଦେବ, ତୁମର ହେଲପଲିରେ ଛଡ଼ା ହେଇଛି, ପୁରା ଦେଖିଦେବ। 1 ଘଣ୍ଟା 29 ମିନିଟର ଗୋଟେ ଭିଡିଓ ହେଇଛି, ଘଣ୍ଟାକର ପୁରା ଶୁଣବ, ବୁଝି ନାଇଁ ପାର ନାହିଁ। 1 ଘଣ୍ଟା 29 ମିନିଟ କଣ୍ଟିନ୍ୟୁଅସ୍ ହେଇଛି। ନାଇଁ ପାରିଲେ ସମୟ 15 ମିନିଟ ଶୁଣ, ଫିର ବନ୍ଦ କରିଦେବ, ଫିର 15 ମିନିଟ ବାଦେ ଆଉ ଥରେ ଶୁଣବ। ଏନ୍ତା କରିକିରି 2 ଦିନ, 3 ଦିନ, 7 ଦିନ ଯାକର ଶୁଣୁଥିବ। 1 ଘଣ୍ଟା 29 ମିନିଟ ପୁରା ଶୁନି ଦେଖ। ତାପରେ ଦେଖ, ଇ ଯେନ୍ ବେଦରେ କେନ୍ କର୍ମ କରବାର ଲାଗି କୁହାହେଇଛେ, ସେ କର୍ମ କଲେ ତୁମକୁ ମୁକ୍ତି ମିଲବାର ଲାଗି ବେଦ ମା କହୁଛନ୍ତି, ବେଦ ଭଗବାନ କହୁଛନ୍ତି। 2 ନମ୍ବର ମନ୍ତ୍ର, କୁର୍ବନ୍ନେବ ହି କର୍ମାଣି ଜିଜୀବିଷେ ଶତଂ ସମାନ୍ ଏବଂ ତେ ନାନ୍ୟଥେତୋ ଅସ୍ତି ନ କର୍ମ ଲିପ୍ୟତେ ନରଃ। ନ କର୍ମ ଲିପ୍ୟତେ ନରେ। ଏ ସଂସାର ଭିତରେ କର୍ମ ବନ୍ଧନରେ ତୁମେ ପଡ଼ିବ ନାହିଁ ଯଦି ବେଦ ଅନୁସାରେ କାମ କରିବ। ଏ କର୍ମର ଫାଶ ତୁମକୁ ଫାଶୀ ମାନେ ପାଶରେ ବାନ୍ଧି ପାରିବ। ଏଟା ତ ଭଗବାନ କୃଷ୍ଣ ବି କହୁଛନ୍, ଯଜ୍ଞାଶିଷ୍ଟ ଶନଃ ସନ୍ତୋ ମୁଚ୍ୟତେ ସର୍ବକିଲ୍ବିଷୈଃ, ସବୁ ପ୍ରକାର ପାପରୁ ଉଦ୍ଧାର ପାଇଯିବ ରେ ଅର୍ଜୁନ। ଯଜ୍ଞଶିଷ୍ଟ ଶନଃ ସନ୍ତୋ, ଯଜ୍ଞ କରିକିରି ଖାଅ, ବିନା ଯଜ୍ଞ ନାଇଁ କର। ଯଜ୍ଞ କର, ପଞ୍ଚ ମହାଯଜ୍ଞ ଆଚରଣ କରିକିରି ଖାଅ, ତମେ ସଂସାର ମୁକ୍ତି ପାଇବ। ତେଣୁ ଭାଇନା, ଏ ହେଲା ଭାବନା। ବର୍ତ୍ତମାନ ଆମେ ଦେଖ, ମୁଁ ଯେନ୍ କହୁଥିଲି, ଆମେ ଦ୍ୱିଜମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନେ ଅକାଳ ମୃତ୍ୟୁ ହୁଏ ନାହିଁ, କିନ୍ତୁ ତାର କାରଣ ବି ଅକାଳ ମୃତ୍ୟୁ ହଉ, ତାର କାରଣଟା କହିଦେଲି ତମକୁ ଥରେ। ଅନଭ୍ୟାସେନ ବେଦାନାಂ, ଆମେ ବେଦକୁ ଅଭ୍ୟାସ କରିବାକୁ ଛାଡ଼ି ଦେଇଛୁ, ଏକ ଭୁଲ, ଏଥିରେ ମୃତ୍ୟୁ ଆସୁଛି, ଦୁଃଖ ଆସୁଛି। ତେଣୁ ଆମେ ଆମରକୁ ସୁଧାର କରିବା ଦରକାର। ବର୍ତ୍ତମାନ ସମୟ ଆସିଛି, ଆଉ ଥରେ ସୁଚିନ୍ତନ କରିକିରି ସୁଧାର କରିବା କଥା। ବେଦକୁ ଆମେ ଅଭ୍ୟାସ କରିବା। ଅନଭ୍ୟାସେନ ବେଦାନାಂ, ବେଦ ଗୁଡ଼ିକର ଅଭ୍ୟାସ ନ କରିବାରୁ ମୃତ୍ୟୁ ହୁଏ, ଅକାଳ ମୃତ୍ୟୁ ହୁଏ, ବହୁ ଦୁଃଖ ହୁଏ, ବଡ଼ ଅବିଦ୍ୟା ହୁଏ, ଅବିଦ୍ୟାରୁ ଖରାପ ଜ୍ଞାନ ହୁଏ, ଖରାପ ଜ୍ଞାନରୁ ଖରାପ କର୍ମ ହୁଏ, ଖରାପ କର୍ମରୁ ପାପ ହୁଏ, ପାପରୁ ଦୁଃଖ ହୁଏ। ବିନା ପାପରେ କାହାକୁ ଦୁଃଖ ମିଳେ ନାହିଁ, ପୁଣ୍ୟ କର୍ମ କରି କାହାକୁ ଦୁଃଖ ମିଳେ ନାହିଁ। ତେଣୁ ଋଷିମାନେ କହିଲେ, ଧର୍ମଶାସ୍ତ୍ରରେ ଅଛି, ଅନଭ୍ୟାସେନ ବେଦାନାಂ। ଆଉ 2 ନମ୍ବର ଭୁଲ, ଆଚରସ୍ୟ ବର୍ଜନାତ୍। ଯୋଉ ପବିତ୍ର ଆଚରଣ କଥା କହୁଛି, ବୈଦିକ ଆଚରଣ, କେତେବେଳେ ଉଠିବ, କେତେବେଳେ ସ୍ନାନ କରିବ, କେତେବେଳେ ସନ୍ଧ୍ୟା କରିବ, କେତେବେଳେ ଯଜ୍ଞ କରିବ, କେତେବେଳେ ବାପାଙ୍କୁ ଖାଇବାକୁ ଦେବ, କେତେବେଳେ ସନ୍ତାନ ଇତ୍ୟାଦି ଯୋଉ ଆଚରଣ ଅଛି, ଗୋଟେ ସାଧୁ କେମିତି ସମ୍ମାନ ଦେବ, ଜ୍ଞାନୀ କେମିତି ସମ୍ମାନ ଦେବ, ସାଧାରଣ ଲୋକ କେମିତି ସମ୍ମାନ ଦେବ, ଯେଉଁମାନେ ପାପାଚାରୀ, ଯେଉଁମାନେ ପାପ ବେଦ ମାନୁନାହାନ୍ତି, ବେଦକୁ ନିନ୍ଦା କରୁଛନ୍ତି, ବେଦର ଠାରୁ ଦୂରେ ଅଛନ୍ତି, ତା ସହିତ କେମିତି ବ୍ୟବହାର କରିବ, ଯେଉଁମାନେ ଜ୍ଞାନୀ, ବିଦ୍ୱାନ, ସାଧୁ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ତା ସହିତ କେମିତି ବ୍ୟବହାର କରିବ, ଇଏ ହେଉଛି ଆଚରଣ, ବ୍ୟବହାରିକ ଆଚରଣ। ଆମ ଜୀବନରେ ବ୍ୟବହାରିକ, ଆମର ଯେଉଁ ଜୀବନର ଶୈଳୀ, ତା ସହିତ କେମିତି ଆମେ ଆମର ନିର୍ବାହ କରିବା, ବ୍ୟବସ୍ଥା କେମିତି ଅଛି, ବ୍ୟବହାରିକ ଜ୍ଞାନ କେମିତି ଆମର। କହନ୍ତି ନା, ଇଏ ବ୍ୟବହାରିକ ଜ୍ଞାନ ନାହିଁ, ଜ୍ଞାନ ଅଛି କିନ୍ତୁ ବ୍ୟବହାର ଜାଣି। ତେଣୁ ଆମେ ସାମାଜିକ ବ୍ୟବହାର କେମିତି କରିବା, ଆମେ କାହାଠାରୁ ଦୂରେଇ ରହିବା, କାହାକୁ ମାନିବା, କାହାକୁ ସମ୍ମାନ ଦେବା, କାହାକୁ ଦେବା ନାହିଁ। ଦେଖୁଛି ବିକର୍ମ ସ୍ଥାନ ବୈଡାଲ ବୃତ୍ତିକାନ ସଟାନ ଆମେ ଶୁଣିଥିଲେ, ଯେଉଁମାନେ ବିରାଡ଼ି ବୃତ୍ତି, ଯେଉଁମାନେ ବେଦ ଛାଡ଼ି ଦେଇଛନ୍ତି, ବେଦ ପାରୁନାହାନ୍ତି, ବୈଦିକ ମର୍ଯ୍ୟାଦା ମାନୁନାହାନ୍ତି, ତାକୁ ବାଙ୍ଗ ମାତ୍ରେଣାପି ନ ଅର୍ଚୟେତ କହିଛି। କଥାରେ ବି ସମ୍ମାନ ଦେବା କଥା ନାହିଁ। ପାଖଣ୍ଡୀ ମାନଙ୍କୁ ନମସ୍ତେ ବି କରିବ ନାହିଁ, ବେଦ ବିରୋଧୀ ମାନଙ୍କୁ ନମସ୍ତେ ବି କରିବ ନାହିଁ। ସେଠି ନମସ୍ତେ କଲେ ତମର ଦୋଷ ହବ। ତାଙ୍କୁ କେବେ ବି ଦକ୍ଷିଣା ଦେବ ନାହିଁ। ଯେଉଁମାନେ ଭୁଲ ପୂଜା ପାଠ କରୁଛନ୍ତି ତାଙ୍କୁ ଦକ୍ଷିଣା ଦେବ ନାହିଁ। ଦକ୍ଷିଣା ଦେଲେ ଅସ୍ମଭ୍ୟ ପ୍ଲବନୈବ ତେନୈବ ମଜ୍ଜତି ଲେଖା ହେଇଛି। ପଥରରେ ତିଆରି ହେଇଥିବା ଡଙ୍ଗାରେ ଜଣେ ଯଦି ସମୁଦ୍ର ପାର ହେବି ବୋଲି ବସିଯିବ, ପଥର ଡଙ୍ଗା, କାଠ ଡଙ୍ଗା ନାହିଁ, ହେଲେ ଶାସ୍ତ୍ର କହୁଛି ପଥର ଡଙ୍ଗାରେ ତିଆରି, ପଥରରେ ଡଙ୍ଗା ତିଆରି କରି ସମୁଦ୍ର ପାର ହେବା ପାଇଁ ଗଲେ ଯେମିତି ବୁଡ଼ି ମରନ୍ତି, ନାଉରିଆ ବି ବୁଡ଼ି ମରେ ଆଉ ଲୋକେ ଯିଏ ବସିଛନ୍ତି ବୁଡ଼ି ମରନ୍ତି, ସେମିତି ଯେଉଁମାନେ ବେଦ ଜାଣିନାହାନ୍ତି, ବେଦ ଅନୁସାରେ ଚଳୁନାହାନ୍ତି, ବେଦକୁ ନିନ୍ଦା କରୁଛନ୍ତି, ବେଦର ଧର୍ମ ମାନୁନାହାନ୍ତି, ସେମାନଙ୍କୁ ଯଦି ଦକ୍ଷିଣା ଦେବ ତାହେଲେ ଲେଖା ହେଇଛି ଦାତୁ ପରତ୍ରାରେ ବଚ। ଦାତୁ ବେଳେ ଯିଏ ଦାନ କରିଥାଏ ସେ ଜନ୍ମ ପରେ ତାର ମୃତ୍ୟୁ ପରେ ସେ ଦୁଃଖ ପାଏ ଆର ଜନ୍ମରେ, ଆଉ ଯିଏ ଦାନ ଗ୍ରହଣ କରେ ଇହ ଜନ୍ମରେ ଦୁଃଖ ପାଏ। ମୋ ଜୀବନରେ ବହୁତ ସାଧୁ ସନ୍ଥ ଦେଖିଛି, ଯେଉଁମାନେ ଦାନ ନିଅନ୍ତି ଲୋକ, ତାଙ୍କର ଜୀବନ ଦଶା ମଲା ପର୍ଯ୍ୟନ୍ତ ମୁଁ ଭଲ କରି ନିରୀକ୍ଷଣ କରିଛି, କେହି ସୁଖରେ ମରିନାହାନ୍ତି। ଯିଏ ଲୋକର ଦାନରେ ଲାଲଚ ଅଛି, ଲୋକମାନଙ୍କର ଦାନ ନେବାରେ ଯେଉଁମାନଙ୍କର ଲାଲଚ ଅଛି, ସେମାନେ ଜୀବନରେ କଦାପି ସୁଖ ପାଆନ୍ତି ନାହିଁ। ଏଥିପାଇଁ ଶାସ୍ତ୍ର କହୁଛି ପ୍ରତିଗ୍ରହେ ସମର୍ଥୋପି ପ୍ରସଙ୍ଗಂ ତତ୍ର ବର୍ଜୟେତ୍, ପ୍ରତିଗ୍ରହେ ରୁଚି ଦ୍ୱିଜ ବ୍ରାହ୍ମ ତେଜ ପ୍ରଶାମତି। ଏଟା ଧର୍ମଶାସ୍ତ୍ରରେ ଆମର ଆଲୋଚନା ହେଇଛି, ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା ହେଇଛି, ଏଇଠି ଭୁଲି ଯାଇଥିବ। ସେଟା କଥା କଣ? ତମ ପାଖରେ ଯୋଗ୍ୟତା ଅଛି, ତମେ ଦାନ ଗ୍ରହଣ କରିବାର ଅଛି, କ୍ଷମତା ଅଛି, ତମେ ଯୋଗୀ, ତମେ ବେଦ ପ୍ରେମୀ, ତମେ ବେଦ ଅଭ୍ୟାସ କରୁଛ, ତମେ ତପସ୍ୟା କରୁଛ, ପ୍ରାଣାୟାମ କରୁଛ, ଯୋଗୀ କରୁଛ, ତମେ ଯୋଗ୍ୟ ନେଇପାରି, ଦକ୍ଷିଣା ନେଇପାରିବ, ତମର ଯୋଗ୍ୟତା ଅଛି। ତଥାପି ତାଙ୍କୁ ଉପଦେଶ ଦିଆଯାଇଛି, ହେ ଯାଜ୍ଞିକ ମାନେ, ହେ ଜ୍ଞାନୀ ମାନେ, ହେ ବିଦ୍ୱାନ ମାନେ, ତମ ପାଖରେ ଯୋଗ୍ୟତା ଥିଲେ ବି ଦାନ ଗ୍ରହଣ କରିବା ପାଇଁ ଉତ୍ସାହିତ ହେବ ନାହିଁ। ପ୍ରସଙ୍ଗମ ତତ୍ର ବର୍ଜୟ, ତାକୁ ବର୍ଜନ କରିବ। ଦାନ ଦଉଥିବା ଲୋକକୁ ବର୍ଜନ କରିବ, ମତଲବ ଦାନ ଗ୍ରହଣ କରିବ ନାହିଁ। ଦାନ ନେବାର କ୍ଷମତା ଥିଲେ ବି, ତପସ୍ୟା ଅଛି, ପୁଣ୍ୟ ଅଛି, ତମ ପାଖରେ ଯୋଗ୍ୟତା ଅଛି, ଯାଜ୍ଞିକ ଲୋକ, ଯଜ୍ଞ କରୁଛ, ଭଲ କାମ କରୁଛ, ପୁଣ୍ୟ କାମ କରୁଛ, ତମେ ଯଜ୍ଞରେ ଦାନ ନେଇପାରିବ, ଫିର ବି ସେ କୁହାଛି ପ୍ରସଙ୍ଗମ ବୋଲେ ସେଥିରେ ରୁଚି ରଖିବ। ମତେ ଦାନ ଦେଲେ ମୁଁ ଏହା କରିବି, ଏଇ କାମ କଲେ ଏତେ ଦାନ ନେବି, ଏମିତି ରୁଚି ରଖିବ ନାହିଁ। ଯଦି ରଖିଲ, ପ୍ରତିଗ୍ରହେ ରୁଚି ଦ୍ୱିଜ, ଦ୍ୱିଜ ହେଇକିରି ବ୍ରାହ୍ମଣ କ୍ଷେତ୍ରୀୟ ବୈଶ୍ୟ ହେଇକିରି ତମେ ଏମିତି ପବିତ୍ର କାମ କରିକିରି ଯଦି ରୁଚି ରଖିଲ, ବ୍ରାହ୍ମ ତେଜ ପ୍ରସାମତି, ପ୍ରସାମତି ଲିଭିଯିବ, ବ୍ରହ୍ମ ତେଜ ଲିଭିଯିବ, ବ୍ରହ୍ମଜ୍ଞାନ ଲୋପ ପାଇଯିବ, ବ୍ରହ୍ମ ଭକ୍ତି ଲୋପ ପାଇଯିବ, ଈଶ୍ୱର ଭକ୍ତି ଲୋପ ପାଇଯିବ, ଈଶ୍ୱର ପ୍ରତି ନିଷ୍ଠା ଆଉ ରହିବ ନାହିଁ, ପାପ ବସିବ। ଏ ଶାସ୍ତ୍ର ଏଟା ଆମ ବାପାଙ୍କର ମନଗଢ଼ା ଶାସ୍ତ୍ର ନୁହେଁ, ଏଇଟା ଧର୍ମଶାସ୍ତ୍ର। ଏ ଶାସ୍ତ୍ର ଗୁଡ଼ିକ ମନେ ରହିଲେ କଣ ହବ? ଆମେ ମନେ ରହିଲେ ଦାନ ଦେବା ଠାରୁ ଟିକେ କେମିତି ଦୂରେଇ ରହିବା, ଲାଲଚ ଯେମିତି ଧନରେ ନ ହୁଏ। ଆମେ ଲୋକ ଦେଖିବ ପୂଜା ପାଠ କରୁଥିବା ଲୋକମାନଙ୍କୁ ମାର୍କ କରିବ, ତୁମେ ଖୁସିରେ ଯେତେ ଦାନ ଦେଲେ ବି, ଯେତେ ଦକ୍ଷିଣା ଦେଲେ ବି, ଆଉ 100 ଟଙ୍କା ନେଇ ଦେଇଥିବ, ଆଉ ମୋର ତ ବାଟ ଖର୍ଚ୍ଚ ନେଇ, ପେଟ୍ରୋଲ ନେଇ ପଡ଼ିବ, ଓଡ଼ିଆ ନେଇଥିବ, ଘରଟା ଚଲାବି କାହିଁ, ଆଉ 100 ଟଙ୍କା ମାଗିକିରି ନଉଛନ୍ ଲୋକ। ପୂଜାରୀ ମାନଙ୍କୁ ଦେଖ, ମାଗିକିରି ନଉଛନ୍ତି। ଆଉ ତାଙ୍କର ମରିବା ଯେ ଦେଖିଥିବ, ତାଙ୍କର ସୁଖ ଆଉ ଦୁଃଖ, କେବେ ସୁଖ। ବହୁତ ଲୋକ ଦେଖିଛି ମୁଁ, ଯେଉଁମାନେ ଦାନ ଗ୍ରହଣ କରନ୍ତି ବହୁତ ଖତରା। ଶାସ୍ତ୍ର ସୋଜ ମନା କରିନାହିଁ, ଋଷିମାନେ ଲେଖିଛନ୍ତି, ଈଶ୍ୱରକୁ ଜାଣିବା ଲୋକମାନେ ଲେଖିଛନ୍ତି, ତପସ୍ୱୀ ଲେଖିଛନ୍ତି, ଜ୍ଞାନୀମାନେ ଲେଖିଛନ୍ତି, ଅତି ଉଚ୍ଚ କୋଟିର ଜ୍ଞାନୀ। ଆମର ଭଳିଆ ସାଧାରଣ ଲୋକମାନଙ୍କର କଥା, ଆମେ ତାଙ୍କର ବାକ୍ୟ ପଢୁଛୁ ଆଉ ଜାଣୁଛୁ, ଏଟା ଆମର ବାକ୍ୟ ନୁହେଁ। ତେଣୁ ଏଇ ଜ୍ଞାନ ପାଇଁ ଆମର ଅହଙ୍କାର ନାହିଁ, ଋଷିଙ୍କୁ ସମ୍ମାନ ଦଉଛେ। ଏଇ ପବିତ୍ର ଜ୍ଞାନ ସବୁ ଆମକୁ ଦେଇଛି ତପସ୍ୟା କରିକି। ତେଣୁ ଏଇଭଳି ଭାବରେ ଆମେ ଯଦି ଶାସ୍ତ୍ରକୁ ସମ୍ମାନ ଦେବା, ମାନିକିରି ସମ୍ମାନ ଦେବା, ଶାସ୍ତ୍ର କଥା ଶୁଣିବା, ବିଚାର କରିବା ଯେ ଏଇଗୁଡ଼ା କ'ଣ ଶୁଣିଲି। ଆମେ ହୁଏତ ସେଟା କରୁ ନଥାଇପାରେ, ଆମ ଉପରେ ହୁଏତ ବିରୋଧ ହେଇପାରେ, ଆମେ କରୁଥିବା କଥାର ବିରୋଧ ହେଇପାରେ। ଆମେ ଚିନ୍ତନ କରିବା ଏଇଟା ଶାସ୍ତ୍ର କେତେ ଦୂର ସତ୍ୟ। ଚିନ୍ତନ କରିବା, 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 ତାପରେ ନିର୍ଣ୍ଣୟ ନେବା, ନାଇଁ ଏଇଟା କିଏ ଲେଖିଛନ୍ତି? ସାଧାରଣ ଲୋକ ଲେଖିଛି କି ସାଧାରଣ କବି ଲେଖିଛି କି ସାଧାରଣ ଲେଖକ, ନା ଋଷି, ନା ବ୍ରହ୍ମ ବାକ୍ୟ, ନା ବେଦ ବାକ୍ୟ, କ'ଣ ଏଇଟା? ଯଦି ଋଷି ବାକ୍ୟ ହେଇଥିବ ବା ବେଦ ବାକ୍ୟ ହେଇଥିବ, ତାହେଲେ ଆମେ କର ଯୋଡ଼ି ସ୍ୱୀକାର କରିବା ଯେ ଏଇଟା ମୋରଟା ଭୁଲ, ଏଇଟା ଠିକ। ନିର୍ଣ୍ଣୟ ନେବା ଯେ ମୋର ଭୁଲଟାକୁ ମୁଁ ସୁଧାର କରିବି ଆଉ ଏଇ ଠିକଟାକୁ ସଜାଡ଼ି ଦେବି। ତ ଜୀବନରେ ସେଇ ଦିନଠୁ ନିଜକୁ ବରାବର ସଂସ୍କାର କରିବାକୁ ଚେଷ୍ଟା କରିବ। ଯୋଉ ଯୋଉ ଜାଗାରେ ନିଜର ଭୁଲ ଅନୁଭବ କରିବ, ସେ ଭୁଲ ଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରିବ। ଆର ସମାଜରେ ଗୋଟେ ନିୟମ ଦେଖିଥିବ ଯେ ଏ ସମାଜର ନିୟମ ହଉଛି ଅଧର୍ମକୁ ତ୍ୟାଗ କରିବା ଆଉ ଧର୍ମର ପ୍ରତିଷ୍ଠା କରିବା। ଆମେ ଯୋଉ ଜାଗାରେ ଅଧର୍ମ ଦେଖିବା ତାକୁ ତ୍ୟାଗ କରିବା। ଆମ ଭିତରେ ବି ଥାଇପାରେ, ଆମର ଜୀବନରେ ବି ଥାଇପାରେ, ଅଧର୍ମ ଥାଇପାରେ। ଯେହେତୁ ସମାଜରେ ରହିଛୁ, ଲୋକ ସାଙ୍ଗେ ମିଶିଛୁ, ଆମ ପରମ୍ପରା ଯେହେତୁ ସାଧୁ ସନ୍ନ୍ୟାସୀ ନଥିଲେ, ଋଷି ନଥିଲେ ଆମର ପରିବାରରେ, ତେଣୁ ଭୁଲ ତ ଥାଇପାରେ ଆମ ଭିତରେ। ତେଣୁ ଯେତେବେଳେ ଜାଣିବା ଯେ ଏଟା ଭୁଲ ବୋଲିକରି, ତତ୍କ୍ଷଣାତ୍ ତ୍ୟାଗ କରିବା ଦରକାର ଆଉ ଯୋଉଟା ସତ୍ୟ ଥିବ ତାକୁ ଗ୍ରହଣ କରିବା କଥା। ଆମେ ସର୍ବଦା, ଲେଖା ହେଇଛି ଗୋଟେ ନିୟମ ଦେଖ, ଆମେ ସର୍ବଦା ଅଧର୍ମକୁ ପରିତ୍ୟାଗ କରି ଧର୍ମକୁ ଗ୍ରହଣ କରିବା ପାଇଁ ଉଦ୍ୟତଶୀଳ ରହିବା ଉଚିତ। ଅସତ୍ୟକୁ ତ୍ୟାଗ ପୂର୍ବକ ସତ୍ୟକୁ ଗ୍ରହଣ କରିବା ପାଇଁ ଉଦ୍ୟମଶୀଳ ରହିବା ଉଚିତ। ଆମେ ସବୁବେଳେ ଚେଷ୍ଟା କରିବା କଥା ଯେ ମୋ ଜୀବନରେ କୋଉଟା ଅସତ୍ୟ ରହିନାହିଁ ତ, ଖୋଜିବା କଥା ଯେ ମୋର କୋଉ କମଟା ଅବିଦ୍ୟା ରହିଲା, କୋଉଟା ଅସତ୍ୟ ରହିଲା, କୋଉଠି ଆମର ବେଦ ବିରୁଦ୍ଧ ରହିଲା, କୋଉଠି ଶାସ୍ତ୍ର ବିରୁଦ୍ଧ ରହିଲା। ଆମେ ଗୋଟି ଗୋଟି କରି ତନ୍ତନ କରି ଖୋଜିବା କଥା ଆଉ ଶାସ୍ତ୍ର ସାଙ୍ଗେ ମିଳେଇବାର କଥା, ଜ୍ଞାନୀମାନଙ୍କୁ ପଚାରିବାର କଥା। ଜଣକୁ ପଚାରିଲେ ସନ୍ତୁଷ୍ଟ ହେଲେ ଆଉ ଗୋଟେ ଜ୍ଞାନୀକୁ ପଚାରିବାର କଥା। ଏମିତି ବାରମ୍ବାର ବାରମ୍ବାର ପଚାରିକରି ଆମେ ଦେଖିବା ବା ଦେଖି ସତରେ କୋଉଠି ଲେଖା ଅଛି, କେତେ ସତ ସେଟା ଦେଖିବା। ତାପରେ ଆମେ ନିର୍ଣ୍ଣୟ ନେବା ଯେ ହଁ, ଏଇ ଜ୍ଞାନ ଋଷି ବାକ୍ୟ ବା ଏଇଟା ବେଦ ବାକ୍ୟ, ମୋର ଜୀବନରେ ଏ କରୁଥିବା ଆଚରଣ କରୁଥିବା ବ୍ୟବହାର ଗୁଡ଼ିକ ଭୁଲ ଅଛି, ମୁଁ ଏଣିକି ସୁଧାର କରିବି। ତ ନିଜକୁ କରେକ୍ସନ, ନିଜକୁ ସୁଧାର କରିବା ପାଇଁ ଆମେ ତ ଚେଷ୍ଟା କରିବା। ସେଇଟା ଆମର ତପସ୍ୟା। ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯେତିକି କଷ୍ଟ ଉଠେଇବା ଆମେ, କଷ୍ଟ ବୋଲେ ଦେଖ, ଘର ଛାଡ଼ି ଦେଇପାରନ୍ତି, ସମାଜ ଛାଡ଼ି ଦେଇପାରନ୍ତି, ବାପା ଛାଡ଼ି ଦେଇପାରନ୍ତି, ଭାଇମାନେ ଛାଡ଼ି ଦେଇପାରନ୍ତି, ସ୍ତ୍ରୀ ସମର୍ଥନ କରି ନପାରେ, ପୁଅମାନେ ମାନି ନପାରନ୍ତି। ଫିର ବି ଆତ୍ମା ଯେହେତୁ ବ୍ୟକ୍ତିଗତ, ଏକୁଟିଆ, ଏକ ଧର୍ମ କୁରୁତେ ଏକ ପାପାନି କୁରୁତେ ଫଲମ ଭୁକ୍ତେ ମହାଜନ। ଆମେ ପଢିଥିଲୁ ଏଇ ଗଲା ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ, ଏକ ପାପାନି କୁରୁତେ ଫଲମ ଭୁକ୍ତେ ମହାଜନ କର୍ତ୍ତାର ବିପ୍ରମୁଚ୍ୟତେ କର୍ତ୍ତା ଦୋଷେଣ ଲିପ୍ୟତେ। ଏକ ପାପାନି କୁରୁତେ, ପାପ ତ ଏକ କରେ, ଫଲମ ଭୁକ୍ତେ, ଖାନେ ବାଲା ତ ବହୁତ ଅଛି, କମେଇବ ଜଣେ, ଖାନେ ବାଲା ବହୁତ। ଏକ ପାପାନି କୁରୁତେ, ପାପ ତ କମେଇବ ଜଣେ, ପାପ ଲାଗେ ଜଣକୁ ଯିଏ କମାଇଥାଏ, ଖାଇବା ବାଲାକୁ ନାହିଁ। ତେଣୁ ଭୋକ୍ତାରମ ବିପ୍ରମୁଚ୍ୟତେ, ଯୋଉମାନେ ଖାଇବା ବାଲା ମାନେ ବିପ୍ରମୁଚ୍ୟତେ, ପାର ହେଇଯାଆନ୍ତି। କର୍ତ୍ତା ଦୋଷେଣ ଲିପ୍ୟତେ, କର୍ତ୍ତା ଦୋଷେଣ, ଯିଏ କର୍ତ୍ତା ସେ ଦୋଷ, ସେ ପାପଯୁକ୍ତ, ତାକୁ ପାପ ଲାଗେ। ଏ ବୈଦିକ ସିଦ୍ଧାନ୍ତ ଅନୁସାରେ ଆମେ ଦେଖିବା କଥା, ଆରେ ମୁଁ ପାପ କରିକିରି ପୋଷୁଛି, ଏମାନେ ତ ପାର ହେଇଯିବେ, ମୁଁ କେମିତି ପୋଷିଲି? ସେ ଛୁଆ କଣ ଜାଣେ? କ୍ଷୀର ଖିଆ ଛୁଆ ଛୋଟିଆଟି। ତମେ କ୍ଷୀର ଆଣିଲ, ଗାଈ ମାରିକିରି ଆଣିଛ ନା ହତ୍ୟା କରି ଆଣିଛ ନା ଛେଳି ମାରିକିରି ଆଣିଛ, ଚୋରି କରି ଆଣିଛ ନା ବଦମାସି କରି ଆଣିଛ ନା ହିଂସା କରିକି ଆଣିଛ? ଛୋଟ ଛୁଆ, କ୍ଷୀର ପିଆ ଛୁଆ କଣ ଜାଣିଛି? ତମକୁ ପଚାରିବ କି ବାପା କ୍ଷୀରଟା କେମିତି ଆଣିଲ, ପିଇବି କି ନ ପିଇବି? ନାଇଁ, ତମର ଛୁଆ ଜନ୍ମ କରିଛ, ତାକୁ ପାଳନ କରିବା ଦାୟିତ୍ୱ ତମର।
କେମିତି ଆଣିଲ, କଣ କଲ, ସେ ପାପଟା ତମ। ତ ଶାସ୍ତ୍ର କେତେ ନିର୍ଣ୍ଣୟ ନେଇଛନ୍ତି, କେତେ ଯୁକ୍ତିଯୁକ୍ତ ଲାଗୁଛି ଏ କଥାଟା। ତେଣୁ ଯିଏ କରେ ସେ ପାପୀ ସେ। ଏଇଭଳି ଭାବରେ ଏ ହେଲା କଥା। ମୁଁ ଯୋଉ ତୁମକୁ କହୁଥିଲି ଯେ ଆମେ ଯାହାହେଲେ ବି ଭଗବାନଙ୍କର ଦୟାରୁ ଦ୍ୱିଜ ଘରେ ଜନ୍ମିଛୁ, ଉପବୀତ ଧାରଣ କରୁଛୁ, ବେଦ ଶୁଣି ପାରୁଛୁ, ବେଦ ପଢି ପାରୁଛୁ, ହୋମଯଜ୍ଞ ବସି ପାରୁଛୁ, ହୋମଯଜ୍ଞ କରିପାରୁଛୁ। ଆମର ଅକାଳ ମୃତ୍ୟୁ ହେବା କଥା ନାହିଁ ଏବଂ ଆମେ ଅଳ୍ପାୟୁ ହେବା କଥା ନାହିଁ। ପୂର୍ଣ୍ଣ ଆୟୁ ଭୋଗ କରିକିରି ଆମେ ବୈଦିକ ନ୍ୟାୟ ବଳରେ ଆମେ ଈଶ୍ୱରଙ୍କର ପବିତ୍ର ଜ୍ଞାନ ଭକ୍ତି ପ୍ରାପ୍ତ କରିକିରି ମରିବା, ଏ ସଂସାର ଛାଡ଼ିବା କଥା। କିନ୍ତୁ ଆମ ଭିତରେ ବି ବହୁତ ପ୍ରକାର ଦୁଃଖ ସୁଖ ରହୁଛି, ଦେଖୁଛି ଆମେ ସବୁ। ତାର କାରଣଟା ମୁଁ କହୁଥିଲି, ଅନଭ୍ୟାସନ ବେଦାନାମ, ବେଦ ଛାଡ଼ି ଦେଇଛୁ, ଅଭ୍ୟାସ ନାହିଁ। ଆଚରସ ବର୍ଜନା, ଆଚରଣ ଛାଡ଼ି ଦେଇଛୁ, ଭଲ ଆଚରଣ ନାହିଁ, ବୈଦିକ ଆଚରଣ ନାହିଁ, ଆମର ବ୍ୟବହାର ଗୁଡ଼ା ଭଲ ନାହିଁ, ଆମ କାମରେ ଭଲଟା କରିପାରୁନାହିଁ। ଜାଣୁଛି, ଜ୍ଞାନ ଅଛି, କିନ୍ତୁ କାମରେ ନାହିଁ। ଏ ବି ଗୋଟେ ଦୋଷ, 2 ନମ୍ବର। ଆଉ ଗୋଟେ ଆଳସ୍ୟ। ଯଜ୍ଞ କର୍ମରେ, ଧ୍ୟାନରେ, ତପସ୍ୟାରେ, ପ୍ରାଣାୟାମରେ, ପବିତ୍ର ସେବା କାମରେ ଆମର ଅଳସୁଆମି। ହବ କେତେ କରିବା, ଏଟା ନାଇଁ ଲାଗବାର ମନ। ଏଟା ଅଳସୁଆମି। ଶକ୍ତି ଅଛି, ଉଠିପାରିବା, କରିପାରିବା, ଧ୍ୟାନ କରିପାରିବା, ଭଜନ କରିପାରିବା, ମନ୍ତ୍ର ଜପ କରିପାରିବା, ଈଶ୍ୱର କୀର୍ତ୍ତନ କରି ଯଜ୍ଞ କରିପାରିବା, ଜୁଟେଇ ପାରିବା ପଇସା, ଟଙ୍କା ପଇସା, କିନ୍ତୁ ଆମେ କରିବା ନାହିଁ। ଏ ଅଳସୁଆ, ଏ ବି ଗୋଟେ ଦୋଷ, 3 ନମ୍ବର। ଆଉ ଶେଷଟା ହଉଛି ଅନ୍ନ ଦୋଷେଣ, ଭୁଲ ଖାଦ୍ୟ ଖାଇବା, କୁଖାଦ୍ୟ ଖାଇବା। ମଣିଷ କୁଖାଦ୍ୟ ଦ୍ୱାରା ମନଟା ଖରାପ ହେଇଯାଏ, ମନ ଖରାପ ହେଇଯାଏ। ଯେମିତି ଖାଦ୍ୟ, ଯେମିତି ପାଣି, ସେମିତି ମନ, ସେମିତି ପାଣି ସେମିତି ମନ, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ କହନ୍ତି। ତମେ ଖାଇବା ଠିକ ନାହିଁ, ବାଣୀ ଠିକ ହେବ ନାହିଁ। ଖାଇବା ଠିକ ନାହିଁ, ମନ ଠିକ ହେବ ନାହିଁ। ମନ ଯଦି ଠିକ ନାହିଁ, ଯାହା କାମ କରିବ ଭୁଲିଯିବ। ତେଣୁ ଏଇ ଅଧ୍ୟାୟରେ କଣ ଶିଖେଇବ? ଖାଦ୍ୟ ଖାଦ୍ୟ ଦ୍ୱିଜ ମାନେ କୋଉଟା ଖାଇବା କଥା, କୋଉଟା ନ ଖାଇବା କଥା। ବାସି ଖାଇବ କି ନାହିଁ, ଲେସୁନ ଖାଇବ କି ନାହିଁ, ପଲାଣ୍ଡୁ ବାଲା ପିଆଜ ଖାଇବ କି ନାହିଁ, ଆଉ ବିଭିନ୍ନ ପ୍ରକାର ଗାଜର ଖାଇବ କି ନାହିଁ, ଛତୁ ଖାଇବ କି ନାହିଁ, ପଚାସଡ଼ା ଖାଇବ କି ନାହିଁ, ବାସି ଖାଇବ କି ନାହିଁ, ଆଇଁଷ ଖାଇବ କି ନାହିଁ, ହତ୍ୟା କରିବ କି ନାହିଁ, ସବ ହିସାବ ହେଇଛି, ସବୁ ହିସାବ ହେଇଛି। ପଞ୍ଚମ ଅଧ୍ୟାୟ ଧର୍ମଶାସ୍ତ୍ର, ଖାଦ୍ୟ ଖାଦ୍ୟ। ତେଣୁ ଆଉ ଗୋଟେ କଥା ହେଇଛି ଏଠି, ଛୁଆ ଜନ୍ମ ହେଲେ କି ଶୁଦ୍ଧି କରିବ, ଲୋକ ମଲେ କି ଶୁଦ୍ଧି କରିବ, କୁଟୁମ୍ବ ମାନେ ମଲେ କି ଶୁଦ୍ଧି କରିବ, ନିଜର ଗୁରୁ ମଲେ କି ଶୁଦ୍ଧି କରିବ, କେମିତି ଶୁଦ୍ଧି କରିବ, ଯଜ୍ଞ ପାତ୍ର ଥିଲେ ଶୁଦ୍ଧି କେମିତି କରିବ, ବସ୍ତ୍ର ଶୁଦ୍ଧି କେମିତି କରିବ, ମନ ଶୁଦ୍ଧି କେମିତି କରିବ, ବୁଦ୍ଧି ଶୁଦ୍ଧି କେମିତି କରିବ, ଆତ୍ମାର ଶୁଦ୍ଧି କେମିତି କରିବ। ଏଇଭଳିଆ ସ୍ତ୍ରୀ ଧର୍ମ ବି ଅଛି, ସ୍ତ୍ରୀ ମାନଙ୍କର ଧର୍ମ କଣ ଏ ବି ଅଛି। ତ ଏଇ ଅଧ୍ୟାୟରେ ଏଇଭଳି ଦ୍ରବ୍ୟ ଶୁଦ୍ଧି, ପ୍ରେତ ଶୁଦ୍ଧି, ମଲା ପରେ ଯୋଉ ଶୁଦ୍ଧି ପ୍ରେତ ଶୁଦ୍ଧି କଣ, ଭକ୍ଷାଭକ୍ଷ ଶୁଦ୍ଧି, ସ୍ତ୍ରୀର ଧର୍ମ କଣ, ଏମିତି ଚାରିଟା ଜିନିଷର ଆଲୋଚନା ହେଇଛି ଏଇ ପଞ୍ଚମ ଅଧ୍ୟାୟରେ। ତେଣୁ ଦେଖ, ଭକ୍ଷାଭକ୍ଷ ଆରମ୍ଭ କରିବା। ଲସୁନମ ଗୁଞ୍ଜନମ ଚୈବ ପଲାଣ୍ଡୁ କବକାନି ଚ ଅଭକ୍ଷ୍ୟାଣି ଦ୍ୱିଜାତିନି ଅମେଧ୍ୟ ପ୍ରଭବାଣୀ ଚ। ଅମେଧ୍ୟ ପ୍ରଭବାଣୀ, ଯୋଉ ଖାଦ୍ୟଟା, ଯୋଉ ଫଳଟା, ଯୋଉ ଶସ୍ୟଟା ଅମେଧ୍ୟ ବୋଲେ ମଇଳାରୁ ତିଆରି ହେଇଛି, ମଇଳା ଜାଗାରେ ହେଇଛି, ମଇଳା ବୋଲେ ମଳମୂତ୍ର ଜାଗାରେ ତିଆରି ହେଇଥିବ, ଯାହା ବି ହେଇଥାଉ, ସେ ଶାଗ ହଉ, ଛତୁ ହଉ, ଯାହା ବି ହେଇଥାଉ, ଏ ଗୁଞ୍ଜନ ହଉ, ଲେସୁନ ହଉ, କବକାନି ବୋଲେ କବକ ବୋଲେ ଛତୁ, ଯାହା ବି ହେଇଥାଉ, ସେଇଟା ଅଭକ୍ଷ୍ୟ ଜିନିଷ। ତେଣୁ ସେ କହିଲେ ଦ୍ୱିଜ ହେଇଛ ବୋଲେ ତୁମ ବ୍ରହ୍ମଜ୍ଞାନ ପାଇଁ ଯୋଉଟା ସହଯୋଗ କରିବ, ସେମିତି ଖାଦ୍ୟ ଯଦି ଖାଇବାକୁ ଚାହୁଁଛ, ତାହେଲେ ପହିଲେ ଛାଡ଼ିବ କଣ? ଲେସୁନକୁ ପହିଲେ ଛାଡ଼ିବ। ଗୁଞ୍ଜନ ଗାଜର, ଏ 2 ନମ୍ବର ଉତ୍ତେଜକ ଖାଦ୍ୟ। ପଲାଣ୍ଡୁ ପିଆଜ, ଏ ବି ଗୋଟେ ଖାଦ୍ୟ। ଏ ତାମସିକ ଜିନିଷ ମନକୁ ଚଞ୍ଚଳ କରେ, ଧର୍ମ କାମରେ ବାଧା ସୃଷ୍ଟି କରେ। ବୁଢ଼ା ସମୟରେ ଏଇଟା ସୃଷ୍ଟି କରିବ ନାହିଁ, କିନ୍ତୁ ଯୌବନ ସମୟରେ 45-50 ଭିତରେ ଏ ଖାଦ୍ୟ ଗୁଡ଼ା ବିପଦ କରିବ। 50 ବାଦେ ରୋଗର ଦୂର କରିବ। ଲେସୁନ ଖାଇଲେ ହାର୍ଟ ବେମାର ନାହିଁ, ବିପି କମେଇଯିବ, ଆଣ୍ଠୁ ଗଣ୍ଠି କମିଯିବ, ପିଆଜ ଖାଇଲେ ବହୁତ ଗ୍ୟାସ୍ ଭଲ ହେଇଯିବ, ଦେହ ବଥେଇବ ନାହିଁ, ଶକ୍ତି ବଢ଼ିବ ତୁମର ଖାଇଲେ ବୟସ ଅନୁସାରେ। କିନ୍ତୁ ପ୍ରକୃତ ଶାସ୍ତ୍ରୀୟ ଦୃଷ୍ଟିରୁ ଏଗୁଡ଼ା ତାମସିକ, ଏ ଖାଦ୍ୟ ଗୁଡ଼ିକ ତାମସିକ, ଔଷଧ ହିସାବରେ ବ୍ୟବହାର କରିପାରେ ଜଣେ। ଯେତେବେଳେ ରୋଗ ବାଗ ହେବ, ଥଣ୍ଡା ହେଲେ ଲେସୁନ ଟିକେ ଖାଇଦେଲେ ଛାଡ଼ି ଯାଉଛି ଘିଅରେ ଭାଜିକି, ନାଇଁ ତ? ଏସବୁ ଔଷଧ ହିସାବରେ ଠିକ, କିନ୍ତୁ ଖାଦ୍ୟ ହିସାବରେ ଠିକ ନାହିଁ। ଆମେ ଖାଦ୍ୟରେ ମିଶେଇକିରି, ମସଲାରେ ମିଶେଇକିରି ଯଦି କରିବା, ଉତ୍ତେଜକ ଖରାପ କରିବ, ଏଇଟା ଧର୍ମର ହାନି କରିବ, ଆମକୁ ଧ୍ୟାନ କରିବାକୁ ଦେବ। ତମେ ଯେଉଁମାନେ ଖାଉନଥିବ, ତମେ ଖାଇକିରି ଦେଖିବ, ଧ୍ୟାନ କର, ଦେଖ ସେଦିନ ଧ୍ୟାନ ଲାଗିବ, ଧ୍ୟାନରେ ଚଞ୍ଚଳତା ଆସିବ, ତମେ ଏକାଗ୍ର ରହିପାରିବ ନାହିଁ ସେଦିନ। ଈଶ୍ୱର ଭଲ ସ୍ତୁତି ପ୍ରାର୍ଥନା, ସନ୍ଧ୍ୟା ପ୍ରାର୍ଥନା ଭଲ ହେଇପାରିବ। ଇଏ ହେଉଛି ଖାଦ୍ୟର ଦୋଷ। ତେଣୁ ସେ ଗୋଟେ କଥାରେ କହିଦେଲେ, ଏ ତ ଲେସୁନ, ପିଆଜ, ଏଇ ଗାଜର ଏଗୁଡ଼ା ତ ଛାଡ଼ିବ, ଛତୁ ବି ଛାଡ଼ିବ। ଅସଲ କଥା ହେଉଛି ଅଶୁଦ୍ଧ ଜାଗାରେ ଯାହା ବି ହେଇଥିବ, ଅପବିତ୍ର ମଳମୂତ୍ର ଜାଗାରେ ଏଠି ଖାଇବ, ସେ ଖାଦ୍ୟ ଅଭକ୍ଷ୍ୟ କହିଛି। ସେ ସବୁ ଖାଦ୍ୟ ଖରାପ ଜାଗାରେ ଜନ୍ମିଛି ବୋଲେ ସେଟା ନାହିଁ, ସେ ପ୍ରକାର ଖାଦ୍ୟ ଖାଇବ। ଅନିର୍ଦ୍ଦଶା ଗୋ କ୍ଷୀର, 10 ଦିନ ହେଇନଥିବା ଗାଈ ଜନ୍ମ ଦେଇଥିବା ଛୁଆ 10 ଦିନ ପର୍ଯ୍ୟନ୍ତ ଖାଇବ ନାହିଁ। 10 ଦିନ ମୁଁ କହିଥିଲି ଥରେ ଯେତେବେଳେ ପଚାରିଥିଲା ବେଳେ, ଏଇଟା ହଉଛି ସେଇ ସବୁ ଯେ ଅନିର୍ଦ୍ଦଶୟା ଗୋ କ୍ଷୀର ଓଷ୍ଟ୍ରମେକ ସପମ ତଥା, ଏବଂ ଯୋଉ ଅଛି ଓଟ ହଉଛି ଏବଂ ଆଉ ଯେତେ ଯେତେ ପ୍ରକାର ଅଶ୍ୱ, ଓଟ, ଏକ କ୍ଷୁରଯୁକ୍ତ, ଯାହାର କ୍ଷୁର ଗୋଟେ ଥାଏ ଘୋଡ଼ା ଭଳିଆ ଗୋଡ଼ି, ମେଷ, ଷଣ୍ଢ, ସିଂହ ଥିବା ଗାଭୀ ଗାଈ ଇତ୍ୟାଦି ର ଦୁଗ୍ଧ ଗୁଡ଼ିକ ବାଛୁରୀ ଯଦି ମରିଯାଇଥିବ ଖାଇବ। ବାଛୁରୀ ମରିଯାଇଥିବା ଗାଈର କ୍ଷୀର ଖାଇବାର ମନା ଅଛି ଶାସ୍ତ୍ରୀୟ ମତ। ଅରଣ୍ୟାନ ସର୍ବେଣାମ ମାଗଣାମ ମାହିଷମ ବିନା ସ୍ତ୍ରୀ କ୍ଷୀରମ ଚୈବ ଇତ୍ୟାଦି ଇତ୍ୟାଦି। ମହିଷ ବିନା, ମହିଷର ବିନା ଆଉ ଯେତେ ଜଙ୍ଗଲୀ ପଶୁ ଅଛନ୍ତି ତାଙ୍କର କ୍ଷୀର ଖାଇବ। ଜଙ୍ଗଲୀ ପଶୁକୁ ମହିଷକୁ ରଖାହେଇଛି, କିନ୍ତୁ ମହିଷ କ୍ଷୀର ଖାଇବ କୁହାଯାଇଛି। ମହିଷ ଆମର ଯୋଉ ପୋଡ଼ ମହିଷ, କିନ୍ତୁ ଅନ୍ୟ ଜଙ୍ଗଲୀ ପଶୁଙ୍କର କ୍ଷୀର। ଆଉ ସ୍ତ୍ରୀ କ୍ଷୀର, ସ୍ତ୍ରୀ ସ୍ତନର ଦୁଗ୍ଧ ପାନ କରିବ ନାହିଁ। ବହୁ ଦିନରେ ଖଟା ପାଲଟିଥିବା ମିଷ୍ଟ ପଦାର୍ଥ, ମିଠା ଜିନିଷ ବହୁତ ଦିନ ରଖିଥିବ, ଏଇଟା ଖାଇବ। ଦଧି ଭକ୍ଷ୍ୟମ ଚ ସୁକ୍ତେଷୁ ସର୍ବମ ଦଧି ସମ୍ଭବମ। ଦଧିରୁ ତିଆରି, ଦହିରୁ ତିଆରି ଯେତେ ଖାଦ୍ୟ ଅଛି ଖାଇବ। ସୁକ୍ତମ ଖଟା ପଦାର୍ଥ ହେଇଥିଲେ ବି ଦହିଟା ଖାଇବ। ଦହିଟା ଖଟା ହେଇଥିଲେ ବି ଦହିଟା ଖାଇବ। ଯାନି ଚୈବ ଅଭିସୂୟନ୍ତେ ପୁଷ୍ପ ଫଳ ମୂଳୈ ଶୁଭୈ। ଆଉ ଯୋଉ ହିତକାରୀ ଫଳମୂଳ ଅଛି ସେ ସବୁ ଖାଇବ, ଖାଇବା। ଯତ୍କିଞ୍ଚିନ୍ ଶ୍ରେୟ ସଂଯୁକ୍ତମ ଭୋଜ୍ୟମ ଭୋଜ୍ୟ ଗର୍ହିତମ ତତ୍ ପର୍ଯ୍ୟୁଷିତମ ଉପାଦ୍ୟମ ଅବିଶେଷମ ଯଦ୍ ଭବେତ୍। ସେ କହୁଛି ଦୋଷ ରହିତ ଘିଅ ନହେଲେ ତେଲ ମିଶାଇ ପ୍ରସ୍ତୁତ ହେଇଥିବା ଖାଦ୍ୟ ଗୁଡ଼ିକ ବାସି ହେଲେ ବି ଖାଇବ। କଣ କହିଲା? ଘିଅ ବା ତେଲରେ ତିଆରି ହେଇଥିବା ଖାଦ୍ୟ ବାସି ହେଲେ ବି ଖାଇପାରିବ, ଖିଆଯାଇପାରେ। ଆଉ ଯଜ୍ଞ ଶେଷ, ଯଜ୍ଞର ଶେଷ ଯୋଉ ଖାଦ୍ୟ ଥାଏ, ଯଜ୍ଞ କଲା ବେଳେ ଯୋଉ ଖାଦ୍ୟ ଆମେ ଆହୁତି ଦଉଛୁ, ସେଟା ବାସି ହେଲେ ବି ଖାଇବାର ଅଛି। ଯଜ୍ଞ ଶେଷଟା ବାସି ହେଲେ ବି ଖାଇବାର। ଏଇଭଳି ଭାବରେ ଚିରସ୍ଥିତମପି ତଦ୍ୟ ସ୍ନେହୋକ୍ତମ ଦୀୟାତି ବି ଯବ ଗୋଧୂମ ଅଜମ ସର୍ବମ ପୟଶ୍ଚୈବ ବିକ୍ରିୟ। ଅର୍ଥାତ୍ ଯେତେ ପ୍ରକାର ଯବ ଆଉ ଗହମ ଇତ୍ୟାଦି ପଦାର୍ଥ ଅଛି, ସେଥିରେ ଯଦି କ୍ଷୀର ଦେଇକରି ପ୍ରସ୍ତୁତ କରିଥିବ, ଆଉ ବହୁ ଦିନ ହେଲେ ବି ସେଇଟା ଘୃତ ଟିକେ ସଂଯୋଗ କରି ଖାଇପାରିବ। ଯବରୁ ତିଆରି ଖାଦ୍ୟ, ଅଟା ବା ଗହମର ତିଆରି ଖାଦ୍ୟ, ଖୁଆ ଭଳିଆ ଯୋଉଟା କରାହେଇଥାଏ, କ୍ଷୀର ଟିକେ ମିଶେଇକିରି ଯୋଉଟା ହେଇଥିବ, ସେମିତି ଖୁଆ ଭଳିଆ ଖାଦ୍ୟ ବେଶୀ ଦିନ ହେଲେ ସେଥିରେ ଘିଅ ମିଶେଇକିରି ଖାଇପାରିବ। ଏମିତି ଆଉ ସେ କହିଲେ, ଯୋ ହିଂସକାନି ଭୂତାନି ହିନସ୍ତ୍ୟ ଆତ୍ମ ସୁଖକ୍ଷୟା ସଜୀବ ମୃତ୍ୟୁଞ୍ଚୈବ ନ କ୍ୱଚିତ ସୁଖମେଧତେ। ଯୋଉମାନେ ନିଜର ଇଚ୍ଛାରେ ନିଜର ସୁଖ ପାଇଁ ଭୂତ ବା ପ୍ରାଣୀମାନଙ୍କୁ କଷ୍ଟ ଦେଇକିରି, ହତ୍ୟା କରିକିରି, ଦୁଃଖ ଦେଇକିରି ଯୋଉମାନେ ଖାଆନ୍ତି ବା ବଞ୍ଚିବାକୁ ଚେଷ୍ଟା ସେମାନେ ଜୀବନରେ ବା ମଲେ ବି ଆଉ ସୁଖ ପାଆନ୍ତି। ହେଲେ ବୁଝିଯାଅ, ଜୀବ ହତ୍ୟା କରିକିରି ବିଭିନ୍ନ ପଶୁମାନଙ୍କୁ ଦୁଃଖ ଦେଇକିରି ଯୋଉଟା ବି ଲୋକ ଖାଉଛନ୍ତି ନିଜର ଇଚ୍ଛାରେ, ସେମାନେ ବଞ୍ଚି ଥାଉ ଥାଉ ଆଉ ମଲା ପରେ ବି ସୁଖ ପାଇବେ ନାହିଁ। ବୋଲେ ଜୀବ ହତ୍ୟାକାରୀ କେବେ ସୁଖ ପାଇବେ ନାହିଁ। ଯୋ ବନ୍ଧନ ବଧ କ୍ଲେଶାନ ପ୍ରାଣୀନାମ ନ ଚିକୀର୍ଷତି, ଯିଏ ଯୋ ବନ୍ଧନ ବଧ ପଶୁ ବାନ୍ଧିକିରି ମାରିକିରି ପ୍ରାଣୀମାନ ନ ଚିକୀର୍ଷତି, ପ୍ରାଣୀମାନଙ୍କୁ ବାନ୍ଧିକିରି ମାରିବାକୁ ଇଚ୍ଛା କରନ୍ତି ନାହିଁ, ଦୁଃଖ ଦେବାକୁ ଚାହାନ୍ତି ନାହିଁ। ସ ସର୍ବସ୍ୟ ହିତପ୍ରେପ୍ସୁ, ସବୁ ପ୍ରାଣୀମାନଙ୍କର ଯେଉଁମାନେ ମଙ୍ଗଳକାଂକ୍ଷୀ ହିତକାରୀ, ସବୁ ପ୍ରାଣୀମାନଙ୍କର ମଙ୍ଗଳ ଚାହୁଁଥିବା ସେ ମଣିଷ ସୁଖମ ଅତ୍ୟନ୍ତ ଅଶ୍ନୁତେ, ସେ ବହୁତ ସୁଖ ପାଏ। ଯେଉଁମାନେ ପଶୁ ପକ୍ଷୀମାନଙ୍କୁ ବାନ୍ଧିକିରି କଷ୍ଟ ଦିଅନ୍ତି ନାହିଁ, ମାରି ହତ୍ୟା କରନ୍ତି ନାହିଁ, ଦୁଃଖ ଦିଅନ୍ତି ନାହିଁ, ସେ ପ୍ରାଣୀ ବହୁତ ସୁଖ ପାଏ। ଆଉ ଯିଏ ଏମିତି ଭାବରେ ହିଂସା କରେ, ନିଜର ଇଚ୍ଛାରେ ପ୍ରାଣୀମାନଙ୍କୁ ହିଂସା କରେ, ସେ ବଞ୍ଚି ଥାଉ ଥାଉ ଆଉ ମଲା ପରେ ବି ସୁଖ ପାଏ ନାହିଁ। ସେଥିଲାଗି ମଲା ପରେ ବି ଆର ଜନ୍ମରେ ସୁଖ ପାଏ ନାହିଁ, ଏ ଜନ୍ମରେ ବି ସୁଖ ଜୀବ ହତ୍ୟା। ସେଥିଲାଗି ପଶୁ ହତ୍ୟା, ପକ୍ଷୀ ହତ୍ୟା, ବିଭିନ୍ନ ଜୀବ ହତ୍ୟା ନିଷେଧ ଅଛି। ଯଦ୍ଧ୍ୟାୟତି ଯଦ୍ କୁରୁତେ ଧୃତିಂ ବଧ୍ନାତି ଯତ୍ର ଚ ତଦ୍ ଆପ୍ନୋତି ପ୍ରଯତ୍ନେନ ଯୋ ହିନସ୍ତି ନ କଞ୍ଚନ ନ କିଞ୍ଚନ। ଯିଏ କେବେ ବି ହିନସ୍ତି, ଅନ୍ୟମାନଙ୍କୁ କଷ୍ଟ ଦିଏନି, ହତ୍ୟା କରେ ନାହିଁ, ଅନ୍ୟ ପଶୁ ପକ୍ଷୀ ପ୍ରାଣୀମାନଙ୍କୁ ଯିଏ ହତ୍ୟା କରେ ନାହିଁ, ସେଇ ପ୍ରାଣୀ ଯଦ୍ଧ୍ୟାୟତି, ଯାହା ଧ୍ୟାନ କରେ ପାଇଯାଏ। ଧୃତିಂ ବଧ୍ନାତି ଯତ୍ର ଚ, ଯୋଉଠି ନିଜର ମନକୁ ଏକାଗ୍ରତା କରିବା ପାଇଁ ଚାହିଁବ ଯେଉଁଠାରେ, ତଦ୍ ଆପ୍ନୋତି ପ୍ରଯତ୍ନେନ, ସେ ଯେତେବେଳେ ଯତ୍ନ କରେ, ଯୋଉଠାରେ ମନ ଲଗାଇବାକୁ ସେ ଯତ୍ନରେ ମନ ବି ଲଗେଇ ପାରେ, ଏକାଗ୍ରତା ହୋଇପାରେ, ଭକ୍ତି ହେଇପାରେ, ଜ୍ଞାନ ହେଇପାରେ, ତାର ମନର ସ୍ମରଣ ରହିପାରେ, ତାର ଅତ୍ୟନ୍ତ ଭାବରେ ଯେଉଁମାନେ ହିଂସା କରନ୍ତି ନାହିଁ, ଯୋଉଠି ଚାହିଁବ ସେଇଠି ତାର ମନର ଏକାଗ୍ରତା ଆସିବ, ଧୈର୍ଯ୍ୟ ରହିବ, ସେ କଦାପି ଚଞ୍ଚଳ ହୁଏ ନାହିଁ। ତେଣୁ ପଶୁ ହତ୍ୟାକାରୀମାନଙ୍କର ଦୁଃଖ ଆଉ ପଶୁମାନଙ୍କୁ ଭଲ ପାଉଥିବା ପ୍ରାଣୀମାନଙ୍କର ସୁଖ, ଏଇଟା ଶାସ୍ତ୍ର କହୁଛି। ନ କୃତ୍ୱା ପ୍ରାଣିନାମ ହିଂସା ମାଂସ ଉତ୍ପଦୟ କ୍ୱଚିତ୍ ନ ଚ ପ୍ରାଣୀବଧ ସ୍ୱର୍ଗମ ତସ୍ମାତ୍ ମାଂସମ ବିବର୍ଜୟ। ସେ କହିଲେ ନ କୃତ୍ୱା ପ୍ରାଣିନାମ ହିଂସା, ପ୍ରାଣୀମାନଙ୍କୁ ନ ମାରିକିରି କଷ୍ଟ ନ ଦେଇକିରି କେହି ବି ମାଂସମ ଉତ୍ପଦ ହୁଏ କ୍ୱଚିତ୍, କମ ମାଂସ ବି ପାଇପାରିବେ ନାହିଁ। ପ୍ରାଣୀମାନଙ୍କୁ ହିଂସା କଲେ ଯାଇକିରି ମାଂସ ଖଣ୍ଡେ ମିଳିବ। ତେଣୁ ମାଂସ ଖଣ୍ଡେ ପାଇବାକୁ ହେଲେ ପ୍ରାଣୀ ହିଂସା କରିବାକୁ ପଡ଼ିବ। ପ୍ରାଣୀ ହିଂସା ନ କଲେ ମାଂସ ମିଳିବ ନାହିଁ। ନଚ ପ୍ରାଣୀବଧ ସ୍ୱର୍ଗ, ପ୍ରାଣୀମାନଙ୍କୁ ହତ୍ୟା କଲେ କେବେ ସୁଖ ମିଳେ ନାହିଁ। ତସ୍ମାତ୍ ମାଂସମ ବିବର୍ଜୟ, ଏଥିପାଇଁ ମାଛ ମାଂସ ଛାଡ଼ି ଦିଅ କହୁଛି ଶାସ୍ତ୍ର କହିଲା। ସେଥିପାଇଁ ମାଂସ ଭକ୍ଷଣ ବର୍ଜନୀୟ, ମାଂସ ଭକ୍ଷଣ କରିବ ନାହିଁ। କାହିଁକି? ବିନା କଷ୍ଟରେ କେହି ମାଂସ ପାଏ ନାହିଁ। ପ୍ରାଣୀକୁ ହତ୍ୟା ନ କଲେ କେହି ମାଂସ ଆଣିପାରେ ନାହିଁ। ଆଉ ପ୍ରାଣୀ ହତ୍ୟା କରୁଥିବା ଲୋକଙ୍କୁ କେବେ ସୁଖ ମିଳେ ନାହିଁ, ସ୍ୱର୍ଗ ସୁଖ ମିଳେ ନାହିଁ। ସେଥିପାଇଁ ପ୍ରାଣୀ ହତ୍ୟା କରିବା କଥା ନୁହେଁ, ମାଂସ ଖାଇବା କଥା। ଅନୁମନ୍ତା ବିଶେଷତା ନିୟନ୍ତା କ୍ରୟ ବିକ୍ରୟୀ ସଂସ୍କାରତା ଚୋପହର୍ତ୍ତା ଖାଦକା ଚେତ ଘାତକା। ଅନୁମନ୍ତା, ଯେଉଁମାନେ ଜୀବବଧରେ ଅନୁମତି ଦିଅନ୍ତି, ମାରିଦିଏ ବୋଲି କହନ୍ତି, ଅନୁମନ୍ତା। ବିଶେଷିତା, ଜୀବର ଅଙ୍ଗ ଗୁଡ଼ିକ କାଟି କାଟିକିରି ଯେଉଁମାନେ ମାଂସ ବନାନ୍ତି, ଏଟା ବିଶେଷିତା। ନିହନ୍ତା, ଯେଉଁମାନେ ହତ୍ୟା କରନ୍ତି, ଜୀବ ହତ୍ୟା କରନ୍ତି, ସେମାନେ ନିହନ୍ତା। କ୍ରୟ ବିକ୍ରି, ଯେଉଁମାନେ ମାଂସକୁ ନେଇକରି ବିକ୍ରି ବିକା ଭଜା କରନ୍ତି, ବିକା ମାନେ କିଣିଆ ବିକା କରନ୍ତି, କ୍ରେତା ବିକ୍ରେତା, ଯିଏ କିଣେ ଯିଏ ବିକେ, ସେ ହେଉଛନ୍ତି କ୍ରୟ ବିକ୍ରୟୀ। ସଂସ୍କାରତା, ଯିଏ ରନ୍ଧା କରେ, ରାନ୍ଧେ, ସଂସ୍କାରତା ତାକୁ କୁହନ୍ତି। ଉପହର୍ତ୍ତା, ଯିଏ ବାଣ୍ଟେ, ମାଂସ ବାଣ୍ଟେ, ପରସେ। ଖାଦକା, ଯିଏ ଖାଏ। ଏତେ ଘାତକା, ଏ ସଭେ ପଶୁ ହତ୍ୟାକାରୀ ଦୋଷ ହୁଏ। 8 ଜଣ, ଯିଏ ଅନୁମତି ଦେଲା, ଯିଏ ଟିକ ଟିକ କାଟିଲା, ଯିଏ ତାକୁ ହତ୍ୟା କଲା, ଯିଏ ବିକିଲା, ଯିଏ କିଣିଲା, ଯିଏ ରାନ୍ଧିଲା, ଯିଏ ବାଢ଼ିଲା, ଯିଏ ଖାଇଲା, ଗଣି ପକାଅ 8 ଜଣ। ଏ 8 ଜଣ ପାପ ପାପ। ତେଣୁ ତୁମେ କହିବ ଭୋଜି ମୁଇଁ ନାଇଁ ଖାଏ, ବାଣ୍ଟି ଦେସି। ମା ମାନେ କହେସନ୍ ମୁଇଁ ନାଇଁ ଖାଏ ଗୋ, ଛୁଆମାନେ ଖାଇସନ୍ ଯେ ରାନ୍ଧି ଦେସି।
କିଏ ବାଢ଼ି ଦେସି, ଏନ୍ତା ବୋଲୁଛ। ସଭେ ପାପିଆ। ଦେଖ, ନାଇଁ?
କମ ବେଶୀ।
8 ଲୋକ ପୁରା ସଭେ ସବ୍ ପାପି। ମା କଡ଼ା। ଲୋକ ଇଟା ବୁଝବେ, ଇଟା ବୁଝିଲେ ପୁଣ୍ୟ ହେବ। ଇଟା ବୁଝିଗଲେ ପୁଣ୍ୟ, ଇଟା ବୁଝିଗଲେ ବୈଦିକ ଧର୍ମ, ଇଟା ମାନିଗଲେ ବୈଦିକ ଧର୍ମ। ଇଟା କଥା ଟିକେ ମାନିଦେବ ଆଉ ନାଇଁ କରବ ଏଇ ସବୁ। ଯାଇ ଭୋଜି ଭାତ ହଉଥିବା ସେଥିରେ ଆମେ ନା ଅନୁମତି ଦେବ, ନା କାଟିବ, ନା ରାନ୍ଧିବ, ନା ବାଢ଼ିବ, ନା ପରସିବ, ନା ଖାଇବ, କିଛି ଯଦି କରବ ନାହିଁ, ପାପ ଲାଗିବ। ଏ ଥିଲା ଖାଦ୍ୟ ଅଖାଦ୍ୟ, କି ଭଳିଆ ଖାଦ୍ୟ ଖାଇବ। ସମୟ ହେଇଯାଇଥିବା ନା, ଖରା ହେଲାନ, ବହୁତ ତେଜ ତେଜ ଲାଗୁଛି। ଆର ଥର ପ୍ରେତ ଶୁଦ୍ଧି ଦେଖମା, ପ୍ରେତ ଶୁଦ୍ଧି ମରଲେ କେନ୍ତା ଶୁଦ୍ଧି କରାହବା।
କି ଖରା କରୁছে?
ଖରାଟା ତେଜ ବହୁତ। ପ୍ରେତ ଶୁଦ୍ଧି ଦେଖମା, ସ୍ତ୍ରୀ ଧର୍ମ ଦେଖମା, ଆଉ ଗୋଟେ ଶୌଚ ଔଷଧ, ଶୌଚ ଆମେ କେନ୍ତା ଶୌଚ ବିଭିନ୍ନ କର୍ମ ଶୌଚ ଶୁଦ୍ଧି ଆମେ ସୂତକ ଯେନ୍ ପାଉଛୁ, ମୃତକ ସୂତକ, ସେଗୁଡ଼ାକ ବୈଦିକ ବିଧାନ ଅନୁସାରେ ଆମେ ଚିନ୍ତନ ଇତ୍ୟାଦି କର। ତ ଏଭଳି ଭାବରେ ତୁମର ଯଦି ଶଙ୍କା କିଛି ଥିବ ପଚାରିବି ଯଦି କହୁଛ ତ ପଦେ ଅଧେ ଦେଖ 5-10 ମିନିଟ୍, ନହେଲେ ବାଣୀକୁ ବିରାମ ଦେବା। ଓ କିଛି ଯଦି ଦେଖ, ବୈଦିକ ଧର୍ମ ତ ଆମକୁ ସବୁଆଡ଼େ ଯେହେତୁ ନାଇଁ କରବାର ବୋଲେ କଡ଼ା ଲାଗୁଛି ଶୁଣିଲା ଟିକେ କଡ଼ା ଲାଗବା ଏଟା। ଯେହେତୁ ଆମେ ଏକଲା ଅଛୁ ଶୁଣବାର ବାଗିର ଆଉ କହିବାର ବାଗିର ଏକଲା ବାଗିର ମଣ୍ଡଳ ଦି ଜଣେ ଦୁଇ ଜଣ ବାହାରିବେ କହିବାର ବାଗିର ଆଉ ଶୁଣବାର ବାଗିର ବି ତମର ବାଗିର 10-15ଟା ଲୋକ ଅଛନ୍ ଲାଖ ଲାଖ ବୋଲେ ଆମର ସୁନସାନ ଏରିଆ ଥି ସୁନସାନ ଲୋକ ବୋଲେ ଆମେ ଏକଲା ଏକଲା ଲାଗବା ଆମକୁ, ଏକୁଟିଆ ଭାଇ କେନ ଚଲି ପାରମୁ ଆମେ ସମାଜକୁ ଛାଡ଼ିକି, ଏଭଳିଆ ଲାଗ୍ସି। ମୁଁ ପୂର୍ବରୁ କହିଥିଲି ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଯଦି ଆମେ ରକ୍ଷା କରୁ ତାହେଲେ ଆମର ସହାୟ କି କରବା? ଧର୍ମ। ନତୁ ମା ନାଇଁ ମାନେ ସେଥିରେ ସ୍ପଷ୍ଟ ଭାବରେ କୁହାଯାଏ ବାପା ମା ବନ୍ଧୁ ବାନ୍ଧବ କୁଟୁମ୍ବ କେହି ନେଇ ଆସନ୍ ବିପଦ। ପ୍ରକୃତ ବିପଦ ବେଲେ ମୃତ୍ୟୁ ସମୟ କେହି ଆସେ ଆମର ଧର୍ମ ତିଷ୍ଠତି କେବଳ। ସେଥିର୍ଲାଗି ଧର୍ମଟା କହିଲେ ଧର୍ମ ଏକ ନମ୍ବର। ଆମେ ସଂସାର ଭାସି ଯାଉ, ଆମର ଯେତେ ବି ବିପଦ ହଉ ହସି ହସି ସହି ନେମା, କିନ୍ତୁ ଧର୍ମକୁ ନାଇଁ ଛାଡ଼ି। ଦରକାର ପଡ଼ିଲେ ସମାଜକୁ ଛାଡ଼ି ଦେଇପାର, ଦୁନିଆ ଛାଡ଼ି ଦେଇପାର, ଧର୍ମ ଈଶ୍ୱର। ଧର୍ମ ବୋଇଲେ କିଆ? ଈଶ୍ୱର। ଧର୍ମ ରକ୍ଷାକର୍ତ୍ତା ଈଶ୍ୱର ସ୍ୱୟଂ। ବୋଲେ ଧର୍ମ ଦୌଡ଼ିକିରି ଆଇବା ବୋଲେ ବିପଦ ବୋଲେ କିଏ ଆଇବ? ଈଶ୍ୱର। ଈଶ୍ୱର ହିଁ ରକ୍ଷା। ତେଣୁ ଈଶ୍ୱରଙ୍କର ଶରଣ ଯାଉ, ଈଶ୍ୱରଙ୍କର ଭରସାରେ ଆମେ ଧର୍ମକୁ ଆଶ୍ରା କରମା ଯଦି ସଂସାର ନିଶ୍ଚିତ ଭାବରେ ଆମର ଲାଗି କଲ୍ୟାଣକାରକ ହେବ। ଜୀବନରେ ସୁଖ ଯାହା ବି ମିଳବା, ପରଲୋକ ବି ସୁଧାର ହେଇଯିବ। ଏଇଭଳି ଭାବରେ ଆମର ବିଶ୍ୱାସ ଶାସ୍ତ୍ରମାନେ ଜନ୍ମଉଛନ୍। ଏଇଟା ପ୍ରାଚୀନ ଶାସ୍ତ୍ର ମାନେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷର ପୁରୁଣା ଶାସ୍ତ୍ର ଆଜି ଯାଏ ବଞ୍ଚିଛି, ବଞ୍ଚିଛି। ଏତେ ପ୍ରଳୟ ହେଲା, ଏତେ ଦଙ୍ଗା ହେଲା, ଏତେ ବିଦେଶୀ ଶାସନ, ତାପରେ ବି ବେଦ ଦେଖୁଛ ସାମ୍ନାରେ ଅଛି। ଆମ ଋଷିମୁନି ମାନଙ୍କର ଏଇଟା ହଉଛି ପରାକାଷ୍ଠା। ଏଇଟା କାହିଁକି ବଞ୍ଚିଲା? ଲୋକମାନଙ୍କୁ ସିନା ମାରିଲେ, ଋଷିମୁନି ମାନଙ୍କୁ ସିନା ମାରିଲେ, ତାଙ୍କର ଆତ୍ମା ଭିତରେ ଜ୍ଞାନ ଅଛି, ସେଟା ମରିବ। ଏ ବେଦ ଜ୍ଞାନ ଆତ୍ମା ଭିତରେ, ପବିତ୍ର ଆତ୍ମା ଋଷିମୁନି ମାନଙ୍କର ଆତ୍ମା ଭିତରେ। ଦୟାନନ୍ଦ ଭଳିଆ ଋଷି ଆବିର୍ଭାବ, ବେଦ ମିଳିଗଲା। ଋଷି ଦୟାନନ୍ଦ ଆସିନଥିଲା ବେଳେ 3000 4000 ବର୍ଷ ବେଦ ନାହିଁ, ଫିର ଆବିର୍ଭାବ। ତ ବେଦ ସନାତନ, ଈଶ୍ୱରଙ୍କର ଏଇଟା ସମ୍ପତ୍ତି, ତେଣୁ ତାର ରକ୍ଷାକାରୀ ଈଶ୍ୱର ସ୍ୱୟଂ ନିଜେ। ଯେଉଁ ଋଷିମାନଙ୍କର ହୃଦୟରେ ସେଟା ପ୍ରଚାର କରିବେ, ପ୍ରକାଶ କରିବେ, ବିଚାର ସମାଜକୁ ଆସିବ, ବିଦ୍ୟା ଜ୍ଞାନ ଆସିବ, ସେଟା ଈଶ୍ୱରଙ୍କର ଧ୍ୟାନ ଆଉ ବ୍ୟବସ୍ଥା ଭିତରେ ଅଛି। ଯେହେତୁ ଧର୍ମଟା ସନାତନ, ବେଦଟା ସନାତନ, ଈଶ୍ୱର ସନାତନ, ଆତ୍ମା ସନାତନ, ତେଣୁ ଆମେ ନ ଜାଣିଲେ ବି ଈଶ୍ୱର ବ୍ୟବସ୍ଥାରେ ବେଦ ଆମକୁ ଋଷି ଦୟାନନ୍ଦ ଭଳିଆ ଋଷି ପଠେଇଦେଲେ, ଆଉ ଆମେ ଦେଖ ଘରେ ଘରେ ଆଜି ବେଦ ଉପଲବ୍ଧ ହେଇଗଲା। ତ ଏଇଭଳି ବୈଦିକ ଧର୍ମ, ସନାତନ ଧର୍ମ ନିଜେ ଈଶ୍ୱର ରକ୍ଷାକାରୀ। ଆମ ମହାପୁରୁଷ ମାନେ ରକ୍ଷା କରି ଆସିଛନ୍, ରାମ ରକ୍ଷା କରିଛନ୍, କୃଷ୍ଣ ରକ୍ଷା କରିଛନ୍, ଏ ଧର୍ମ ସଂସ୍ଥାପନାର ଲାଗି ଆସିଥିଲେ ଏ ସଂସାର, ରକ୍ଷା କରି ଯାଇଛନ୍। ଆମେ ରାମକୁ ବିଶ୍ୱାସ କରି, କୃଷ୍ଣକୁ ବିଶ୍ୱାସ କରି ତାଙ୍କର ଚଲା ପଥରେ ଯାଇକି ତାଙ୍କର ଭଳିଆ ଯଜ୍ଞ କରିବା, ତାଙ୍କ ଭଳିଆ ବେଦ ଜାଣିବା। ବେଦଜ୍ଞ ଥିଲେ ଏମାନେ ସବୁ।
ବେଦଜ୍ଞ ଥିଲେ, ଋଷିମାନେ ବେଦଜ୍ଞ ଥିଲେ, ଶଙ୍କରାଚାର୍ଯ୍ୟ ବେଦଜ୍ଞ ଥିଲେ, ଋଷି ଦୟାନନ୍ଦ ବେଦଜ୍ଞ ଥିଲେ, ବ୍ୟାସଦେବ ବେଦଜ୍ଞ ଥିଲେ, ପରାଶର ବେଦଜ୍ଞ ଥିଲେ, ବଶିଷ୍ଠ ବେଦଜ୍ଞ ଥିଲେ, ବିଶ୍ୱାମିତ୍ର ବେଦଜ୍ଞ ଥିଲେ, ଅତ୍ରି ବେଦଜ୍ଞ ଥିଲେ। ଏସବୁ ମହାତ୍ମା ମାନେ, ଯାଜ୍ଞବଲ୍କ୍ୟ ବେଦଜ୍ଞ ଥିଲେ, ଜନକ ଋଷି ବେଦଜ୍ଞ ଥିଲେ। ମାନେ ଆମର ପରମ୍ପରାରେ କୋଟି କୋଟି ଋଷିମୁନି ମାନେ ବେଦଜ୍ଞ ଥିଲେ। ଆଜି ଅଭାବ ପଡ଼ିছে, ଅକାଳ ପଡ଼ିছে ଆମ ଭିତରେ ଜ୍ଞାନର ଅଭାବ, ଜ୍ଞାନୀର ଅଭାବ ତ ଜ୍ଞାନର ଅଭାବ, ବେଦର ଅଭାବ ନାହିଁ, ଜ୍ଞାନୀର ଅଭାବ ତ ବେଦର ଅଭାବ। ତେଣୁ ଆମେ ଏଇଟା ସମାଜକୁ କେମିତି ପ୍ରଚାର କରିକି ନେବା, ଆମେ ସବୁ ଘରର ଲୋକ କେମିତି ବେଦ ଟିକେ ଶୁଣିପାରୁ ତାର ସୁଯୋଗ ଆମେ ଦେଇପାରମା। ଯଦି ମଝିରେ ମଝିରେ କେବେ କେବେ ଭଲ ଅନୁକୂଳ ପାଗ ଦେଖିକିରି ବିଭିନ୍ନ ଗାଁ ମାନଙ୍କରେ, ବିଭିନ୍ନ ପଡ଼ା ସାହି ମାନଙ୍କରେ କେନ୍ 2 ମାସେ 3 ମାସେ ଗୋଟେ ଗୋଟେ ସତ୍ସଙ୍ଗ ଆୟୋଜନ କରିବା ଦରକାର। ଆଉ ବେଦର ପରିଚୟ, ବେଦ କ'ଣ, ଧର୍ମଶାସ୍ତ୍ର କ'ଣ, ଗୀତା କ'ଣ, ଭାଗବତ କ'ଣ, ପୁରାଣ କ'ଣ, ପୁରାଣର ଦେବତା କେତେ, ବେଦର ଦେବତା କେତେ, ଏସବୁ ଆଲୋଚନା କଲେ ଧୀରେ ଧୀରେ ତମେ ଜ୍ଞାନ ଶୁଣୁଛ, ଧୀରେ ଧୀରେ ଜ୍ଞାନ ଯେତେ ଅଧିକ ଶୁଣୁଛ ସେତେ ଜ୍ଞାନ ଅଧିକ ବଢୁଛି ତମର। ଯେତେ ଅଧିକ ଜ୍ଞାନ ବଢୁଛି ତମ ରୁଚି ବି ବଢୁଛି, ଜ୍ଞାନ ବଢିଲା ରୁଚି ବଢିଲା, ସତ୍ୟର ପ୍ରତିଷ୍ଠା ହେଇଯିବା, ଆଉ କୁସଂସ୍କାର ଅଧର୍ମ ଧୀରେ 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 ଦୂର ହେଇଯିବ। ତ ଏଇଭଳି ନିଜେ ଚେଷ୍ଟା କରୁଛ, ନିଜର ଜ୍ଞାନ ବଢୁଛି, ନିଜର ଧର୍ମ ବି ବଢୁଛି। ଏମିତି ଆମେ ଲୋକମାନଙ୍କର ବି ଯଦି ଆମେ ପ୍ରୟାସ କରିବା ବୋଲେ ସେ ଲୋକମାନଙ୍କର ଭିତରେ ଧୀରେ ଧୀରେ ସେ ଭଳିଆ ଅଜ୍ଞାନତା, ଅଜଣା ଜିନିଷ ଯାହା ଅଛି ଜାଣିନାହାନ୍ତି, ମାନେ ଶୁଣିବାର ସୁଯୋଗ ପାଇବେ। ଏ ବେଦର ଏତେ ଅଧ୍ୟାୟ କିଏ ଶୁଣୁଛି? ପରମପିତା ପରମାତ୍ମା ଏତେ ମହାନ କିଏ ଶୁଣିଛି? ଶୁଣିଛନ୍ ପୁରାଣର କାହାଣୀ ମାନେ ଶୁଣି, ଆଉ କାହାଣୀ ସବୁ ଲୋକମାନଙ୍କୁ ମନୋରଞ୍ଜନ କରିକିରି ଶୁଣେଇଛନ୍ ସବୁ। ସେ କାହାଣୀରେ ଲୋକ ଏତିକି ଶୁଣିକିରି ସେତିକି ମନେ ରଖିଛନ୍। ବେଦ ଶୁଣିଥିଲେ ବେଦ ମନେ ରଖିଦେଇତେ, ଗୀତା ଶୁଣିଥିଲେ ଗୀତା ମନେ ରଖିଦେଇତେ। ବେଦ ଗୀତାର ପ୍ରଚାର ନାହିଁ, ବେଶୀ କରି ପୁରାଣର ପ୍ରଚାର ଚାଲିଛି, ତ ଲୋକେ ବେଶୀ ପୁରାଣର ମାନବେ, ଯାହାର ପ୍ରଚାର ବେଶୀ ତାର ଲୋକ ସଂଖ୍ୟା ବେଶୀ। ଆଜି ବି ବେଦର ପ୍ରଚାର ଯଦି ବେଶୀ ହେଇ ବସିଲା ତାହେଲେ ଲୋକ ବେଦ ବି ମାନବେ। କାହିଁ କେହି ବି ଜାଣିକିରି ମୂର୍ଖ ହେବାକୁ ଚାହେଁ କୌଣସି ଜୀବାତ୍ମା। ଯେହେତୁ ଜୀବାତ୍ମା ଚେତନ, ତାର ପାଖରେ ବି କିଛି ଜ୍ଞାନ ଅଛି, ତେଣୁ ସେ କେବେ ମୂର୍ଖ ହେବାକୁ ଚାହେଁ ନା। ଜାଣି ନାହିଁ ବୋଲିକିରି ଅବିଦ୍ୟା ରହିଛି। ମୁଁ କହିଲି ନା, ଅନଭ୍ୟାସେନ ବେଦାନାମ, ଏଇଟା ବେଦର ଅଭ୍ୟାସ ନାହିଁ। ବେଦର ଆମେ ବି ଯଦି ଅଭ୍ୟାସ କରିବା ଛାଡ଼ିଦେବା, ତାହେଲେ ଆମର ବି ସେ ଅବସ୍ଥା ହେଇଯିବ। ଆମେ ବର୍ତ୍ତମାନ ଏତିକି ଜାଣିକିରି ଯଦି ବେଦର ଅଭ୍ୟାସ ଛାଡ଼ିଦେବା, ବେଦ ପଠନ ପାଠନ କରିବା ନାହିଁ, ବେଦ ଚିନ୍ତନ କରିବା ନାହିଁ, ଆମେ 20-30 ବର୍ଷ ପରେ ଦେଖିବ ଆଉ ମୁହଁରୁ କଥା ବାହାରିବ। ଏଟା ମାର୍କ କରିଥିବ ତମେ, ବହୁତ ଜ୍ଞାନୀ ଥିବ, କିନ୍ତୁ 20 ବର୍ଷ ଚୁପଚାପ ଥିବ, ତାପରେ ତାକୁ ପଚାରିବ, ଭୁଲେଇ ଛାଡ଼ିଲି ସବୁ ଗଲା ସେ। ଏଥିପାଇଁ ବେଦ ସ୍ୱାଧ୍ୟାୟ ମା ପ୍ରମତ୍ତ କୁହାହଉଛି। ବେଦ ପଢିବାଟା ଦିନେ ବି ଅବହେଳା କରିବ ନାହିଁ, ଏକ ଦିନ ବି ଅବହେଳା କରିବ ତ ବ୍ରହ୍ମ ବିଶ୍ୱାସ, ବ୍ରହ୍ମ ଜ୍ଞାନ, ବ୍ରହ୍ମ ଭକ୍ତି ଦୀପ ଭଳିଆ ବଢି ବଢିଯିବ, ବଢି ବଢିଯିବ, ବଢି ବଢିଯିବ, ତେଜ। ତ ହଉ, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା। ଏତେ ଖରାଟାରେ ଆସିକିରି ଘଣ୍ଟେରୁ ଅଧିକା ସମୟ ବସି ଆମ ବିଚାର ଆଲୋଚନାରେ ଭାଗ ନେଲେ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତାଙ୍କର ପବିତ୍ର ବେଦଜ୍ଞାନ ଦେଇଛନ୍ତି। ତାଙ୍କର ଆହୁରି ପ୍ରାର୍ଥନା ଆମେ କରିବା ଯେ ଆମର ସେ ବେଦଜ୍ଞାନର ରହସ୍ୟ, ପ୍ରକୃତ ସତ୍ୟ ଜ୍ଞାନ ଆମର ଭିତରେ ଉଦୟ ହଉ, ଆମର ଅନ୍ତରାତ୍ମା ଭିତରେ ପ୍ରକାଶିତ ହଉ। ପରମପିତା ପରମାତ୍ମାଙ୍କୁ ଅନନ୍ୟ ଭକ୍ତି ଭାବରେ ଆମେ ତାକୁ ଉପାସନା କରି ଶିଖୁ, ତାଙ୍କର ସ୍ତୁତି କରି ଶିଖୁ, ତାଙ୍କର ଆଶୀର୍ବାଦ ପାଇବାର ଶିଖୁ, ତାଙ୍କର ମୋକ୍ଷ ପାଇବାର ଶିଖୁ, ତାଙ୍କଠାରୁ ଆନନ୍ଦ ପାଇବାର ଶିକ୍ଷା କରୁ। ସେ ପରମାତ୍ମା ଆମକୁ ସେତିକି କରୁଣା କରିକିରି ଆମର ଜନ୍ମକୁ ସାର୍ଥକ କରିଦିଅନ୍ତୁ। ଏଇ କାମନା ସହିତ ବାଣୀକୁ ଏଠି ବିରାମ ଦଉଛି। ଓମ୍ ସମ୍ ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ जो बोले सो भाई वैदिकी धर्म की जय, मर्यादा पुरुषोत्तम श्री रामचंद्र जी की जय, योगेश्वर श्री कृष्ण महाराज की जय, वेद उद्धारक महर्षि देव दयानंद की जय, व्याकरण सूर्य गुरुवर विरजानंद जी की जय, धरती।
के सभी महापुरुषों की जय। जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्गम। बोलो सत्य सनातन पवित्र मानव धर्म की जय। वेद की ज्योति जलती रहे, ज्ञान की ज्योति जलती रहे, यज्ञ की ज्योति जलती रहे, ओम का ध्वज ऊंचा रहे, हमारा जीवन सफल हो। वंदे मातरम। वैदिक ध्वनि। वैदिक अभिवादन सर्वेभ्यो सादर नमस्ते।